ସୋ ହ୍ୟାଲୋ ଏଭ୍ରିୱାନ୍, ତ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଏହି ଚ୍ୟାନେଲକୁ। ତ ଆଜି ହେଉଛି ତମର ଦଶମ ଶ୍ରେଣୀର ବୀଜଗଣିତ ବହିର ପ୍ରଥମ ଅଧ୍ୟାୟ ସରଳ ସହସମୀକରଣ ପାର୍ଟ 4 ପିଲାମାନେ, ଠିକ ଅଛି। ତ ଯୋଉମାନେ ବି ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3 କି ନ ଦେଖିଛ, ଫାଷ୍ଟ ଆଗେ ତାକୁ ଦେଖିବ ପିଲାମାନେ, ତାପରେ ଏ ଭିଡ଼ିଓଟାକୁ ଦେଖିବ, ଠିକ ଅଛି। ଆଉ ଯୋଉମାନେ ବି ଏହାର ପ୍ଲେଲିଷ୍ଟର ଲିଙ୍କ ପାଉନ, ଏଠି ତମେ ଭିଡ଼ିଓକୁ ପୁଣି ଥରେ ପ୍ରଥମରୁ ଆଉ ଥରେ ପ୍ଲେ କର ପିଲାମାନେ, ଆଉ ଥରେ ପ୍ରଥମରୁ ଷ୍ଟାର୍ଟ କର। ଏଇ ଜାଗାରେ ଚେକ୍ କର ପିଲାମାନେ, ଏଠି I button ତମକୁ ଗୋଟେ ଲିଙ୍କ ଶୋ କରେଇବ। ତମେ ତା ଉପରେ ଯେତେବେଳେ କ୍ଲିକ୍ କରିବ ନା, ତମେ ଆମ ପ୍ଲେଲିଷ୍ଟ ଭିତରେ ଏଣ୍ଟ୍ରି କରିଯିବ, ଠିକ ଅଛି। ତ ସବୁଗୁଡ଼ା ଭିଡ଼ିଓକୁ କମ୍ପ୍ଲିଟଲି ଦେଖିକି ଆସିବ, ତାପରେ ଏଟାକୁ ଦେଖିବ, ତାହେଲେ ଆରାମସେ ସବୁ ବୁଝିପାରିବ। ତ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଡିସ୍କସନ କରିବା ପିଲାମାନେ, ଯୋଉଟା ବହୁତ ଛୋଟ କନସେପ୍ଟ, କିନ୍ତୁ ତା ଉପରେ କ୍ୱେଶ୍ଚନ ବହୁତ ଗୁଡ଼ାଏ ପକାଏ, ବୁଝିଲା କି ନାଇଁ କୁହ? ତ ସେଇଥିପାଇଁ ମୁଁ ତମମାନଙ୍କ ପାଇଁ ବି ଗୁଡ଼ାଏ କ୍ୱେଶ୍ଚନ ଆଜି ଆଣିଛି, ଆମେ ସବୁଗୁଡ଼ାକୁ ଡିସ୍କସନ କରିବା। ମଜା ଲାଗିବ କ୍ଲାସ କଲେ, ବ୍ୟସ୍ତ ହବାର ନାହିଁ, ଖାଲି ଭଲସେ ଟିକେ ଶୁଣ। ବହୁତ ଛୋଟ କନସେପ୍ଟ, କିନ୍ତୁ ତା ଉପରେ କ୍ୱେଶ୍ଚନ ବହୁତ ପଚାରେ। ଆଉ ଏଥିରୁ ବାର ବାର ଯେହେତୁ କ୍ୱେଶ୍ଚନ ପଚାରୁଛି, ତ ସେଥିପାଇଁ ତମ ପାଇଁ ବି ଇମ୍ପୋର୍ଟାଣ୍ଟ, କାହିଁକି ନା ଏକ୍ଜାମରେ ଏଟା ଯିଏ ମନେ ରଖିବ, ଯିଏ ବୁଝିବ, ତାହା ତମ ଠାରେ ଏକ୍ଜାମରେ ଗୋଟେ ମାର୍କ, 2 ମାର୍କ ରହିବ। ବୁଝିହଉଛି ନା ନାଇଁ କୁହ? ହଁ, ତ ତାକୁ ଆମେ ବୁଝିବା, କିନ୍ତୁ ମୁଁ ତୁମକୁ ଟିକେ ଅଲଗା ୱେରେ ବୁଝେଇବି, ଟିକେ ଅଲଗା ପ୍ରକାର ବୁଝେଇବି। ବହୁତ ଜଣ ଆସିକି ତମକୁ ଡାଇରେକ୍ଟ ଖାଲି ତାର ଫର୍ମୁଲା ଜଣେଇ ଦଉଥିବେ। ତାର ଫର୍ମୁଲା ଯଦି ସେମିତି ଦେଖିବା ପାଇଁ କିଏ ଚାହୁଁଛ, ତ ତମେ ଏଇଠି ଅଲରେଡି ଦେଖିପାରିବ, ଲେଖି ଛାଡ଼ି ଦେଇଛେ ଆମେ। ଆମର ମେନ୍ ଟାର୍ଗେଟ ପିଲାମାନେ ଏଇଟା ବୁଝିବାର, ଠିକ ଅଛି। ସହସମୀକରଣର ସମାଧାନ ପାଇଁ ସର୍ତ୍ତ କଣ, ଆମେ ଏଇଟା ମେନ୍ ବୁଝିବା। ତୁମେ ଏଇଟା ତୁମମାନଙ୍କୁ କେମିତି ବୁଝେଇବି, ଭଲସେ ବୁଝ, ତୁମକୁ ବି ମଜା ଲାଗିବ, ତୁମେ କେବେ ଜୀବନ ସାରା ଭୁଲି ବି ପାରିବ ନାହିଁ, ଏମିତି ତୁମକୁ ବୁଝାହବ, ଠିକ ଅଛି। ଯଦି ଭଲସେ ବୁଝିଗଲ, ତ ଆରମ୍ଭ କରିବା ପିଲାମାନେ। ତ ଆରମ୍ଭ କରିବା। ସମସ୍ତେ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖିବ। ଯଦି ତୁମକୁ ଆମର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦବ ପିଲାମାନେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦବ, ଠିକ ଅଛି। ହଁ, ୟାର ନୋଟ୍ ସମସ୍ତେ ବନେଇବ ପିଲାମାନେ। ଯୋଉ କ୍ୱେଶ୍ଚନ ମୁଁ କହିବି ତୁମମାନଙ୍କୁ ନିଜେ କରିବା ପାଇଁ, ସେ ଜାଗାରେ ଟିକେ ଭିଡ଼ିଓକୁ ପଜ୍ କରିବ ଆଉ ନିଜେ ଟିକେ କରିବା ପାଇଁ ଚେଷ୍ଟା କରିବ। ନହେଲେ ଲାଭ କଣ ପିଲାମାନେ? ଯଦି ମ୍ୟାଥ ବୁଝିକି ତମେ କ୍ୱେଶ୍ଚନ ନ କରିପାରୁଛ, ତାହେଲେ କିଛି ଲାଭ ହବନି ମ୍ୟାଥ ପଢିବାରେ, ବୁଝିଲା ନାଇଁ? ସେଟା ସାହିତ୍ୟ ପଢିବା ସହିତ ସମାନ ହେଇଗଲା। ତ ସେଥିପାଇଁ ଯୋଉ ଜାଗାରେ ମୁଁ ତୁମମାନଙ୍କୁ କହିବି, ଏଇଟା ତମେ ନିଜେ କର। ଯୋଉ ଜାଗା ମୁଁ କରିବା ପାଇଁ ଯିବି କ୍ୱେଶ୍ଚନ, ଟିକେ ଭିଡ଼ିଓକୁ ଆଗେ ଷ୍ଟପ୍ କରିଦବ, ଯାଇକି ନିଜେ ଟ୍ରାଏ କରିବ, ୟାର ଆନ୍ସର କଣ ହବ, କଣ ହବ, କଣ ହବ, ଚିନ୍ତା କରିବ, ଟିକେ ବାହାର କରିବ, ତାପରେ ଭିଡ଼ିଓକୁ ପ୍ଲେ କରିବ, ତାହେଲେ ଦେଖ ତୁମକୁ ମଜା ଲାଗିବ, ବୁଝିଲା ନା ନାଇଁ? ନହେଲେ କିଛି ଲାଭ ହବନି, ଖାଲି ଆନ୍ସର ଦେଖିଲା ସହିତ ସମାନ ହେଇଯିବ। ତ ସେଇଭଳିଆ କଥା ପିଲାମାନେ। ତ ଏବେ ରେଡି, ଆରମ୍ଭ କରିବା। ଭଲସେ ଦେଖ ସବୁଗୁଡାକୁ। ଦେଖ ପିଲାମାନେ, ଏଇଟା ଆମେ ଲେଖିଛେ ଲେଖଚିତ୍ର ଦ୍ୱାରା ସହ ସମୀକରଣ, ତୁମର କଣ ସହ ସମୀକରଣ ଦ୍ୱାରା ସମାଧାନ। ଏଇଟା ହିଁ ଆମେ ତୁମର ଏଇ 2 ଦିନ ଧରିକି ଡିସ୍କସନ କରୁଛେ ପିଲାମାନେ ଦିଟା କ୍ଲାସରେ। ଆଜି ୟାକୁ ପୁରା କମ୍ପ୍ଲିଟ କରିଦବା। ଆଜି ପରେ ଆଉ ଲେଖଚିତ୍ର ପଦ୍ଧତି ରହିବନି। ତାପରେ ତୁମର ଏକ୍ସରସାଇଜ 1 ଆଇବ, 1 ତାକୁ ଆମେ ଡିସ୍କସନ କରିବା। ତାପରେ ତୁମର ଆମେ 1B ପାଇଁ ଯୋଉ ସବୁ କନସେପ୍ଟ ଗୁଡାକ ଅଛି, ତାକୁ ବୁଝିବା ପାଇଁ ଆମେ ଆଗେଇ ଯିବା, ଠିକ ଅଛି। ତ ଦେଖ ପିଲାମାନେ, ମୁଁ ତୁମର ବୁକରେ ହିଁ ଦୁଇଟା ଏକ୍ଜାମ୍ପଲ ନେଇଛି। ଦେଖ, ଉଦାହରଣ ତୁମର 1 ଆଉ ଗୋଟେ ନେଇଛି ମୁଁ ଉଦାହରଣ 3। ଉଦାହରଣ 3ର ଦିଟା କ୍ୱେଶ୍ଚନ ଅଛି ପିଲାମାନେ, ଗୋଟେ ଏ ଅଛି, ଗୋଟେ ବି ଅଛି। ତ ଏଇ ଯୋଉ ମୁଁ ଉଦାହରଣ ଦୁଇଟା ନେଇଛି, ଭଲସେ ଶୁଣୁଥିବ, କଣ ପାଇଁ ନେଇଛି ପିଲାମାନେ? ନା ମୁଁ ଏଇ ଉଦାହରଣ ଦୁଇଟା ଏମିତିଆ ପାଇଁ ଏମିତିଆ ନେଇଛି। ପ୍ରଥମ କଥା ତ ପିଲାମାନେ, ଏଇ ଲେଖଚିତ୍ର ପଦ୍ଧତିରେ ଯୋଉ ସମାଧାନ କରିବା, ତମର ଲଙ୍ଗ କ୍ୱେଶ୍ଚନ ଆସୁନି, କିନ୍ତୁ ତା କେମିତିକା ହବ ମୁଁ ତମକୁ ତାର ଗୋଟେ ମାନେ ବୁଝେଇ ଦେଇଛି, ଯେମିତି ତମେ ଜାଣିପାରିବା ଦରକାର ଯେ ଆକ୍ଚୁଆଲି ଆମେ ଇକ୍ୱେସନଟା ଯୋଉ ଏମିତି ଷ୍ଟ୍ରେଟ୍ ଲାଇନ ଡ୍ର କରାଯାଉଛି ଗ୍ରାଫିକାଲ କେମିତିକା। କାହିଁକିନା ତମର ଏଟା ତୁମେ ଯୋଉ ୟା ପରେ କ୍ଲାସ 11th ଆଉ 12 ଯୋଉ ପଢିବ, ସେଥିରେ ତମର ଦରକାର ଆସିବ, ବୁଝିଲା କି ନାଇଁ? ତ ଦେଖ ନିଜେ, ଏଇ ଏକ୍ଜାମ୍ପଲରେ ଆମେ ଦେଖିବା ପାଇଁ ଦିଟା ତମର ଇକ୍ୱେସନ ଦେଇଛି ପିଲାମାନେ। ଦେଖ, ସେ ତୁମମାନଙ୍କୁ କହିଛି ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱାରା ସମାଧାନ କର। ତ ଆମେ ସମାଧାନ କଲେ ଆମେ ଏମିତି କିଛି ଗ୍ରାଫ ଦେଖିବା ପାଇଁ ପାଇଲେ, ଠିକ ଅଛି। ହଁ, ତ ମତେ କୁହ, ଯଦି ଏମିତି କିଛି ଗ୍ରାଫ ଦେଖିବା ପାଇଁ ମିଳୁଛି ପିଲାମାନେ, ତାହେଲେ ଏହାର ଅର୍ଥ କଣ? ଯଦି ଏମିତି ମିଳୁଛି, ତାହେଲେ ଏହାର ଅର୍ଥ କଣ? ନା ତୁମେ କୁହ ସାର୍, ଏହାର ସମାଧାନ କଣ? ସେମିତି ଏହାର ବି ସମାଧାନ କଣ ହବ କହିବ? ସମାଧାନ ଏହାର ବି ପିଲାମାନେ ସମାଧାନ କଣ ହବ ଜଣେଇବ ତୁମେ ନିଜେ। ଏଟା ଆମେ ବୁଝିଛେ, ତମେ ଏମିତିକା ଗ୍ରାଫ ଦେଖିକି ଅଟୋମେଟିକ କହିଦେଇ ପାରିବ ଏମାନଙ୍କ ଭିତରେ କେତେଟା ସମାଧାନ ଅଛି। ସେଟା ମୁଁ ତୁମକୁ ଅଲରେଡି ବୁଝେଇ ସାରିଛି, ହଁ ନା ନାଇଁ କୁହ? ହଁ, ଏବେ କୁହ ମତେ କଣ ନା ତୁମେ କୁହ ସାର୍, ଏଇଟା ଆମେ ଦେଖିବା ପାଇଁ ପାଉଛେ, ଇଏ ହେଲା L1, ଇଏ ହେଲା L2, ଏ ଦି ଜଣ ଆସି ପରସ୍ପରକୁ ଏଇ ପଏଣ୍ଟ ଟଚ୍ କରୁଛନ୍ତି, ତାମାନେ ଏମାନେ ଗୋଟେ ପଏଣ୍ଟ ଟଚ୍ କରୁଛନ୍ତି। ଆଉ ଆମେ ଜାଣିଛେ ଦିଟା ଷ୍ଟ୍ରେଟ୍ ଲାଇନ ପରସ୍ପରକୁ ଯେତେଟା ପଏଣ୍ଟ ଟଚ୍ କରିବେ, ସେତେଟା ହଉଛି ସେମାନଙ୍କର ସମାଧାନ। ତୁମେ କୁହ ସାର୍, ଏଠି ଗୋଟେ ପଏଣ୍ଟ ଟଚ୍ କରୁଛନ୍ତି, ତାହେଲେ ୟାଙ୍କର ସମାଧାନ ତୁମେ କହିପାରିବ କଣ ନା ତୁମେ ସାର୍ ଏକ ସମାଧାନ, ଗୋଟେ ସମାଧାନ। ସେମିତି ୟାର ସମାଧାନ କେତେ କୁହ? ନା ତୁମେ କୁହ ସାର୍, ଏଇଠି ଯୋଉ ଦେଖ ଦିଟା ଇକ୍ୱେସନ ତୁମର ଏ ର, ଏଇ ଦିଟା ଯାକ ପିଲାମାନେ ଏଠି ସେ ପାରଫେକ୍ଟଲି ମାନେ ତୁମର ଏଠି ଦେଖେଇନି, ବାକି ମୁଁ ତୁମମାନଙ୍କୁ ଏଇଟା ବି ଦେଖେଇଛି, ଉପରେ ଉପରେ ଏମାନେ ରହିବେ ପିଲାମାନେ। ମାନେ ଗୋଟେ ଇକ୍ୱେସନ ତୁମର ଏମିତିକା ଅଛି, ଆଉ ଗୋଟେ ଇକ୍ୱେସନ ଏମିତି ତା ଉପରେ ଥିବ, ଦେଖଉଛି ରୁହ। ଆଉ ଗୋଟେ ଇକ୍ୱେସନ ଏମିତି ତା ଉପରେ ଥିବ, ମାନେ ସେ ଯେ ଯେ ପଏଣ୍ଟ ଦେଇକି ପାସ୍ କରିବ, ଇଏ ବି ସେଇ ସେଇ ପଏଣ୍ଟ ଦେଇକି ପାସ୍ କରିବ। ୟାକୁ ଯଦି ତମେ L1 ନେଇ ନବ, ଇଏ ହେଲା ତୁମର L2, ତାହେଲେ ବର୍ତ୍ତମାନ କୁହ, ଏମାନେ କେତେଟା ବିନ୍ଦୁ ଟଚ୍ କରୁଛନ୍ତି ନା ତୁମେ କୁହ ସାର୍, ୟାର ଯେ ଯେ ପଏଣ୍ଟ ଅଛି ରେଡ୍ କଲର, ସେଗୁଡା ସବୁ ଏଇ ତୁମର କଣ L1 ର ବି ସେଇ ପଏଣ୍ଟ ଗୁଡା କରୁଛନ୍ତି। ତାହେଲେ ଏମାନଙ୍କ ଭିତରେ କେତେଟା ପଏଣ୍ଟ ଅଛି ନା ତୁମେ ସାର୍ ଅନେକ ଗୁଡାକ ଅଛି, ଆମେ ଗଣିକି ସାରି ପାରିବାନି। ଆଉ ଗଣିକି ସାରି ପାରିବାନି ମାନେ କେତେଟା ପିଲାମାନେ? ତୁମେ ସାର୍ ଅସଂଖ୍ୟଟା। କାହିଁକି ନା ଗୋଟେ ମୁଁ ତୁମକୁ ପଚାରିବି ଏଇ ରେଖାଖଣ୍ଡର କେତେଟା ବିନ୍ଦୁ ଅଛି, ତୁମେ ସାର୍ ଗଣିକି ସାରି ହେବନି, ଏଠି ଅସଂଖ୍ୟଟା ବିନ୍ଦୁ ଅଛି। ତ ସେମିତିଆ କଥା, ଠିକ ଅଛି, ସେମିତିଆ କଥା। ୟାର ତାହେଲେ ସମାଧାନ ତୁମେ କେତେ କହିପାରିବ? ତୁମେ ସାର୍ ଅସଂଖ୍ୟ, ଅସଂଖ୍ୟ ସମାଧାନ, ଠିକ ଅଛି। ଆଉ ତ ସେମିତି ୟାର ଦେଖ ପିଲାମାନେ, ତୁମକୁ ସାର୍ ଇଏ ହେଲା ଆମର L1, ଇଏ ହେଲା ଆମର ଧରାଯାଉ L2, ଆଉ ଦି ଜଣ ଯାକ ପାରାଲାଲ ଅଛନ୍ତି। ପାରାଲାଲ ଅଛନ୍ତି ମାନେ ପିଲାମାନେ, ଏମାନେ ଏବେ ବି ଟଚ୍ କରିବେନି କି ଆଗକୁ ଯାଇକି ବି ଟଚ୍ କରିବେନି। ତ ଯଦି ଟଚ୍ ନ କରିବେ ପିଲାମାନେ, ଯେତେଟା ପଏଣ୍ଟ ଟଚ୍ କରିବେ ସେତେଟା ହଉଛି ତାଙ୍କର ସମାଧାନ। ଯଦି ଏମାନେ କେବେ ନ ଛୁଇଁବେ, ତାହେଲେ ୟାଙ୍କର କେବେ ସମାଧାନ ପସିବୁଲ କି? ସାର୍ ନା, ଆମେ ଏଇଟା ଆଗରୁ ବି ବୁଝିକି ଆସିଛେ ଯେ ୟାର ସମାଧାନ ତାହେଲେ ଯେହେତୁ ଏମାନେ ଗୋଟେ ବି ପଏଣ୍ଟ ଟଚ୍ କରିବେନି, ତାହେଲେ ୟାର ସମାଧାନ ହିଁ ରହିବନି। ଯଦି ସମାଧାନ ରହିବନି, ଆମେ କଣ ଲେଖିପାରିବା ନା ତୁମେ ସାର୍ ସମାଧାନ ରହିଲେ ଆମେ ଲେଖିପାରିବା ଅସମ୍ଭବ, ଅସମ୍ଭବ, ଠିକ ଅଛି। ତ ଦେଖ, ଗ୍ରାଫରେ ଆଗେ ତମେ ଜାଣିଗଲ ଯେ ଇଏ ହଉଛି ତମର କଣ ନା ତୁମେ ସାର୍ ଏଥିରେ ଆମକୁ ଏଇ ଦିଟା ଇକ୍ୱେସନ ଯୋଉ ଆମେ ନେଇଛେ ନା, ଏଇ ଦିଟାକୁ ଯେତେବେଳେ ଆମେ ସଲ୍ଭ କରିବା, ଆମକୁ କଣ ମିଳିବ ନା ଆମକୁ ଏହାର ଗୋଟେ ସମାଧାନ ମିଳିବ, ଏ ଜାଗାରେ ଅସଂଖ୍ୟ ସମାଧାନ ମିଳିବ, ଏ ଜାଗାରେ ସମାଧାନ ମିଳିବ ନାହିଁ, ଠିକ ଅଛି। ତ ବର୍ତ୍ତମାନ ଦେଖ, ମୁଁ ଏଇଟା ଏଇଥିପାଇଁ ତୁମକୁ ପିଲାମାନେ ଏମିତି ଫିଗର ଲଗେଇଲି, କାହିଁକିନା ମୁଁ ତୁମକୁ ଗୋଟେ ଦେଖେଇବା ପାଇଁ ଚାହୁଁଥିଲି ଯେ ଏଇ ଦିଟା ତମେ ଭଲସେ ମାର୍କ କର। ଏଇ ଯୋଉ ଇକ୍ୱେସନ ନମ୍ବର ଏକ୍ସାମ୍ପଲ 1 ରେ ଏଇ ଯୋଉ ତମେ ଦିଟା ଇକ୍ୱେସନ ଦେଖିବା ପାଇଁ ପାଉଛ, ତୁମକୁ ଏଇଟା ଗୋଟେ ମୁଁ ପ୍ରାକ୍ଟିକାଲି ଆଇଡିଆ ଦେଇଦେଲି ଯେ ତୁମେ ଜାଣିଥାଅ ଯେ ଏହାର ସମାଧାନ ଏକ ଗୋଟେ ହିଁ ଆଇବ, ଏହାର ସମାଧାନ ଅସଂଖ୍ୟ ଆଇବ, ଆଉ ଏହାର ସମାଧାନ, ଏଇ ଦି ଜଣଙ୍କର ସମାଧାନ ନା ତୁମେ ସାର୍ ସମାଧାନ ଜମା ରହିବ ନାହିଁ ବା ସମାଧାନ ହବ ନାହିଁ। ତୁମେ ପ୍ରାକ୍ଟିକାଲି ଆଇଡିଆ ପାଇଗଲ। ବର୍ତ୍ତମାନ ଟିକେ ଏଇ ଇକ୍ୱେସନ ଗୁଡାକ ଭିତରେ ଏମାନେ କଣ ପ୍ୟାଟର୍ନଟାକୁ ଫଲୋ କରୁଛନ୍ତି ପିଲାମାନେ, ତାକୁ ବର୍ତ୍ତମାନ ଆମେ ଟିକେ ଚେକ୍ କରିବା। ସାର୍, ଏଇ ଦିଟା ଭିତରେ ଚେକ୍ କରିବା ଯେ ଅସଂଖ୍ୟ, ଏଇ ଦିଟା ସମୀକରଣ ସମାଧାନ କଣ ନା ତୁମେ ସାର୍ ଅସଂଖ୍ୟ। ଟିକେ ଚେକ୍ କରିବା ଏମାନଙ୍କ ଭିତରେ କିଛି ଗୋଟେ ପ୍ୟାଟର୍ନ ଅଛି କି, ସେମିତି ଏମାନେ ଦି ଜଣଙ୍କ ଭିତରେ କିଛି ଗୋଟେ ପ୍ୟାଟର୍ନ ଅଛି କି। ସେ ପ୍ୟାଟର୍ନଟାକୁ ଭଲସେ ବୁଝିବା ପିଲାମାନେ, ଦେଲେ ତୁମେ ଜାଣିପାରିବ ଯେ ଦିଟା ସମୀକରଣ ମଧ୍ୟରେ ଯୋଉ ତୁମର ସମାଧାନ ତାର କଣ୍ଡିସନଟା କଣ, ଠିକ ଅଛି। ମାନେ ଗୋଟେ ସମାଧାନ ପାଇଁ କଣ କଣ୍ଡିସନ, ଅସଂଖ୍ୟ ସମାଧାନ ପାଇଁ କଣ କଣ୍ଡିସନ, ଆଉ ତୁମର ସମାଧାନ ଅସମ୍ଭବ ପାଇଁ କଣ କଣ୍ଡିସନ, ଠିକ ଅଛି। ତ ବର୍ତ୍ତମାନ ଦେଖ ପିଲାମାନେ, ମୁଁ ଯାହା ଯାହା କହିବି ତମେ ଟିକେ ମୋ ସହିତ କରିବ ତମେ। ମୁଁ ଆଗେ ଇକ୍ୱେସନ ଗୁଡାକ ଟିକେ ତଳକୁ ଲେଖି ଦଉଛି। ତ ଗୋଟେ ଇକ୍ୱେସନ ଆମେ ଏଠି ତୁମର କଣ ପାଇଛେ ନା ତୁମକୁ ସାର୍ ଆମେ ଏଠି ପାଇଛେ x plus 2x minus 3 is equal to 0, ଆଉ ଗୋଟେ ହେଲା ତୁମର 2x minus y minus 1 is equal to 0 ପିଲାମାନେ, ଠିକ ଅଛି। ଏଥିରେ ଇକ୍ୱେସନ ର ଆମେ ଏଇ ସମାଧାନ ପାଇଛେ। ତ ସେମିତି ଟିକେ ଆଉ ଥରେ ରିପିଟ ଚେକ୍ କରିନିଅ, x plus 2y minus 3y, x plus 2x, sorry, ଏଟା ଏଇ ଦେଖ ଭୁଲ ହେଇଗଲା, x plus 2y ଟା ହେଲା, ଠିକ ଅଛି। ଟିକେ ଭଲସେ ଲେଖିବ ପିଲାମାନେ, ନହେଲେ ଆମେ ଯୋଉଟା ଏଠି ବୁଝିବା ପାଇଁ ଚାହୁଁଛୁ ସେଟା ଆମର ଭୁଲ ହେଇଯିବ। ତାକୁ ମୁଁ ଭଲସେ ଲେଖିଦଉଛି। X plus ତୁମର କଣ ନା ତୁମ sir 2y minus 3 is equal to 0। ୟାର ସେମିତି ଆଇଲା 2x minus y minus 1 is equal to 0। ଏବେ ପାଖକୁ ଚାଲ ନା ତୁମେ ସାର୍ ୟାର ଇକ୍ୱେସନ ହେଇଯିବ x plus y minus 3 is equal to 0। ଆଉ ଗୋଟେ କଣ ଇକ୍ୱେସନ ନା ତୁମେ sir 2x plus 2y minus 6 is equal to 0, ଠିକ ଅଛି। ସେମିତି ଏହାକୁ ଚେକ୍ କର ନା ତୁମେ ସାର୍ ୟାର ଇକ୍ୱେସନ ହେଲା x plus y minus 3 is equal to 0, ଆଉ ଗୋଟେ ଅଛି x plus y minus 5 is equal to 0, ଠିକ ଅଛି। ତାହେଲେ ଆମେ ଏଇ ଗୋଟେ ଗୋଟେ ଏକ୍ସାମ୍ପଲ ତୁମର ନଉଛେ, ଦେଖି ଚେକ୍ କରିବା ଏମାନଙ୍କ ଭିତରେ କଣ ପ୍ୟାଟର୍ନଟା ଅଛି। ମୁଁ ସେଇଥିପାଇଁ ହିଁ ତୁମର ଏଇ ଏକ୍ସାମ୍ପଲ ଗୁଡାକୁ ଚୁଜ୍ କଲି, କାହିଁକି ନା ତମେ ଏଠି ତୁମେ କୁହ ସାର୍ ଆପଣ କହି ଏଇ ଇକ୍ୱେସନଟା ଯୋଉ ନଉଛନ୍ତି, ଆପଣ କହୁଛନ୍ତି ଏହାର କଣ ଅଛି ନା ତୁମେ ସାର୍ ଗୋଟେ ସମାଧାନ ଅଛି। ଆପଣ କେୟାର ଜାଣିଲେ ଗୋଟେ ସମାଧାନ ଅଛି, ଆମେ କେୟାର ଜାଣିବା? ଆମକୁ କରିକି ଦେଖାନ୍ତୁ। ତ ସେଇଥିପାଇଁ ହିଁ ତମ ମାଇଣ୍ଡକୁ ଯଦି ସେମିତି କ୍ୱେଶ୍ଚନ ଆସିବ ପିଲାମାନେ, ମୁଁ ସେଇଥିପାଇଁ ହିଁ ଏମିତି ଅଲରେଡି ଆଗୁଆ ମାନେ ଏମିତିକା ହବା ବାଲା ସମାଧାନ ତୁମମାନଙ୍କୁ ଗ୍ରାଫିକାଲି ଏମିତି ଫଟୋ ଆକାରରେ ଆଉ ଆକାରରେ ଦେଖେଇଦେଲି, ଯେମିତି ତମେ ଏବେ ନିଜେ କନଫର୍ମ ହେଇଯିବ ଯେ ଆଚ୍ଛା ହଁ, ଏଇ ଦିଟା ଇକ୍ୱେସନ ଆମକୁ ଅସଂଖ୍ୟ ସମାଧାନ ଦଉଛନ୍ତି, ଏଇ ଦିଟା ଇକ୍ୱେସନ ଆମକୁ କଣ ନା ତୁମେ କହିବ ସାର୍ ସମାଧାନ ତାଙ୍କ ଭିତରେ ନାହିଁ, ମାନେ ସେମାନେ କେବେ ଟଚ୍ କରୁନାହାନ୍ତି କେବେ ପଏଣ୍ଟ, ସେଇଥିପାଇଁ ହିଁ ତୁମକୁ ଦେଲି। ବର୍ତ୍ତମାନ ଦେଖ, ଡାଇରେକ୍ଟ ମୁଁ ତୁମକୁ ସେମିତି ଫର୍ମୁଲା କହିଦେଇ ଚାଲି ମାନେ କହିକି ଛାଡ଼ି ଦେଇଥାନ୍ତି ପିଲାମାନେ, କିନ୍ତୁ ସେଟା ଗୋଟେ ଫିଲ୍ ହବନି, ଗୋଟେ ତମେ ଜାଣିପାରିବନି ଯେ ଏଟା ଆକ୍ଚୁଆଲି ଆଇଲା କେରକ। ତମେ ନିଜେ ଭାବ, ତମେ ଗୋଟେ ମ୍ୟାଥମେଟିସିଆନ ଜାଗାରେ ବସିକି ନିଜକୁ ଫିଲ୍ କର ଯେ ସେମାନେ କେମିତି ଏଟା ଚେକ୍ କରିଥିବେ। ତ ଆମେ ସେଇଭଳିଆ ଚେକ୍ କରିବା। ମୁଁ ସେଥିପାଇଁ କହିଲି ପରା, ମୋର ଟିକେ ଏଟା ବୁଝିବା ଷ୍ଟାଇଲ ଟିକେ ଅଲଗା ଅନ୍ୟମାନଙ୍କ ପାଖରୁ। ତମେ ଅନ୍ୟମାନଙ୍କୁ ଦେଖିବ, ସେମାନେ ଫର୍ମୁଲା କହି ଛାଡ଼ିଦେବେ, ଠିକ ଅଛି, ଏହା କଣ୍ଡିସନ ହେଲା ଏଇଟା, ଏହା କଣ୍ଡିସନ ହେଲା, ଏହା କଣ୍ଡିସନ ହେଲା ଏଇଟା, ଡାଇରେକ୍ଟ କ୍ୱେଶ୍ଚନ କରିଦେବେ। କିନ୍ତୁ ସେଇଟା ତମେ ପିଲାମାନେ ତମକୁ ହୁଏତ ଘୋଷିତ ହବ, ନହେଲେ ତମକୁ ବାର ବାର ପ୍ରାକ୍ଟିସ କରିଥବ, ତାହେଲେ ସେଟା ତମର ମନେ ରହିବ। କିନ୍ତୁ ତମେ ଆଜି ଏଇଟା ମୋ ସହିତ ମୁଁ ଯୋଉଟା ଯୋଉଟା ତୁମମାନଙ୍କୁ କରିବା ପାଇଁ କହିବି, ତମେ ନିଜେ କର, ଠିକ ଅଛି। ତାପରେ ଦେଖିବ ତୁମେ ନିଜେ କହିବ ସାର୍ ଆମକୁ ମନେ ରଖିବା ପାଇଁ ବେଶୀ କଷ୍ଟ କରତେ ପଡିଲାନି, ଆମେ ସାଙ୍ଗେ ସାଙ୍ଗେ ମନେ ରଖିଦେଲେ। ସେଟା ତମେ ମତେ ମାନେ ହେଲା କି ନାହିଁ ମତେ କମେଣ୍ଟରେ ଜଣାଇବ, ଠିକ ଅଛି। ତ ଏବେ ଚେକ୍ କର ପିଲାମାନେ, ବର୍ତ୍ତମାନ ଆମେ ଯିବା ଏମାନଙ୍କ ପାଖକୁ। ତ ଦେଖ, ମୁଁ ଯୋଉଟା କହୁଛି ସମସ୍ତ ପାଇଁ ବାହାର କର। ୟାର ପିଲାମାନେ ବାହାର କର a1 by a2 କେତେ, ସେମିତି ୟାର ବି ବାହାର କର a1 by a2 କେତେ, ସେମିତି ୟାର ବି ବାହାର କର a1 by a2 କେତେ, ଠିକ ଅଛି। ସମସ୍ତ ପାଇଁ a1 by a2 ବାହାର କର। ତୁମେ ଜାଣିଛ ଗୋଟେ ଇକ୍ୱେସନ ର ଜେନେରାଲ ଫର୍ମ କଣ ନା ତୁମେ ସାର୍ x ଯେ ଦିଟା ନେବା ଆମେ, a1x plus b1y plus c1 is equal to 0, ଆଉ ଗୋଟେ ହେଲା କିଏ ନା sir a2x plus b2y plus c2 is equal to 0। ତ a1 ଆଉ a2 କିଏ କେତେ ସମସ୍ତେ ଜାଣିଗଲ ନା ତୁମକୁ ସାର୍ ଆମେ ଜାଣିଛୁ ଅଲରେଡି। A1 ହେଲା ପ୍ରଥମ ଇକ୍ୱେସନ ର x ର ସହଗ, a2 ହେଲା ଦ୍ୱିତୀୟ ଇକ୍ୱେସନ ର x ର ସହଗ। B1 ହେଲା, ଏଟା ହେଲା ତମର ଇକ୍ୱେସନ ନମ୍ବର 1, ପ୍ରଥମ ଇକ୍ୱେସନ ର y ର ସହଗ, ହେଲା ତୁମର 2 ନମ୍ବର ଇକ୍ୱେସନ। B2 ହେଲା ତୁମର ଦ୍ୱିତୀୟ ଇକ୍ୱେସନ ର y ର ସହଗ। ସେମିତି C1 ହେଲା ପ୍ରଥମ ଇକ୍ୱେସନ ର ଧ୍ରୁବକ, C2 ହେଲା ଦ୍ୱିତୀୟ ଇକ୍ୱେସନ ର ଧ୍ରୁବକ। ତ ଏଇଟା ତ ଜାଣିଛ ନା ନାଇଁ? ହଁ, ତ ଫଟାଫଟ ଫଟାଫଟ ବର୍ତ୍ତମାନ ବାହାର କର ପିଲାମାନେ। ଆଚ୍ଛା, ଏଟା ବାହାର କରିବା ପୂର୍ବରୁ ମୁଁ ଆଗେ ଲେଖି ଦଉଛି, ତାହେଲେ ତୁମକୁ ସୁବିଧା ହବ। ଟିକେ ରୁହ ଆଗେ। ହଁ, ଗୋଟେ ମିନିଟ, ଗୋଟେ ମିନିଟ, ଲେଖି ଦଉଛି, ତାହେଲେ ତୁମକୁ ସୁବିଧା ହବ ବାହାର କରିବା ପାଇଁ। କିନ୍ତୁ ଏଟା ତୁମେ ବାହାର କରି ମତେ ଚେକ୍ କରିବ। ତ ଏଇଟା ଆମେ ଲେଖିପାରିବା ପିଲାମାନେ ଏମିତି କୁହ ନା ତୁମେ ସାର୍ ଏଠାରେ a1 is equal to କେତେ କୁହ ନା ତୁମେ ସାର୍ ଏଠି x ବାଁ ସାଇଡରେ କିଛି ବି ନାହିଁ, ଗୋଟେ ଅଜ୍ଞାତ ଯଦି ଏମିତି ଲେଖା ହେଇଛି, ତା ବାଁ ସାଇଡରେ ପିଲାମାନେ କିଛି ନାହିଁ, ତାହେଲେ ତୁମେ ଜାଣିଛ ତାର ସହଗ କେତେ ନା ତୁମେ ସାର୍ ତାର ସହଗ ହେଲା 1। ତ ଏଠି a1 is equal ତୁମେ କହିପାରିବ କେତେ ନା ସାର୍ 1। ସେମିତି କୁହ ମତେ a2 is equal to କେତେ? ଏରକ ଲେଖିବା ପିଲାମାନେ a1 ତଳକୁ a2 ଦେଲେ ତୁମକୁ ବାହାର କରତେ ସୁବିଧା ହବ। କେତେ ନା ତୁମେ ସାର୍ ଏଠି ତାର ସହଗ x ର ସହଗ ଏଠି 2 ଅଛି, ତ ଲେଖିଦିଅ ପିଲାମାନେ, ଏଟା ହଉଛି ତୁମର 2। ଇଏ ହେଲା ତୁମର କଣ ନା ତୁମର ସାର୍ ଇଏ ହେଲା ଇକ୍ୱେସନ ନମ୍ବର 1, ଇଏ ହେଲା ଇକ୍ୱେସନ ନମ୍ବର 2। ସେମିତି ଇଏ ହେଲା ତୁମର ଇକ୍ୱେସନ ନମ୍ବର 1 ପିଲାମାନେ, ଇଏ ହେଲା ଇକ୍ୱେସନ ନମ୍ବର 2। ଭଲସେ ମୋ ସାଥିରେ ସାଥିରେ ଚାଲିବ, ଠିକ ଅଛି? ଇଏ ହେଲା 1 ପିଲାମାନେ, ଇଏ ହେଲା ତୁମର କଣ ନା ତୁମର ସାର୍ 2। ଏଠି a1 ତୁମର a1 a2 କେତେ ବାହାର କରିଦେଲେ। ବର୍ତ୍ତମାନ ଦେଖ ଏଠି b1 is equal କେତେ ନା ତୁମକୁ ସାର୍ b1 ହେଇଗଲା 2। b1 ମାନେ ପ୍ରଥମ ଇକ୍ୱେସନ ର y ର ସହଗ 2, ଆଉ b2 କେତେ ନା ତୁମ ସାର୍ b2 ହେଇଗଲା ଏଠି -1। ଦେଖ ଏଠି କଣ ଅଛି ନା ତୁମ ସାର୍ ମାଇନସ ଅଛି, ତା ମାନେ -1। ତାପରେ ହେଲା କେତେ ନା ତୁମ ସାର୍ c1 ର ଭ୍ୟାଲୁ ହେଲା -3, ଆଉ c2 ର ଭ୍ୟାଲୁ ଏଠି ହେଇଗଲା କେତେ ନା ତୁମ ସାର୍ -1। ଠିକ ଅଛି, କ୍ଲିୟର ହେଲା କି ନାହିଁ? ମୁଁ ୟାକୁ ଟିକେ ପାଖକୁ ପାଖକୁ ଲେଖି ଦଉଛି ପିଲାମାନେ, କାହିଁକିନା ବାକି ଗୁଡା ବି ଲେଖିବା ପାଇଁ ଜାଗା ଦରକାର ଆମର। ହେଲା, ଏବେ ନେକ୍ସଟ ପାଖକୁ ଚାଲ। ୟାର ବି ସେମିତି ସବୁଗୁଡାକର ବାହାର କର ପିଲାମାନେ। ନା ତୁମକୁ ସାର୍ ୟାର ବି ଆମେ ବାହାର ଯଦି କରିବା, a1 ର ଭ୍ୟାଲୁ ହବ 1, a2 ର ଭ୍ୟାଲୁ କେତେ ନା ତୁମ ସାର୍ 2। ଏଠି 2 ଦେଖାଯାଉଛି ନା ନାଇଁ ତମ ସାର୍? ହଁ, ସହଗ ତ ଖାଲି ବାଛିକି ଲେଖିବ। ତାପରେ ହେଲା କି ନା ତୁମ sir b1 is equal to ହେଲା 1, ଆଉ b2 is equal to କେତେ ନା ତୁମ ସାର୍ 2। ସେମିତି c1 is equal to କେତେ ନା ତୁମ ସାର୍ -3, ଆଉ c2 is equal to ହେଲା କେତେ ନା -6। ଏଟା ଏଇ ଦିଟା ଇକ୍ୱେସନ ପାଇଁ ଏଗୁଡା, ନହେଲେ ୟା ସହିତ କମ୍ପେୟାର କରିବନି। ହଁ, ସେମିତି ଏଇଠି ବାହାର କର ତୁମ ସାର୍ a1 is equal to ହେଲା 1, a2 ହେଲା 1। ସେମିତିକା b1 is equal to କେତେ ନା ତୁମ ସାର୍ 1, b2 is equal to କେତେ ସାର୍ 1। ତାର c1 ର ଭ୍ୟାଲୁ କେତେ ନା ତୁମ ସାର୍ -3, ଆଉ c2 ର ଭ୍ୟାଲୁ କେତେ ନା ତୁମ ସାର୍ -5। ମୁଁ ଆଉ ଟିକେ ଏଟା ଜାଗା କରିଦଉଛି ପିଲାମାନେ। ଟିକେ ଆଡ଼କୁ ନେଇ ଆସିଲି। ବର୍ତ୍ତମାନ ଟିକେ ଲେଖିପାରିବା ଆରାମସେ ଆମେ। ନୋଟ୍ସରେ ପୁରା ଡିଟେଲ୍ସରେ ପାଇଯିବ, ବ୍ୟସ୍ତ ହୁଅନି। ଇଏ ହେଲା ତୁମର କଣ ନା ତୁମ ସାର୍ C1, ହେଲା C2। C1 ର ଭ୍ୟାଲୁ କେତେ ନା ତୁମକୁ ସାର୍ -3, ଆଉ C2 ର ଭ୍ୟାଲୁ ହେଲା ତୁମର କହିବ ସାର୍ -5। ହଁ ନା ନାଇଁ? ଜାଣିଗଲେ ଏବେ ସବୁଗୁଡାକର? ହଁ, ଏବେ ତୁମେ ସବୁ ଗୁଡାକର କଣ ବାହାର କର ନା ମୁଁ ତୁମକୁ କହିଥିଲି ଫାର୍ଷ୍ଟ ଆଗେ ଏଇଟା ବାହାର କର, a1 by a2 ୟାର ବାହାର କର। ସେମିତି ୟାର ବି a1 by a2 ୟାର ବାହାର କର। ସେମିତି ୟାର ବି ପିଲାମାନେ a1 by a2 ବାହାର କର। ମାନେ ଏମାନଙ୍କର ବେଳେ ଆମେ x ର ସହଗର ଅନୁପାତ ବାହାର କରିବା ସବୁଗୁଡାକର, ବେଳେ ତୁମର y ସହଗର ଅନୁପାତ ବାହାର କରିବା। Y ସହଗ କେନା ସାର୍ b1 ଆଉ b2। ଆର ଯଦି ମୁଁ ଖାଲି ଇନ କମନ y ର ସହଗ କହିବି, ତୁମକୁ ସାର୍ ଇକ୍ୱେସନ ନମ୍ବର 1 ରହିଲା b1, equation number 2 ରହିଲା b2। ତ ସେଇ y ର ସହଗର ବେଳେ ମାନେ ତାର ଅନୁପାତ ବାହାର କରିବା, ସେମିତି ବେଳେ c ର ଯେତିକି ଅନୁପାତ ଅଛି ତାକୁ ବାହାର କରିବା। ଠିକ ଅଛି? ତ ସେଥିପାଇଁ ବର୍ତ୍ତମାନ a1 by a2 ର ଏଠି କଣ ଭ୍ୟାଲୁ ଆସିବ କୁହ ନା ତୁମ ସାର୍ a1 ର ଭ୍ୟାଲୁ ଅଛି 1 ବାଇ 2। ସେମିତିକା ଏଇଠି ଚେକ୍ କର ନା ତୁମ ସାର୍ ୟାର ବି 1 ବାଇ 2। ତାପରେ ୟାର ବି ଚେକ୍ କର ନା ସାର୍ 1 ବାଇ 1, ଏତିକି ଆସିଲା। ତାପରେ ନେକ୍ସଟ ସମସ୍ତଙ୍କର କଣ ବାହାର କରିବା ନା ତୁମ ସାର୍ b1 by b2 ବାହାର କର, b1 by b2। ୟାର ସେମିତି ବାହାର କର b1 by b2। ୟାର ବି ସେମିତି ବାହାର କର b1 by b2। ଠିକ ଅଛି, ନିଜେ ବାହାର କରିବେ ପିଲାମାନେ। b1 by b2, b1 ର ଭ୍ୟାଲୁ କେତେ ନା ତୁମ ସାର୍ 2 ବାଇ କେତେ ଅଛି ନା -1। ତ ଦେଖ ୟାର ଭ୍ୟାଲୁ କେତେ ହେବ ନା ତୁମ ସାର୍ -2 ବାଇ 1। ସେମିତିକା ୟାର ଭ୍ୟାଲୁ ବାହାର କର ନା ତୁମ ସାର୍ ଇଏ ଆସିଗଲା 1 ବାଇ 2। ୟାର ଭ୍ୟାଲୁ କେତେ ଆସିବ ତୁମ ସାର୍ ଏଇ 1 ବାଇ 1। ବର୍ତ୍ତମାନ ବାହାର କର ତୁମର ସମସ୍ତଙ୍କର କାହାର ନା ଧ୍ରୁବକ ମାନଙ୍କର ଅନୁପାତ c1 by c2, ୟାର ବି c1 by c2, ୟାର ବି ବାହାର କର c1 by c2। ତ ବାହାର କର ସମସ୍ତଙ୍କର ପିଲାମାନେ ନା ତୁମକୁ ସାର୍ c1 by c2 ଆମର ଆସିବ -3 ବାଇ -1। ଦିଟା ଆକର ମାଇନସ ଅଛି ମାନେ କଣ ଲେଖେ ନା ତୁମ ସାର୍ ଆମେ ଖାଲି 3 ବାଇ 1 ଲେଖିପାରିବା, କାହିଁକିନା ମାଇନସ ମାଇନସ ହରଣ କି ପ୍ଲସ ହେଇଯାଏ। ସେମିତି ଏଠି c1 by c2 କେତେ ନା ତୁମକୁ ସାର୍ -3 ଡିଭାଇଡେଡ ବାଇ -6। ତ ଦେଖ ଏଇ ମାଇନସ ମାଇନସ ତ ପ୍ଲସ ହେଇଗଲା, ପୁଣି ଏଇଟା କଟିଯିବ, 3 କେ 3 ହେଲା, 3 ଦୁନେ 6। ତ ୟାର ବି ଭ୍ୟାଲୁ କେତେ ଆସିଲା ନା 1 ବାଇ 2।
ୟାର ଚେକ୍ କର ପିଲାମାନେ, କେତେ ଆସିବ ନା ତୁମକୁ ସାର୍ ୟାର ଭ୍ୟାଲୁ ଆଇବ -3 ବାଇ -5, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ଖାଲି ହେଲା 3 ବାଇ 5। ଠିକ ଅଛି। ବର୍ତ୍ତମାନ ଦେଖ, ତମେ ନିଜେ ଏଠି ସୂତ୍ର ତିଆରି କରିବ ପିଲାମାନେ। ଜାଣିଗଲା ଆମେ କଣ କଲେ ନା ତୁମେ ସାର୍ ଫାର୍ଷ୍ଟ କଥା ହେଲା ଆମେ ଏଠି ଏରକ କିଛି ଏକ୍ଜାମ୍ପଲ ତିନିଟା ନେଲେ, ଯାର ପ୍ରଥମ ଏକ୍ଜାମ୍ପଲଟା ଆମେ ଦେଖିଲେ ସମାଧାନ ଗୋଟେ ଅଛି, ଆଉ ଗୋଟେ ଏକ୍ଜାମ୍ପଲ ଆମେ ଦେଖିଲେ ସମାଧାନ ଅସଂଖ୍ୟ ଅଛି, ଆଉ ଗୋଟେ ଏକ୍ଜାମ୍ପଲର ସମାଧାନ ତୁମର କଣ ଅସମ୍ଭବ, ଜମା ବି ବାହାରିବନି। ତ ସେଇ ଇକ୍ୱେସନ ମାନଙ୍କୁ ନେଇକି ଟିକେ ସେମାନଙ୍କର ଆମେ କଣ ବାହାର କଲେ ବେଳେ ଏକ୍ସ ର ସହଗର ଅନୁପାତ ବାହାର କଲେ। ଏଇଟା ତୁମର କଣ ଏକ୍ସ ର ସହଗର ଅନୁପାତ। ଏଇ ଯୋଉ a1 by a2, ଏଇ ଯୋଉ a1 by a2, ଏଟା କାହାର ନା ତୁମ ସାର୍ ଏକ୍ସ ସହଗର ଅନୁପାତ। ଏଟା ହେଲା ୱାଇ ସହଗର ଅନୁପାତ, ଏଇଟା ହେଲା ତୁମର ଧ୍ରୁବକର ଅନୁପାତ। ଏ ସମସ୍ତଙ୍କ ପାଇଁ ଏଇଟା ବାହାର କଲେ ଆମେ। ଠିକ ଅଛି। ଦେଇକି ବର୍ତ୍ତମାନ ଦେଖ, ଏଇଠୁ ତୁମର ଗୋଟେ ପ୍ୟାଟର୍ନ ଫଲୋ କରିବ ପିଲାମାନେ। କଣ ସେ ପ୍ୟାଟର୍ନ ଫଲୋ କରିବ ନା ଭଲସେ ମାର୍କ କର। ୟାର ପ୍ୟାଟର୍ନ ତମେ ଦେଖିବା ପାଇଁ କଣ ପାଉଛ? ତୁମେ ଟିକେ ଚେକ୍ କର ପିଲାମାନେ, a1 by a2 ଆଉ b1 by b2 ମଧ୍ୟରେ କଣ ଚିହ୍ନ ବସୁଛି? ସମାନ ଚିହ୍ନ ନା ଅସମାନ ଚିହ୍ନ ନା କଣ ଚିହ୍ନ ବସୁଛି ଚେକ୍ କର। ନା ତୁମ ସାର୍ a1 by 2 ଆମେ ଦେଖିବା ପାଇଁ ପାଉଛେ 1 ବାଇ 2, ଆଉ b1 by b2 ଆମେ ଦେଖିବା ପାଇଁ ପାଉଛେ -2 ବାଇ 1। ତୁମ ସାର୍ ଆମକୁ ଦେଖିକି ଜଣା ପଡୁଛି ଏଇ ଦିଟା ତ କେବେ ବି ସମାନ ନୁହେଁ, କେବେ ବି ସମାନ ନୁହେଁ। ଭଲସେ ମାର୍କ କର, ଇଏ ହେଲା 1 ବାଇ 2, ହେଲା -2 ବାଇ 1। ପ୍ରଥମତଃ ହେଲା ଇଏ ପ୍ଲସ୍ ଇଏ ମାଇନସ୍। ପୁଣି ଏଠି 1ଟା ଲବରେ ଅଛି, ଦୁଇଟା ହର ଅଛି, ଏଠି ଦୁଇଟା ଲବରେ ଅଛି, 1ଟା ହର ଅଛି, ତ କେବେ ସମାନ କି ପିଲାମାନେ? ନୁହେଁ। ବାସ୍, ତ ମନେ ରଖିବ ପିଲାମାନେ, ଆଉ ୟାର c1 by c2 କୁ ଚେକ୍ କରତେ ଯିବା ଦରକାର ନାହିଁ। ଯଦି ତମେ ଦେଖିବା ପାଇଁ ପାଇଲ ଦୁଇଟା ଇକ୍ୱେସନ ମଧ୍ୟରେ କଣ ଦେଖିବା ପାଇଁ ପାଇଲ ନା ତୁମ ଯଦି ଆମେ ଦେଖିବା ପାଇଁ ପାଇଲେ ତାଙ୍କର a1 by a2 ଯଦି ସେମାନେ not equal to ହଉଛନ୍ତି b1 by b2 ସହିତ, ତାହେଲେ ତମେ ଆଖି ବୁଜିକି କହିଦବ ଯେ ସେଇ ଦିଟା ଇକ୍ୱେସନ ମଧ୍ୟରେ କେବଳ ଗୋଟେ ହିଁ ସମାଧାନ ଅବସ୍ଥିତ। ତାମାନେ ସେମାନେ ଲେଖଚିତ୍ର କେମିତି ଆସିବ ନା କହିବ ଗୋଟେ ବିନ୍ଦୁରେ ସେମାନେ ଟଚ୍ କରିବେ। ଠିକ ଅଛି। କାଲିକି ଯଦି ମୁଁ ତୁମକୁ ଗୋଟେ ଇକ୍ୱେସନ ଦେଇଦେବି, ଦେଇକି ପଚାରିବି ଏଇ ଦିଟା ସମୀକରଣ ଭିତରେ ମାନେ ତୁମର କଣ ଗୋଟେ ସମାଧାନ ଅଛି ନାହିଁ, ତୁମେ କିଏ ଚେକ୍ କରିବ ନା ତୁମେ ତାଙ୍କର ଖାଲି a1 by a2 ର ସହଗର ଅନୁପାତ ବାହାର କରିବ, b1 by b2 ର ଅନୁପାତର ସହଗ ବାହାର କରିବ, ଦେଖି ଚେକ୍ କରିବ ଦିଟାକ ସମାନ ଅଛନ୍ତି ନା ନାହିଁ। ଯଦି ସମାନ ଅଛି ତାହେଲେ ପର କଥା ଦେଖିବା। ବର୍ତ୍ତମାନ ଯଦି ସମାନ ନାହିଁ ପିଲାମାନେ, ତାହେଲେ ତୁମେ କହିପାରିବ ଯେ ସେଇ ଦିଟା ଇକ୍ୱେସନ ମଧ୍ୟରେ ଗୋଟେ ସମାଧାନ ଅଛି। କ୍ଲିୟର ହେଲା? ଏବେ ମଜା ଆସିଲା କି ନାହିଁ କୁହ? ଏବେ ଦେଖ, ଏଇଠି ଚେକ୍ କରିବା ପିଲାମାନେ, ଏମାନଙ୍କ ଭିତରେ କଣ କଣ୍ଡିସନ ଆସୁଛି ନା ଚେକ୍ କର ପିଲାମାନେ, a1 by a2 ଆଉ ତୁମର b1 by b2 ଭିତରେ ଚେକ୍ କର କଣ ଆସୁଛି ନା ତୁମକୁ ସାର୍ ଏଠି ଆମେ ଦେଖିବା ପାଇଁ ପାଉଛେ a1 by 2 ହେଲା 1 ବାଇ 2 ଆଉ b1 by b2 ହେଲା 1 ବାଇ 2 ପିଲାମାନେ। ତାହେଲେ ଦେଖ, ଦି ଜଣ ସମାନ ହେଲେ କି ନାହିଁ? ତୁମେ ସାର୍ ହଁ, ସମାନ ହଉଛନ୍ତି। ତାହେଲେ ତୁମେ ଏଠି ଆରାମସେ ସମାନ ଚିହ୍ନ ବସେଇ ପାରିବ କି ନାହିଁ? ବସେଇ ଦିଅ ପିଲାମାନେ, କିଛି ଅସୁବିଧା ନାହିଁ। ଆଚ୍ଛା, ବର୍ତ୍ତମାନ ଟିକେ ୟା ପାଖକୁ ଆସ। କାହା ପାଖକୁ? ତୁମର ଯୋଉ ଅସମ୍ଭବ ପାଇଁ ତା ପାଖକୁ ଆସ। ଏଠି ସେମିତି ଚେକ୍ କର ପିଲାମାନେ, a1 by a2 ଆଉ ତୁମର b1 by b2, ଏମାନଙ୍କ ଭିତରେ କଣ ରିଲେସନ ଅଛି ନା ତୁମେ ସାର୍ ଏଠି ବି ଆମେ ଦେଖିବା ପାଇଁ ପାଉଛେ a1 ହେଲା ତୁମର କେତେ? a1 by a2 ହେଲା 1 ବାଇ 1 ଆଉ b1 by b2 ବି ହେଲା 1 ବାଇ 1। ତାହେଲେ ଦିଟାକ ସମାନ କି ନାହିଁ କୁହ? ତୁମେ ସାର୍ ହଁ, ଇଏ ବି 1 ବାଇ 1, ଇଏ ବି 1 ବାଇ, ତାହେଲେ ଆମେ କହିପାରିବା ଏ ଦି ଜଣ ସମାନ। ତାହେଲେ ଏଠି ଆମେ କି ଚିହ୍ନ ବସେଇ ପାରିବା ନା ତୁମେ ସାର୍ ଏଇ ଦିଟା ସମାନ। ବର୍ତ୍ତମାନ ଦେଖ, ଏଠି ପ୍ରୋବ୍ଲେମ ଆସିଗଲା। କଣ ସେ ପ୍ରୋବ୍ଲେମ କହିଲ କୁହ, କଣ ସେ ପ୍ରୋବ୍ଲେମ ଆସିଲା ନା ତୁମେ କହିବ ସାର୍ ଯେତେବେଳେ ଆମେ ଅସଂଖ୍ୟ ସମାଧାନ ଆଉ ସମାଧାନ ଅସମ୍ଭବ ଭିତରେ ଚେକ୍ କରିବା, ଆଉ ଯଦି ଆମେ ଖାଲି ପ୍ରଥମ ଦିଟା ଭିତରେ ଚେକ୍ କରିନେବା, ମାନେ ଏ ୱାନ୍ ବାଇ ଏଠି ଦିଟା ଚେକ୍ କରିଦେଲେ, ଆମେ କହିଲେ ଆଟାର କିଛି ଆବଶ୍ୟକତା ନାହିଁ, ସେ ସମାନ ହଉ ନ ହଉ ଯାହା ବି ହଉ କିଛି ଆମର ଦରକାର ନାହିଁ। ଯଦି a1 by 2 not equal to b1 by b2 ହେଇଗଲା, ତାହେଲେ ସେମାନଙ୍କ ଭିତରେ ସମାଧାନ କଣ ନା ତୁମେ ସାର୍ ଗୋଟେ ଅଛି। ସେଇଭଳିଆ ଯଦି ଆମେ ପ୍ରଥମ ଦିଟାକୁ ଚେକ୍ କରିବା, ତାହେଲେ ଦେଖ ଦି ଜଣଙ୍କ ଯାକର ତୁମର କଣ ଆସିଲା ନା ସେମ୍ ସେମ୍ ଆସିଗଲା। ଏଠି ବି a1 by a2 is equal to b1 by b2, ଏଠି ବି ଆଇଲା ତୁମର a1 by a2 is equal to b1 by b2। ତାହେଲେ ପ୍ରୋବ୍ଲେମ ହବ କି ନାହିଁ? କାଲିକି ତୁମେ ଯେତେବେଳେ କ୍ୱେଶ୍ଚନ କରିବ, ତମେ କିଏ ଜାଣିବ ଯେ ମାନେ କାହା ଭିତରେ ହଉଛି ତମର ଅସଂଖ୍ୟ ସମାଧାନ ହବ ଆଉ କାହା ଭିତରେ ସମାଧାନ ହବନି? ତ ପ୍ରୋବ୍ଲେମ ହବ କି ନାହିଁ? ତ ସେଇଥିପାଇଁ ପିଲାମାନେ ଏଠି ଆମେ ଆଉ ଗୋଟେ ଷ୍ଟେପ ବଢିବା। ବର୍ତ୍ତମାନ ଚେକ୍ କର ପିଲାମାନେ, ଏଠି c1 by c2 ଏଇ ଦି ଜଣଙ୍କ ସହିତ, ଏଇ ଜଣ ସମାନ ହେଇଗଲା ନା, ତ ଏଇ ଦି ଜଣଙ୍କ ସହିତ c1 c2 ର ରିଲେସନ କଣ ଅଛି? ସେମିତିକା ଏଠି ବି ଚେକ୍ କର, ତମର c1 ଆଉ c2 ଭିତରେ କଣ ରିଲେସନ ଅଛି ନା ତୁମକୁ ସାର୍ ଏଇଠି ଆମେ ଦେଖିବୁ ଯେ a1 by a2 ର ବି 1 by 2, b1 by b2 ର ବି ଦେଖ 1 ବାଇ 2। ସେମିତି ତୁମର c1 by c2 ର ବି ଭ୍ୟାଲୁ କେତେ ଦେଖେ ନା ତୁମ ସାର୍ 1 ବାଇ 2। ତାହେଲେ ଭଲସେ ମାର୍କ କର ପିଲାମାନେ, ସବୁ ଗୁଡାକ ସମାନ। ତାହେଲେ ତୁମେ ଏଠି ବସେଇ ପାରିବ ଯେ ତିନିଟା ଯାକର ଭ୍ୟାଲୁ ଏଠି ସମାନ। ଠିକ ଅଛି। ତାହେଲେ ଟିକେ ଆରଟା ପାଖକୁ ଚେକ୍ କରିବା ପିଲାମାନେ। ଟିକେ ରୁହ, ମୁଁ ଏଟା କ୍ଲିନ କରିଦଉଛି। ଟିକେ ଆରଟା ପାଖକୁ ଚେକ୍ କରିବା। ୟାର ଚେକ୍ କର ପିଲାମାନେ ସେମିତିକା ନା ତୁମ ସାର୍ ଏଠି a1 by 2 ହେଲା 1 ବାଇ 2 ହଉ, b1 by b2 ହେଲା 1 ବାଇ 1, ତାହେଲେ ଏଇ ଦି ଜଣ ତ ସମାନ ହେଇଯାଇଥିଲେ। କିନ୍ତୁ ଦେଖ c1 by c2 କଣ ଆସୁଛି ନା ତୁମ ସାର୍ 3 ବାଇ 5। ତୁମ ସାର୍ ଏଇ ଦିଟା ସହିତ ଇଏ ସମାନ ନୁହେଁ, ତାହେଲେ ଏଠି କଣ ବସେଇବା? ତୁମ ସାର୍ not equal to ବସେଇବା। କେତେ ବଢିଆ କଥା ଦେଖ, ତୁମେ ନିଜେ ହିଁ କରିଦେଲ, ହଁ ନା ନାଇଁ? ତ ମଜା ଆସିଲା କି ନାଇଁ କୁହ? ସେମିତି ମଜା ଆସିବ ପିଲାମାନେ, ଭଲସେ ଭିଡିଓ ଦେଖ। ଇଏ ହେଲା ତୁମର not equal to. ତ ଏଇଟା ପିଲାମାନେ ହେଲା କଣ୍ଡିସନ। ମୁଁ ଡାଇରେକ୍ଟ ଚାହିଁଥିଲେ ତୁମକୁ ଏମିତିକା ଲେଖିକି ଦେଖିକି ପଳେଇ ପାରିଥାନ୍ତି ପିଲାମାନେ, କିନ୍ତୁ ବର୍ତ୍ତମାନ ଦେଖ ତମେ ନିଜେ ଏଠି ବାହାର କଲ।
ଆଉ ଏଇ ଜାଗା ଏଇ ଭଳିଆ ଯୋଉ ତୁମେ ବାହାର କଲ ନା, ତମେ ଦେଖିବ କେତେ ଜଲ୍ଦି ତୁମର ମନେ ରହିଯିବ। କେମିତି ଦେଖିବ? ନିଜେ ଚେକ୍ କରିବ, ଚେକ୍ କର ନା। ତୁମକୁ ସାର୍ ନିଜେ ଆଖି ବନ୍ଦ କର, ମୁଁ କଣ କହୁଛି ଭଲସେ ଶୁଣ। ଆଖି ବନ୍ଦ କର, କିଛି ଚାହିଁବା ଦରକାର ନାହିଁ ପିଲାମାନେ। ପୁରା ଭାବ କିଛି ଜାଣିନ, ଆଖି ବନ୍ଦ କର ଆଉ ଭଲସେ ମୋ କଥା ଶୁଣ। ଶୁଣିଲ? ଶୁଣ ନା, ତୁମେ କହିବ ମୁଁ କଣ କହୁଛି ଭଲସେ ଶୁଣ। ମୁଁ କହିବି ପିଲାମାନେ ଯେ ଆମକୁ ଯଦି ଦୁଇଟା ଇକ୍ୱେସନ ଦିଆହେଇଛି, ତାହେଲେ ତୁମେ କେମିତିକା ଚେକ୍ କରିବ ସେ ଦିଟା ଯାକ ଇକ୍ୱେସନ ତୁମର ମଧ୍ୟରେ ଗୋଟେ ସମାଧାନ ଅଛି? ନା ତୁମେ କହିବ ସାର୍ ମନେ ପକାଅ, ମନେ ପକାଅ। କଣ ଏବେ କଲ? ଜମା ସ୍କ୍ରିନକୁ ଚାହୁଁନି, ନିଜେ ହିଁ ମାଇଣ୍ଡରେ ଚିନ୍ତା କର ତୁମେ କଣ ଏଠି ମାନେ ଚେକ୍ କଲ। ନା ତୁମେ କହିବ ସାର୍ ଏଇଟା ଆମେ ଚେକ୍ କଲେ ଯେ ଯଦି ସେମାନଙ୍କ ଭିତରେ ଆମେ A1 ଆଉ A2 ର ଅନୁପାତ ବାହାର କରିବା, B1 ଆଉ B2 ର ଅନୁପାତ ବାହାର କରିବା, ସେ ଦିଟାର ଅନୁପାତ ଯଦି ଅସମାନ ହୁଏ, ମାନେ ସେ ଦି ଜଣ ଯଦି ଅନୁପାତ ଗୁଡାକ ଅଲଗା ଅଲଗା ହୁଏ, ତାହେଲେ ଆମେ 100% କହିବା ଯେ ସିଏ ହେଇଥିବ କଣ ନା ସେଇ ଦିଟା ଇକ୍ୱେସନ ଭିତରେ ଗୋଟେ ସମାଧାନ ହେଇଥିବ। କ୍ଲିୟର ହେଲା? କ୍ଲିୟର ହେଲା କି ନାହିଁ? ବାସ୍, ଆଖି ଖୋଲିବା ଦରକାର ନାହିଁ। ତାପରେ ନେକ୍ସଟ, ତାପରେ ଧରାଯାଉ ତୁମମାନଙ୍କୁ ମୁଁ ପଚାରିଲି ପିଲାମାନେ, ସମାଧାନ ଅସମ୍ଭବ, ସମାଧାନ ଅସମ୍ଭବ ପାଇଁ ତ ଭଲସେ ମାର୍କ କର ପିଲାମାନେ। ନା ତୁମେ କହିବ ସାର୍ ସମ୍ଭବ ପାଇଁ ଆଉ ଅସଂଖ୍ୟ ସମାନ ତୁମର ଯୋଉ ଦିଟା ତାପରେ ଲାଷ୍ଟ ନା, ଗୋଟେ ହେଲା ଅସଂଖ୍ୟ ସମାଧାନ ଆଉ ଗୋଟେ ହେଲା ଜମା ସମାଧାନ ନାହିଁ, ଯେଟାକୁ ଆମେ କହୁଛେ ଅସମ୍ଭବ। ଏଇ ଦିଟା ତୁମେ ଯୋଉ ଚେକ୍ କରିବ ନା, ତୁମେ କହିବ ସାର୍ ପ୍ରଥମ ତ ଏଇ ଦି ଜଣଙ୍କର a1 by a2 is equal to b1 by b2 ଦି ଜଣ ପାଖରେ ଥିଲା, ହେଲା ନାଇଁ କୁହ? ୟା ପାଖରେ ବି a1 by a2 is equal to b1 by b2, ତା ପାଖରେ ବି a1 by a2 is equal to b1 by b2। ତ ଅଲଗା କଣ ଥିଲା ନା ଅଲଗା ଏଇଠି ଥିଲା ପିଲାମାନେ, ଯେତେବେଳେ ଅସଂଖ୍ୟ ସମାଧାନ କଥା ଆମେ କହିବା, ତାର ସବୁ ଗୁଡାକ ସମାନ, a1 by a2 is equal to b1 by b2 is equal to c1 by c2। କିନ୍ତୁ ଯଦି ଆମେ କହିବା ପାରାଲାଲ, ମାନେ ଯୋଉ ଜାଗାରେ ସମାଧାନ ଅସମ୍ଭବ, ତାଙ୍କର ହେଲା a1 by a2 is equal to b1 by b2 not equal to c1 by c2। ମାଇଣ୍ଡରେ ସେଟ୍ ହେଲା କି ନାହିଁ କୁହ ପିଲାମାନେ? ହେଲା କି ନାହିଁ? ମଜା ଆସିଲା କି ନାହିଁ କୁହ? ଯଦି ସେଟ୍ ହେଇଯାଇଛି ପିଲାମାନେ, ଭିଡ଼ିଓକୁ ନିହାତି ଲାଇକ୍ କରିବ ଏବଂ ଆମ ଚ୍ୟାନେଲ ସବସ୍କ୍ରାଇବ କରିଦେବ। ଠିକ ଅଛି? ମଜା ଆସିଲା? ଏବେ ଆଉ ଏଇ ଫର୍ମୁଲା ଭୁଲିବ କେବେ କୁହ ପିଲାମାନେ? ହଁ, ତ ସମସ୍ତଙ୍କର ଅଲଗା ଅଲଗା we method ଅଛି ପିଲାମାନେ। କିଛି ଜଣ ଏମିତି ଡାଇରେକ୍ଟ ଫର୍ମୁଲା କହିକି ତୁମକୁ କ୍ୱେଶ୍ଚନ କରିଦେବେ, କିନ୍ତୁ ମୁଁ ଏଇ ମେଥଡଟା ୟୁଜ କରେ। ଆଉ ଏଟା ମୁଁ ତୁମର କଣ ନୁହେଁ କି ତୁମ ପାଖରେ ଏଇଠି ଏକ୍ସପେରିମେଣ୍ଟ କରୁଛି। ଯେତିକି ବର୍ଷ ହେଲା ପିଲାମାନଙ୍କୁ ଆମେ ପଢିକି ଆସିଲୁଣି ପିଲାମାନେ, ଏଇ ମେଥଡଟାର ଆମେ ଭଲ ରେଜଲ୍ଟ ପାଇଛୁ। ବୁଝିଲେ କି ନାହିଁ? ମୁଁ ଯୋଉ ପିଲାଙ୍କୁ ବି ଏଇ ମେଥଡରେ ପଢେଇଛି, ତାଙ୍କୁ ବେଶୀ କଷ୍ଟ କରିବା ପାଇଁ ପଡେନି ଏଇ ଫର୍ମୁଲାଟାକୁ ମନେ ରଖିବା ପାଇଁ। ବାସ୍, ତ ଏଇ ଫର୍ମୁଲାଟାକୁ ତୁମେ ଜୀବନ ସାରା ନ ଭୁଲିବା ପାଇଁ ହିଁ ଏତିକି ସମୟ ଆମେ ଏହା ପାଇଁ ଟାଇମ ୱେଷ୍ଟ କଲେ। ଟାଇମ ୱେଷ୍ଟ କଲେ କି ପିଲାମାନେ? ନା, ଜମା ଟାଇମ ୱେଷ୍ଟ କଲେନି, ଆମେ ବୁଝିଲେ। କ୍ଲିୟର ହେଲା? ମଜା ଆସିଲା? ଏବେ ନେକ୍ସଟ ଆଜ୍ଞା ପିଲାମାନେ ଦେଖ। ତ ଦେଖ ପିଲାମାନେ, ମୁଁ ଡାଇରେକ୍ଟ ଏଇଟା ହିଁ ତୁମ ପାଖରୁ ଷ୍ଟାର୍ଟ କରିବା କଥା, କିନ୍ତୁ ମୁଁ ସେ ତୁମକୁ ବୁଝେଇଲି, ତୁମେ ଯେମିତି ନ ଭୁଲିବ ୟାର। ତ ଦେଖ, ଏଇଟା ଥିଲା କଥା ପିଲାମାନେ ଯେ ଯଦି ସହସମୀକରଣ ଦ୍ୱୟର ସମାଧାନ ପାଇଁ ସର୍ତ୍ତ ବର୍ତ୍ତମାନ ଦେଖ। କିନ୍ତୁ ହଁ, ଟିକେ କାହାଣୀରେ ଟୁଇଷ୍ଟ ଅଛି ପିଲାମାନେ। ୟାକୁ ଆମେ ଟିକେ ନୂଆ ନାମ ଦବା, ଠିକ ଅଛି? ନୂଆ ନାମ ଦବା। ତୁମର ସେ ନାମଟା କଣ ମୁଁ ବର୍ତ୍ତମାନ ତୁମକୁ ଦେଖେଇବି, ରୁହ। ଏଇଠି ଟିକେ ଆଗେ ଲେଖିଦିଅ, ୟା ପାଇଁ ଉପରେ ଟିକେ କଣ, ୟା ପାଇଁ ଟିକେ ଲେଖିଦିଅ ପିଲାମାନେ। ଏଇଠି ତୁମେ କଣ ଦେଖିବା ପାଇଁ ପାଇଲ ଏଇ ଦିଟା ପାଇଁ? ନା ତୁମେ କହ ଏଇଟା ଆମେ ଦେଖିବା ପାଇଁ ପାଇଲେ L1 ଓ L2 ପରସ୍ପର ଛେଦି, ପରସ୍ପର ଛେଦି। ଛେଦି ମାନେ କଣ ରେ? ଗୋଟେ ପଏଣ୍ଟ ଛେଦ କରିବେ, ଦିଟା ପଏଣ୍ଟ ତ କେବେ ଦିଟା ଲାଇନ ଟଚ କରିପାରିବେନି। ଯଦି କରିବେ ଗୋଟେ, ନହେଲେ କରିବେ ଅସଂଖ୍ୟ। ଏଇଟା କା ପାଇଁ ଆମେ ଦେଖିଥିଲେ ନା ତୁମେ ସାର୍ ଏଇଟା ଆମେ ଦେଖିଥିଲେ L1 ଓ L2 ଏମାନେ କଣ ନା ତୁମେ ସାର୍ ଏକ ଓ ଅଭିନ୍ନ। ସେମିତିକା ୟାର କଣ ଦେଖ ନା ତୁମେ ସାର୍ ଏଇଟା ଆମେ ଦେଖିଥିଲେ L1 ଓ L2 କଣ ହେବେ ନା ତୁମେ ସାର୍ ଏଇ ଦି ଜଣ ପାରାଲାଲ ହେବେ, ସେଥିପାଇଁ ତ ଏମାନଙ୍କର ସମାଧାନ ବାହାରିବ ନା। ହଁ, ତ L1 ଓ L2 କଣ ନା ତୁମେ ସାର୍ ସମାନ୍ତର ହେବେ। ଠିକ ଅଛି, ଏମାନଙ୍କର କଣ୍ଡିସନ ପିଲାମାନେ ଲେଖିଦେଲି। ବର୍ତ୍ତମାନ ୟାକୁ ଆଉ ଟିକେ ସର୍ଟରେ ପଢିବା, ତାପରେ ୟାର କ୍ୱେଶ୍ଚନ ପ୍ରାକ୍ଟିସ କରିବା। ଠିକ ଅଛି, ତ ଦେଖ ପିଲାମାନେ, ଏଟା ତୁମେ ଦେଖିପାରୁଛ ଯେ ଏଇ ଦିଟା ଲାଇନ ପରସ୍ପର ଗୋଟେ ପଏଣ୍ଟ ଟଚ କରୁଛନ୍ତି, ତାମାନେ ଏମାନଙ୍କର ଗୋଟେ ସମାଧାନ। ଇଏ ତ ଜମା ଟଚ କରୁନାହାନ୍ତି, ତାମାନେ ଏମାନଙ୍କର ସମାଧାନ ହିଁ ନାହିଁ। ୟାର ହଉଛି ସମାଧାନ କଣ? ଉପରା ଉପରେ ଅଛନ୍ତି ମାନେ ଅସଂଖ୍ୟ ସମାଧାନ। ତ ଏଇଠି ସମସ୍ତ ପାଇଁ ଲେଖିଦେଇଛି ପିଲାମାନେ। ଇଏ ହେଲା ତୁମର L1, ଇଏ ହେଲା ତୁମର L2, ଇଏ ସେମିତି ହେଲା ଲାଇନ 1, ଇଏ ହେଲା ତୁମର ଲାଇନ 2 ପିଲାମାନେ। ଏଇଠି ସେମିତି ଇଏ ହେଲା ତୁମର L1, ଇଏ ହେଲା ତୁମର L2। ତ ବର୍ତ୍ତମାନ କଣ୍ଡିସନ ଦେଖ ଆଉ ୟାର ମଜା ଉଠାଅ। ତ ଆମେ କଣ କହିଲେ ପିଲାମାନେ ନା ଏଇଟା କାହାର କଣ୍ଡିସନ ନା ତୁମେ କହିବ ସାର୍ ଏମାନଙ୍କର ସମାଧାନ କେତେଟା ଥିବ ନା ଗୋଟେ ଥିବ, ସମାଧାନ ଗୋଟେ। ଇହାର ସମାଧାନ ଅସମ୍ଭବ ଆଉ ଇହାର ସମାଧାନ ଅସଂଖ୍ୟ। ଏଇଟା କିନ୍ତୁ ଦେଖିକି ଆସିଲେ ପିଲାମାନେ। ହଁ, ତ ୟାର ଟିକେ ଷ୍ଟାଣ୍ଡାର୍ଡ ନା ଅଛି। ଦେଖ ପିଲାମାନେ, ଯେଟା ତୁମକୁ କ୍ୱେଶ୍ଚନ ସେ ଦବ, ମାନେ ଏମିତି ଗୋଟେ ସମାଧାନ ବି ଦେଇପାରେ, କିନ୍ତୁ ଟିକେ ଅଲଗା ରକମ ବି ଏହାର ନାମ ଦବ। କଣ ସେଟା ମୁଁ ନେମ୍ ଟା ଲେଖୁଛି ଦେଖ। ୟାର କଣ ନେମ୍ ଦବ, ଏହାର କଣ ନେମ୍ ଅଛି ଆଉ ଏହାର କଣ ନେମ୍ ଅଛି, ବର୍ତ୍ତମାନ ମୁଁ ଲେଖୁଛି, ଭଲସେ ଏଟାକୁ ଶୁଣ, କାହିଁକି ନା କ୍ୱେଶ୍ଚନରେ ଏଇଭଳିଆ ୱାର୍ଡ ୟୁଜ କରିବ ସେ। ମୁଁ ତାଙ୍କୁ କ୍ୱେଶ୍ଚନ ବି ଦେଖିବି। ଦେଖ ପିଲାମାନେ, ମନେ ପକାଅ, ଯେତେବେଳେ ପାର୍ଟ 1 ଭିଡିଓରେ ମୁଁ ତୁମମାନଙ୍କୁ ବୁଝେଇଲି ଆଗେ, ସେଇଟା ଆମେ ତୁମମାନଙ୍କୁ ବୁଝେଇଥିଲେ ପିଲାମାନେ କଣ ନା ଯଦି ଦୁଇଟା ଇକ୍ୱେସନ ମଧ୍ୟରେ ସମାଧାନ ବାହାରୁଛି, ତାହେଲେ ତାକୁ କୁହାଯାଏ ସେମାନେ ହେଲେ ସଙ୍ଗତ। ଯଦି ସମାଧାନ ବାହାରୁନି, ତାକୁ କଣ କୁହାଯାଏ? ଭେରି ଗୁଡ, ଅସଙ୍ଗତ। ଏତିକି କଥା ମନେ ରଖିଲେ। ଯୋଉମାନେ ନ ଜାଣିଛ ପିଲାମାନେ, ଭିଡିଓ ତୁମେ ଦେଖିନ ଆଗରୁ, ଠିକ ଅଛି, ସବୁଗୁଡା ଭିଡିଓକୁ ତୁମେ ଭଲସେ ଦେଖିନ ପିଲାମାନେ, ସେମିତି ହେଲେ ତୁମେ କିଛି ବୁଝିପାରିବନି, କିଛି ଲାଭ ବି ହେବନି ପିଲାମାନେ। ଏବେ ତୁମ 10 କ୍ଲାସ ଆରମ୍ଭ ହେଲା, ସବୁଗୁଡା ଭିଡିଓକୁ କମ୍ପ୍ଲିଟ କରି ଦେଖିକି ଚାଲ ପିଲାମାନେ, ତାପରେ ତୁମେ ମ୍ୟାଥକୁ ଫିଲ୍ କରିପାରିବ। ଠିକ ଅଛି। ଆଉ ଯୋଉମାନେ ବି ନୂଆ ଶୁଣୁଛ, ଯଦି ଆଡଜଷ୍ଟ କରିପାରୁଛ ତ ଭଲ କଥା। ମୁଁ ଆଉଥରେ କହିଦେଉଛି, ଶୁଣ ପିଲାମାନେ। ଯଦି ଦୁଇଟା ସମୀକରଣ ମଧ୍ୟରେ ସମାଧାନ ବାହାରେ, ତାହେଲେ ସେଇ ଦୁଇଟା ସମୀକରଣକୁ ଆମେ ତୁମର ସଙ୍ଗତ ସମୀକରଣ କହିଦେଇ। ଯଦି ନ ବାହାରେ, ତାହେଲେ ଅସଙ୍ଗତ। ତ ନିଜେ ମତେ କୁହ ପିଲାମାନେ, ଏଇ ଯୋଉ ତିନିଟା ତମ ପାଖରେ ଏଠି ସିଚୁଏସନ ଅଛି, କେଇଟା ସଙ୍ଗତ, କେଇଟା ଅସଙ୍ଗତ? ନା ତମେ ସାର୍, ଏଠି ସମାଧାନ ଗୋଟେ ବାହାରୁ କି 10ଟା ବାହାରୁ, କିନ୍ତୁ ବାହାରୁଛି ନା? ସମାଧାନ ବାହାରୁଛି ନା? ତୁମେ ସାର୍ ହଁ, ବାହାରୁଛି। ତାହେଲେ ଆମେ ତୁମର କଣ କହିପାରିବା? ତୁମେ ସାର୍ ସଙ୍ଗତ। କଣ କହିପାରିବା ନା ତୁମେ ସାର୍ ସଙ୍ଗତ। ଠିକ ଅଛି। ଏଇଠି ବି ଦେଖ, ତୁମର ଅସଙ୍ଗତ ସମାଧାନ ବାହାରୁଛି, କିନ୍ତୁ ସମାଧାନ ବାହାରୁଛି ନା? ତୁମେ ସାର୍ ହଁ। ତାହେଲେ ୟାକୁ ଆମେ କହିପାରିବା କଣ? ତୁମେ ସାର୍ ସଙ୍ଗତ। କଣ କୁହାଯାଏ? ତୁମେ ସାର୍ ସଙ୍ଗତ। କିନ୍ତୁ ଦେଖ, ୟାର ସମାଧାନ ବାହାରୁଛି? ତୁମେ ସାର୍ ନା, ବାହାରୁନି। ତ ୟାକୁ ଆମେ ତୁମର କଣ କହିବା ନା ତୁମେ ସାର୍ ଅସଙ୍ଗତ। ଠିକ ଅଛି। ଆଗ ତୁମେ ଏମିତି କହିପାରିବ, ଏମିତି ଲେଖୁଛି ରୁହ ଭଲସେ ମୁଁ। ଅସଙ୍ଗତ। ଠିକ ଅଛି। ଏବେ ଜାଣିପାରିଲେ କି ନାଇଁ? କିନ୍ତୁ ୟା ନାଁ ଏତିକିରେ ସରିନି ପିଲାମାନେ, ୟା ନାଁରେ ଆଉ ଟିକେ ବି ଯୋଡାଯିବ। କଣ ସେଇଟା ବର୍ତ୍ତମାନ ଦେଖ। ତ ଏବେ ଚେକ୍ କର ପିଲାମାନେ, ୟାର ଆଉ କଣ ୟା ନାଁ ସହିତ ଯୋଡ଼ିବ ନା ପିଲାମାନେ, ୟାକୁ କୁହାଯାଏ ତୁମର ସଙ୍ଗତ ଓ ତୁମର କଣ ନା ସ୍ୱତନ୍ତ୍ର। ଠିକ ଅଛି। ତୁମେ ସ୍ୱତନ୍ତ୍ର କଣ ପାଇଁ କୁହାଗଲା? କଣ ପାଇଁ କୁହାଗଲା ପିଲାମାନେ, ସେଟା ବେଶୀ ଚିନ୍ତା କରନି, ଜାଣିଥାଅ। ୟାକୁ କଣ କୁହାଯାଏ ନା ତୁମର ସଙ୍ଗତ ସ୍ୱତନ୍ତ୍ର କୁହାଯାଏ। କିନ୍ତୁ ଏଇ ସ୍ୱତନ୍ତ୍ର ପାଇଁ ବେଳେବେଳେ ଆଉ ଗୋଟେ ବି ୱାର୍ଡ ୟୁଜ କରେ, ସେଟା ତୁମେ ଆରାମସେ ବୁଝିପାରିବ। ବା ତୁମର କଣ ନା ତୁମର ୟାକୁ କୁହାଯାଏ ସଙ୍ଗତ ଓ ଅନନ୍ୟ ପିଲାମାନେ। ଠିକ ଅଛି। ତ ଏଇଟା ମନେ ରଖିବାର ଅଛି ତୁମର ପିଲାମାନେ। ପ୍ରଥମ କଥା ତ ସମାଧାନ ବାହାରୁଛି ମାନେ ସଙ୍ଗତ ହବ, ପୁଣି ସଙ୍ଗତ ଓ ସ୍ୱତନ୍ତ୍ର କହି ଦିଆଯାଏ। ଠିକ ଅଛି, ମନେ ରଖିଦବ, ଗୋଟେ ପଏଣ୍ଟ ଟଚ୍ କଲେ ତାକୁ ସଙ୍ଗତ ଓ ସ୍ୱତନ୍ତ୍ର କୁହାଯାଏ। ଆଉ ତୁମର କଣ ପିଲାମାନେ ନା ତୁମର ଖାଲି ସ୍ୱତନ୍ତ୍ର ସମାଧାନ ବି କହିଦିଆହବ, ନହେଲେ ବେଳେ ୟାକୁ ଅନନ୍ୟ ସମାଧାନ ବି କହିଦିଆହବ। ତ ସେ ଜାଗାରେ ତୁମେ ଜାଣିପାରିବା ଦରକାର ଯେ ଏଇଟା କାହା କଥା କୁହାହଉଛି। କାହା କଥା ନା ତୁମେ ସାର୍ ଗୋଟେ ପଏଣ୍ଟ ଟଚ୍ କରୁଥିଲା ବେଳେ ଦିଟା ଲାଇନ କଥା କୁହାହଉଛି। ସେମିତି ୟାର କଣ ନା ଦେଖ ପିଲାମାନେ, ୟାର କିଛି ବି ଆଉ ନାଁ ନାହିଁ, ଇଏ କେବଳ ଅସଙ୍ଗତ। ଠିକ ଅଛି, ୟାର ମନେ ରଖି ୟାକୁ କେବଳ ଅସଙ୍ଗତ କୁହାଯାଏ। କଣ ପାଇଁ? ୟାର ସମାଧାନ ହିଁ ବାହାରିବନି। ସେଇଟା ହିଁ ଜଣା ପଡିଯାଉଛି ଯେ ୟାକୁ ଅସଙ୍ଗତ ଯିଏ ନାଁ ଦେଖିବ ମାନେ ଜାଣିନବ ୟାର କିଛି ସମାଧାନ ବାହାରିବ ନାହିଁ। ୟାକୁ କଣ କୁହାଯାଏ ପିଲାମାନେ? ୟାକୁ ତୁମର କୁହାଯାଏ ସଙ୍ଗତ ଓ କଣ କୁହାଯାଏ ଜାଣିଛ ନା ତୁମେ ସାର୍ ନିର୍ଭରଶୀଳ। କଣ ପାଇଁ? ଦେଖ, ଜଣେ ଆଉ ଜଣଙ୍କ ଉପରେ ଉପରେ ପୁରା ଅଛନ୍ତି ନା, ତ ସେଥିପାଇଁ ଆମେ ଏଠି ନିର୍ଭରଶୀଳ କହିଦେଇ, ସଙ୍ଗତ ଓ ନିର୍ଭରଶୀଳ। ତ ଟ୍ରିକ୍ ବାଟେ ମନେ ରଖିଦବ, ସଙ୍ଗତ ଓ ନିର୍ଭରଶୀଳ। ନିର୍ଭରଶୀଳ କାହାକୁ ଆମେ ପିଲାମାନେ? ନା ଜଣେ ଆଉ ଜଣଙ୍କ ଉପରେ ନିର୍ଭର କରୁଥିବ। ଏମିତି ଭାବି ନେବ, ଯଦି ଜଣେ ଆଉ ଜଣଙ୍କ ଉପରେ ଥିବ, ତମେ ଏମିତି ବୁଝିନବ, ଯଦି ଜଣେ ଇକ୍ୱେସନ ମାନେ ଗୋଟେ ଷ୍ଟ୍ରେଟ୍ ଲାଇନ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ ଉପରେ ଥିବ, ତାହେଲେ ସେ ଜାଗାରେ ଆମେ ସଙ୍ଗତ ଓ ନିର୍ଭରଶୀଳ ୟୁଜ କରିବା। ଠିକ ଅଛି। ତ ଏଇଟା ଥିଲା ପିଲାମାନେ ଏମାନଙ୍କର ନାଁ। ତ ତୁମକୁ ଏଇଟା ମନେ ରଖିବାର ଅଛି, ୟା ନାଁ, ୟା ନାଁ ଆଉ ୟା ନାଁ। ଏଇ ନାଁଟା ତୁମକୁ ମନେ ରଖିବାର ଅଛି ପିଲାମାନେ। କଣ ପାଇଁ? କ୍ୱେଶ୍ଚନ ତୁମକୁ ଏମିତି ପଚାରିବ, ଦୁଇଟା ଇକ୍ୱେସନ ଦେଇଦେବ, ଦେଖ ଏମାନଙ୍କ ଭିତରେ ଅନନ୍ୟ ସମାଧାନ ଅଛି ନା ନାହିଁ। ମାନେ ଚାରିଟା ଅପସନ ର ଦୁଇ ଦୁଇଟା ଲେଖା ଅପସନ ତୁମର ଅପସନ ଦେଇଦେବ, ମାନେ ତୁମର ଇକ୍ୱେସନ ଦେଇଦେବ। ଏବେ କ୍ୱେଶ୍ଚନ ଦେଖେଇବି ତୁମମାନଙ୍କୁ, ସେ ପଚାରିଦେବ କୋଉ ଇକ୍ୱେସନ ଟା ତୁମର ଅନନ୍ୟ ସମାଧାନ ହବ ସେମାନଙ୍କ ମଧ୍ୟରେ। ତ ମନେ ରହିଲା ସମସ୍ତଙ୍କର ଫର୍ମୁଲା? ମନେ ରହିଲା ପିଲାମାନେ? ନାମ ମନେ ରହିଲା? କିଛି ଅଛି ଅସୁବିଧା? ଆଗେଇବା ଏବେ ତମେ ସାର୍? ହଁ, ଆଗେଇବା। ବର୍ତ୍ତମାନ ଚେକ୍ କର, ଆମେ କ୍ୱେଶ୍ଚନ ଦେଖିବା। ଠିକ ଅଛି। ଦେଖ, ସମସ୍ତେ କ୍ୱେଶ୍ଚନ କୁ ନିଜେ ଟ୍ରାଏ କରିବ ପିଲାମାନେ। ଆଗେ ମୁଁ କରିବା ପୂର୍ବରୁ ଟିକେ ଭିଡିଓକୁ ପଜ କରିବ, ଦେଖି ନିଜେ ଟ୍ରାଏ କରିବ, ଦେଖି ନିଜେ ନିଜେ କ୍ୱେଶ୍ଚନ ଦେଖିବ, ତୁମ ମନ କଣ କହୁଛି, କୋଉଟା ହବ। ଦେଲେ ହିଁ ଯାଇକି ଗ୍ରୋଥ ହବ ପିଲାମାନେ, ନହେଲେ ହବନି। ଦେଖ, 1 ନମ୍ବର କଣ ଦେଇଛି, ନିଜେ କ୍ୱେଶ୍ଚନ ପଢ। ତ ସାର୍, ଦୁଇଟି ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର ଦ୍ୱୟ କିପରି ହେବ? କୁହ ପିଲାମାନେ। ଏବେ ଆମେ ଦେଖିକି ଆଇଲେ, ଏବେ ଆମେ ଦେଖିକି ଆଇଲେ କି ନାଇଁ? ନ ଦେଖି କୁହ, ଚିନ୍ତା କରି କୁହ। ନା ତୁମକୁ କହିବ ସାର୍, ସଙ୍ଗତ ମାନେ ତାର ସମାଧାନ ବାହାରିବ, ସ୍ୱତନ୍ତ୍ର ମାନେ ଆମେ କହିଲେ ଯାହାର ଗୋଟେ ସମାଧାନ ଥିବ। ତାହେଲେ ଲେଖଚିତ୍ର କେମିତି ଆଇବ? ସମାନ୍ତର ହେବେ କି? ତୁମକୁ ସାର୍ ନା। ଅଣଛେଦୀ, ଅଣଛେଦୀ ମାନେ ସେମାନେ ଛେଦ ହିଁ କରିବେନି ପିଲାମାନେ। ଏଟା ମାନେ ତୁମର ସମାନ୍ତର ସରଳରେଖା କଥା କହିଦେଲା। ଅଣଛେଦୀ ମାନେ କଣ? ସେମାନେ କେବେ ଛେଦ କରିବେନି। ଆଉ ଛେଦ କିଏ କରେନି? ତ ସମାନ୍ତର ସରଳରେଖା କରେନି। ତ ସେଟା ହବ କି ତୁମ ସାର୍ ନା, ହବନି। ତାପରେ ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ମାନେ କଣ ପିଲାମାନେ? ପୁରା ଉପରା ଉପରି ରହିବେ, ଏଟା ତା କଥା କହୁଛନ୍ତି ତୁମ ସାର୍ ନା। ସାର୍ କହିଥିଲେ ତ ଏଇଠି ଆମେ ନିର୍ଭରଶୀଳ କହିଥାନ୍ତେ। ତାହେଲେ କଣ ହବ ନା ତୁମ ସେଇ ଛେଦିଟା ହବ। ଭେରି ଗୁଡ ଯୋଉମାନେ ଏଟା କହିଛନ୍ତି। ଏବେ ସେକେଣ୍ଡ କ୍ୱେଶ୍ଚନ ନିଜେ ପଢ ପିଲାମାନେ, ଦେଖି ଚିନ୍ତା କରିବାର ଆନ୍ସର କଣ ହବ ନା ତୁମକୁ ସାର୍ ଲେଖା ହେଇଛି, ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱାରା ଲେଖଚିତ୍ର କିପରି ହେବ? ଏବେ ପଢିକି ଆଇଲେ ପିଲାମାନେ, ନିର୍ଭରଶୀଳ ଦେଖିଲେ ମାନେ ତମେ ଜାଣିନବ ଏଠି ଦିଟା ଇକ୍ୱେସନ କଣ ଥିବେ ନା ଉପରା ଉପରି ଥିବେ। ଆଉ ଉପରା ଉପରି ଥିଲେ ସେମାନେ କେମିତି ଥାନ୍ତି ନା ତୁମେ କହିବ ସାର୍ ସେମାନେ ଏମିତି କିଛି ଥାନ୍ତି, ଏକ ଓ ଅଭିନ୍ନ ହବ। ଏଇଟା ମଜା ଆସୁଛି ନା ନାଇଁ କୁହ? ତୁମକୁ ସାର୍ ହଁ, ଆରାମସେ ମଜା ଆସୁଛି। ଏକ୍ଜାମରେ ଯଦି ଏମିତି କ୍ୱେଶ୍ଚନ ଆସିବ, ଯେମିତି ଆମ ପିଲାଙ୍କର କାହାର ବି ଏଇଟା ଭୁଲ ନ ହୁଏ। ଠିକ ଅଛି। ତାପରେ ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚନ, ଦୁଇଟି ସମୀକରଣ ଅସଙ୍ଗତ ହେଲେ ପିଲାମାନେ, ଅସଙ୍ଗତ ମାନେ କଣ ନା ତମ ତାଙ୍କ ଭିତରେ କୌଣସି ସମାଧାନ ରହିବନି। ପୁରା ଦେଖ, ଫଟାଫଟ ମାଇଣ୍ଡକୁ ଏମିତି ଷ୍ଟ୍ରାଇକ୍ କରିବା ଦରକାର, ସେମିତି ଆମେ ବୁଝିଛୁ, ହଁ ନା ନାଇଁ? ତୁମକୁ ସାର୍ ସେମାନଙ୍କ ମଧ୍ୟରେ କିଛି ବି ସମାଧାନ ନଥିବ। ଯଦି ନଥିବ, ତାହେଲେ ସେମାନେ ଲେଖାଚିତ୍ର କେମିତି ଆସିବ ନା ତୁମକୁ ସାର୍ ସମାନ୍ତର ଆସିବେ। ଅପସନ ନମ୍ବର ସି ଆସିବ। କ୍ଲିୟର ହେଲା? ତ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ ପାଖକୁ ଆଗ ପିଲାମାନେ। ଧୀରେ ଧୀରେ ଆମେ କ୍ୱେଶ୍ଚନ ଲେବୁଲ ବଢେଇବା ପିଲାମାନେ, ବ୍ୟସ୍ତ ହବାର ନାହିଁ କି ଡରିବାର ନାହିଁ। ଆମେ ସବୁଗୁଡାକୁ ଧୀରେ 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 ଡିସ୍କସନ କରିକି ଚାଲିବା। ଏବେ କୁହ ପିଲାମାନେ, ଏଇଟା ତୁମର କେତେ ନମ୍ବର କ୍ୱେଶ୍ଚନ ଆସିବ ରେ? ଏ ତୁମର 3 ନମ୍ବର ଗଲା ପିଲାମାନେ, ଏଇଟା ବର୍ତ୍ତମାନ 4 ନମ୍ବର, 5 ନମ୍ବର। ଏ ହେଲା 4 ନମ୍ବର, 9 ଭଳିଆ ଦେଖା ଲାଗିରେ, ଠିକ କରିଦବା। ଏ ହେଲା ତୁମର 4 ନମ୍ବର କ୍ୱେଶ୍ଚନ ପିଲାମାନେ, ଏ ହେଲା ତୁମର 5 ନମ୍ବର କ୍ୱେଶ୍ଚନ। ତ ୟାର ଆନ୍ସର କଣ ଆସିବ ଦେଖ, ଭଲସେ ମାର୍କ କର, ମୁଁ ଏଟା ଗୁଡେଇ ଦଉଛି। A1x plus b1y plus c1 is equal to 0, ଏଟା ଜେନେରାଲ ଫର୍ମ ଲେଖିଦେଲା। A2x plus b2y plus c2 is equal to 0। ସହସମୀକରଣ ଦ୍ୱୟ ଅସଙ୍ଗତ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁଟା ସର୍ତ୍ତ ଠିକ? ଦେଖ ପିଲାମାନେ, ଏମିତି ବି ତୁମକୁ କ୍ୱେଶ୍ଚନ ପଚାରିବ, ଜେନେରାଲ ଫର୍ମ ଦେଇଦବ, ପଚାରିବ ଅସଙ୍ଗତ ହେଲେ କେ କଣ୍ଡିସନଟା ବା କେଉଁ ସର୍ତ୍ତଟା ଦରକାର କୁହ। ଅସଙ୍ଗତ ପାଇଁ ନା ତୁମେ ସାର୍ ଅସଙ୍ଗତ ମାନେ ସମାଧାନ ନାହିଁ, ଆଉ ସମାଧାନ ନାହିଁ ମନେ ପକାଅ, ମନେ ପକାଅ, ମନେ ପକାଅ। କଣ ନା ତୁମେ କହିବ ସାର୍ ଦିଟାକର ସେମ୍ ସେମ୍ ଥିଲା ଆଗେ। ଅସଂଖ୍ୟ ସମାଧାନ ଆଉ ସମାଧାନ ଅସମ୍ଭବ ପାଇଁ ପ୍ରଥମ ଦିଟା ଇକ୍ୱାଲ ଥିଲା, ମାନେ a1 by a2 is equal to b1 by b2, a1 by a2 is equal to b1 by b2। ତାହେଲେ ଇଏ ତ ହବାର ଚାନ୍ସ ନାହିଁ, ଇଏ ବି ହବାର ଚାନ୍ସ ନାହିଁ। କିନ୍ତୁ ମନେ ପକାଅ, ଯେତେବେଳେ ଆମେ ଅସଙ୍ଗତ କଥା କହିଲେ, ମାନେ ଯେତେବେଳେ ସମାଧାନ ବାହାରିବନି ତାଙ୍କ ଭିତରେ, ବାହାରିବନି ମାନେ ମନେ ରଖିଦବ ଲାଷ୍ଟଟା ସମାନ ହବନି, ଏମିତି ମନେ ରଖିଦବ, ବାହାରିବନି ତା ମାନେ ଲାଷ୍ଟଟା ସମାନ ହବନି। କିନ୍ତୁ ଆଗେ ଦିଟା ଯାକ ମନେ ରଖିବ ଯେ ୟାର ବି a1 by a2 equal to b1 by b2, ତାର ବି a1 by a2 equal to b1 by 2। ଖାଲି ଲାଷ୍ଟଟା ହଉଛି ଜାଣିବାର ଟ୍ରିକ୍। ତ ମନେ ରଖିଦବ। ତାହେଲେ ୟାର ଯଦି ଅସଙ୍ଗତ ଦେଇଛି, ତାମାନେ ଇଏ ତ ହବନି ପିଲାମାନେ, କାହିଁକି ସବୁଗୁଡା ସମାନ କାହା ପାଇଁ ନା ତୁମେ ଯଦି ଉପରାଉପରି ଥିବେ। ଯେହେତୁ ଉପରାଉପରି କଥା କହୁନି, ଅସଙ୍ଗତ କଥା କହୁଛି, ଅସଙ୍ଗତ ମାନେ ସମାଧାନ ନାହିଁ, ତାହେଲେ ଏଇ ସେଇଟା ହବ। କ୍ଲିୟର? ସେମିତି ଦେଖ 5 ନମ୍ବର କ୍ୱେଶ୍ଚନ ପିଲାମାନେ, ଦେଖ ତୁମକୁ ଏଠି ଦିଟା ସେ ଦେଇଦେଇଛି, 2x plus 5y is equal to 17, 5x plus 3y is equal to 14। ସହସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର ହେବ। ଏ କଣ୍ଡିସନଟା ପାଇଁ ଏଇ ଦିଟା ଇକ୍ୱେସନ ତୁମର କଣ ହବ ନା ତୁମ ସାର୍ ସଙ୍ଗତ ଓ ସ୍ୱତନ୍ତ୍ର ହବ। ସ୍ୱତନ୍ତ୍ର ମାନେ କଣ ପିଲା ନା ତୁମ ସାର୍ ଗୋଟେ ସମାଧାନ, ପୁଣି ସଙ୍ଗତ ସେ କହୁଛି, ତା ମାନେ ତମର କଣ୍ଡିସନ କଣ ନା ତୁମେ କହୁଛ ସାର୍ a1 by a2, ଏହାର ଯୋଉ ଆମେ ପଢିଥିଲେ ଫାଷ୍ଟ a1 by a2 ଟା ଇଏ not equal to ହବ b1 by b2 ସହିତ, ହଁ କି ନାଇଁ କୁହ? ତ ଦେଖ ଭଲସେ ମାର୍କ କର ପିଲାମାନେ, ଇଏ ଲେଖିଛି a4 a5, a4 a5 ତ ଏଠି ନାହିଁ, ଆମେ ଦେଖିନେ ବି ଜାଣିବି ନାହିଁ, ତ ଏଇ ଅପସନଟା ହବାର ନାହିଁ, ଇଏ ବି ହବାର ନାହିଁ। ବର୍ତ୍ତମାନ ଏଇ ଦିଟା ଅପସନ ଭିତରେ କୋଉଟା ହବ କୁହ ନା ତୁମ ସାର୍ ଅସଙ୍ଗତ ପାଇଁ ଏଇଟା ହିଁ ଆମର ହବ, ସମାନ ତ ଏମାନେ ହେବେନି। ସମାନ ହେନେ ଏ କଥା ଆସିଯିବ ତୁମର ସମାନ, ଯଦି a1 by a2 ଆଉ b1 by b2 ଏଇ ଦିଟା ସମାନ ଅଛି, ତାହେଲେ ତମ ମାଇଣ୍ଡକୁ କଣ ଆସିବ ନା ତୁମେ ସାର୍ ଯଦି ଏଇ ଦିଟା ସମାନ ଅଛି, ତାହେଲେ ଆମ ମାଇଣ୍ଡକୁ ଦିଟା କଥା ହେବ କଣ, ହୁଏତ ଏଇ ଅସଂଖ୍ୟ ସମାଧାନ ଥିବ, ମାନେ ସମାଧାନ ଅସମ୍ଭବ ଥିବ। ଆଉ ସେଇଟା କନଫର୍ମ ହବା ପାଇଁ ତୁମକୁ କାହାର ହେଲ୍ପ ନେବା ପାଇଁ ପଡିବ ନା ତୁମ sir c1 by c2 help ନେବା ପାଇଁ ପଡିବ। ଯଦି c1 by c2 ୟା ସହିତ ସମାନ ହେଇଗଲା, ସବୁଗୁଡା ସମାନ ହେଇଗଲେ, ତାହେଲେ ତୁମେ କହିବ ସାର୍ ଅସଂଖ୍ୟ ସମାଧାନ। ଯଦି ନ ହେଲା, ତାହେଲେ ତୁମେ କହିବ ସାର୍ କଣ ନା ତୁମେ ସାର୍ ସମାଧାନ ଅସମ୍ଭବ। ବର୍ତ୍ତମାନ ଏଇ ଦିଟା ଦେଖ, ଏ କେତେ ନମ୍ବର କ୍ୱେଶ୍ଚନ ଗଲା? 5 ନମ୍ବର। ଇଏ ହେଲା ତୁମର 6, ଇଏ ହେଲା ତୁମର 7। ଏଇ କ୍ୱେଶ୍ଚନଟା କରିସାରିଲା ପରେ ନା ମତେ ଲାଗୁନି ତମମାନଙ୍କର ଆଉ କାହାର କ୍ୱେଶ୍ଚନ ଭୁଲ ରହିବ। ଯଦି ଭଲସେ ବୁଝିକି ଚାଲୁଛ, ତମର ଏଇ କ୍ୱେଶ୍ଚନଟା ଜୀବନ ସାରା କେବେ ଭୁଲ କରିବନି। ଏଇ କ୍ୱେଶ୍ଚନ ଟିକେ ଇମ୍ପୋର୍ଟାଣ୍ଟ ଅଛି, ଭଲସେ ଦେଖ, ଟିକେ ନୂଆ ରଖ ଆମେ ନେଇଛୁ। ଦେଖ କଣ ଲେଖା ହେଇଛି ନା ତମର ଦିଟା ଇକ୍ୱେସନ ଲେଖା ହେଇଛି ପିଲାମାନେ। ଦେଖ, ଏଇଟା ଗୋଟେ ଇକ୍ୱେସନ, ଆଉ ଗୋଟେ ହେଲା ଏଇଟା ଗୋଟେ ଇକ୍ୱେସନ। ସେ କହୁଛି ଇକ୍ୱେସନ ଏମିତି ପଢିବ। ଦେଖ ପିଲାମାନେ, ଏମିତି କେବେ ବି ପଢିବ ନାହିଁ, କ୍ୱେଶ୍ଚନ କେମିତି ପଢିବ ତାକୁ ବି ଶିଖ। 2x, ଜଣ ଛୁଆ ଏମିତି ପଢିବ, 2x minus y plus 3 is equal to 0 minus 6x plus 3y minus 9 is equal to 0। ଏମିତି ତୁମେ ପଢି ସାରିଲା ବେଳକୁ ପିଲାମାନେ ସେଇଠି 5 ମିନିଟ୍ ଚାଲିଯିବ। କଣ କହିଲି ବୁଝିପାରିଲ କି ନାହିଁ କୁହ? ହଁ, ତ ସେଇଥିପାଇଁ କ୍ୱେଶ୍ଚନଟାକୁ ଏମିତି ପଢିବ କୁହ। ହଁ, ଏଇଟା ଗୋଟେ ଇକ୍ୱେସନ ଦେଇଛି, ଏମିତି ପଢିବ। ହଁ, ଏଇଟା ଗୋଟେ ଇକ୍ୱେସନ, ଏଇଟା ଗୋଟେ ଇକ୍ୱେସନ, ଏମିତି ପଢିବ ବାସ୍। ଟୋଟାଲ ପଢିବା ଦରକାର ନାହିଁ, ଠିକ ଅଛି? ଟୋଟାଲ ପଢିବା ଫୁଲ ଦରକାର ନାହିଁ। ଦେଖ କେତେ ଜଲ୍ଦି ହେଇଯିବ। ସହସମୀକରଣ ଦ୍ୱୟର ସମାଧାନ ସଂଖ୍ୟା କେତେ? କାହିଁକିନା ତୁମକୁ ଜଲ୍ଦି କରିବାର ଅଛି ନା। ତ ଦିଟା ଇକ୍ୱେସନର ପିଲାମାନେ ସମାଧାନର ସଂଖ୍ୟା କେତେ ସେ ପଚାରୁଛି। ଆଉ ତୁମେ ଭଲସେ ଜାଣିଛ ପିଲାମାନେ, ଦିଟା ଇକ୍ୱେସନ ଯଦି କେତେଟା ସମାଧାନ ଅଛି ତାକୁ ବାହାର କରିବା ପାଇଁ ହେଲେ ତୁମକୁ ତାର ସେ କୋଉ କଣ୍ଡିସନକୁ ସାଟିସ୍ଫାଏ କରୁଛି ତାକୁ ଚେକ୍ କରିବା ପାଇଁ ପଡିବ। ତ ବେଳେ ଏଠି ତମେ a1 by 2 ବାହାର କର, ବେଳେ ତମେ ଏଠି b1 by b2 ବାହାର କର, ଠିକ ଅଛି। ତାପରେ ଦେଖ ଏଇ ଦିଟା ଭିତରେ କଣ ରିଲେସନ ଆସୁଛି। ଯଦି ଦି ଜଣ not equal to ହେଇଗଲା, ତାହେଲେ ଆମର ଦରକାର ପଡିବନି, ଆକୁ ଯିବା। ଯଦି ସମାନ ହେଇଗଲା, ତାହେଲେ ଦରକାର ପଡିବ, c1 by c2 ପାଖକୁ ଯିବା। ବୁଝିଲା କି ନାଇଁ? ତ ଅଯଥା କାହିଁ ଟାଇମ ୱେଷ୍ଟ କରିବା, ଆଗେ ଦିଟା ଚେକ୍ କରନା। ସାର୍ ହଁ, ବହୁତ ବଢିଆ, ବହୁତ ଭଲ ଆଇଡିଆ ଏଇଟା। ତ ଚେକ୍ କର ପିଲାମାନେ, a1 by a2, a1 ର ଭ୍ୟାଲୁ କେତେ ନା ତୁମେ ସାର୍ a1 value ମାନେ ପ୍ରଥମ ଇକ୍ୱେସନ ର x ର ସହଗ, ତ ପକାଅ 2 ଡିଭାଇଡେଡ ବାଇ a2 କଣ ନା ତୁମକୁ ସାର୍ ଦ୍ୱିତୀୟ ଇକ୍ୱେସନ ର x ର ସହଗ, ତାହେଲେ ଟିକେ କେତେ ନା ସାର୍ -6। ଦେଖ ପିଲାମାନେ, ପ୍ରଥମ କଥା ହେଲା ଦିଟା ଦୁଇ ପ୍ରକାର ଆସି କଟିଯିବେ, 2 କେ 2, 2 3 6। ଆଉ ୟାର ଭ୍ୟାଲୁ କେତେ ନା ତୁମକୁ ସାର୍ 1 ବାଇ -3। ଆଉ ୟାକୁ ଆମେ ଲେଖିପାରିବା, ଉପରେ କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍। ଏଇ ମାଇନସଟା ମାନେ ଫାଇନାଲ ଆଇଲା, ମାନେ ଏଇଟା ଗୋଟେ ପରିମେୟ ସଂଖ୍ୟା ପିଲା ତୁମେ ଜାଣିଛ। ଇଏ ହବ କଣ ନା ଗୋଟେ ନେଗେଟିଭ ପରିମେୟ ସଂଖ୍ୟା 1/3। ସେନ୍ତା b1 by b2 check କର। ସାର୍ b1 by b2 ହେଲା -1 ବାଇ, ଦେଖ ଏଠି y ର ସହ କଣ ଅଛି ନା ତୁମ ସାର୍ କିଛି ନାହିଁ ମାନେ 1, ପୁଣି ମାଇନସ୍ ଚିହ୍ନ ଅଛି ମାନେ -1 ଡିଭାଇଡେଡ ବାଇ ତୁମର ଏଠି B2 କେତେ ନା ତୁମ ସାର୍ ୟା ତଳେ y ର ସହଗ କେତେ ଅଛି ନା ତୁମ ସାର୍ y ର ସହଗ 3 ଅଛି। ତ ଦେଖ, ୟାର ବି ଭ୍ୟାଲୁ କେତେ ଆସିଲା ନା -1/3। ଦେଖ, ବର୍ତ୍ତମାନ ପ୍ରୋବ୍ଲେମ ହେଇଗଲା। A1 Bai problem କିଛି ନୁହେଁ, ମାନେ ଟିକେ କାମ ବଢିଗଲା। A1 by A2 is equal to B1 by B2 ହେଇଗଲା। ତାହେଲେ ବର୍ତ୍ତମାନ କାହାର ହେଲ୍ପ ତୁମେ ନବ? ତୁମକୁ ସାର୍ ଏବେ ତ ଆମେ କିଛି କନଫର୍ମ ହେଇପାରିବାନି ଯେ ଏମାନଙ୍କ ଭିତରେ ଗୋଟେ ହବ ନା କେତେ। ଦେଖ, ପ୍ରଥମ କଥା ତ ଏଇ ଅପସନ ତୁମର ହବାର ଚାନ୍ସ ନାହିଁ ପିଲାମାନେ, କେନ ତୁମେ ଜାଣିଛ କେବେ ବି ଦିଟା ସମାଧାନ ହେଇପାରିବନି। ଯଦି ହବ ଜିରୋ ହବ, ମାନେ ଜମା ବି ହବନି। ଜିରୋ ମାନେ କଣ? ଜମା ହବନି, ନହେଲେ ଗୋଟେ ହବ, ନହେଲେ ଅସଂଖ୍ୟଟା ହବ। ଏତିକି କଥା ନା ନାହିଁ? ତ ସେଥିପାଇଁ ପିଲାମାନେ, ବର୍ତ୍ତମାନ ଆମେ ଚେକ୍ କରିବା C1 by C2 କେତେ। ତ C1 by C2 ବାହାର କର ନା ତୁମ ସାର୍ C1 ୟାର ହେଲା +3 ପିଲାମାନେ, ଡିଭାଇଡେଡ୍ ବାଇ C2 ହେଲା ୟାର କଣ ନା -9। ତ ବର୍ତ୍ତମାନ ଚେକ୍ କର, 3 କେ 3, 3 3 9। ତ ୟାର ଭ୍ୟାଲୁ ଦେଖ ଆସିଲା ତୁମର 1 ବାଇ -1/3। ଦେଖ, ସବୁ ଗୁଡାକ ସମାନ ହେଲା କି ନାହିଁ? ତୁମକୁ ସାର୍ ଏଇଟା ଆମେ ଦେଖିକି ଜାଣିପାରୁଛେ a1 by a2 is equal to b1 by b2 is equal to c1 by c2। ତ ଯଦି ସବୁ ଗୁଡାକ ସମାନ ହେଇଗଲା, ତାହେଲେ କଣ ହବ ନା ତୁମ ସାର୍ ଏଇଟା ହବ। ମଜା ଆସିଲା କି ନାହିଁ ପିଲାମାନେ? ଏଇଭଳିଆ କ୍ୱେଶ୍ଚନ ଦେଲେ ଆମ ପିଲାମାନେ କରିପାରିବେନି? ତୁମେ କହିବ ସାର୍ ହଁ, ଆରାମସେ ଆମେ କରିପାରିବା, କିଛି ଅସୁବିଧା ନାହିଁ। ତ ସେଇଟା ପିଲାମାନେ ବର୍ତ୍ତମାନ ଯେମିତି ତୁମେ କହୁଛ, ସେମିତିକା ଏକ୍ଜାମରେ ବି କରିକି ଆସିବା ଦରକାର, ଠିକ ଅଛି? ନହେଲେ କିଛି ଲାଭ ହବନି। ବୁଝିଗଲା ନା? ଏବେ ଆମେ ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା ପିଲାମାନେ। ଦେଖ, ଏଇ କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ଅଛି ତୁମର, ଏଟାକୁ ଲିଭେଇ ଦଉଛି, ଠିକ ଅଛି? ଦେଖିବା ତୁମର କେତେ ନଲେଜ ଅଛି। ଯାହାର ନଲେଜ ଥିବ ପିଲାମାନେ, ଏଇ କ୍ୱେଶ୍ଚନ ସେ କରିଦବ। ନଲେଜ ଇନ the sense ମାନେ ତୁମର ଆଗକା କଥା, ପୁରୁଣା କ୍ଲାସ କଥା କେତେ ମନେ ଅଛି ଦେଖିବା। ଦେଖ, ଏଠି ଦିଆହେଇଛି ପିଲାମାନେ, ଏଇ ଚିହ୍ନ କଣ ଜାଣିଛ ନା ନାଇଁ? ତୁମକୁ ସାର୍ ଇଏ ହେଲା L1, ଏଇଟା ହେଲା ଇଣ୍ଟରସେକ୍ସନ ହେଲା L2। ତୁମେ ଜାଣିଛ ପିଲାମାନେ, ଗୋଟେ ଲାଇନ ର ଅସଂଖ୍ୟ ବିନ୍ଦୁ ଥାଏ। ଆମେ ଜାଣିଛେ ଗୋଟେ ଲାଇନ ହେଲା ବିନ୍ଦୁ ମାନଙ୍କର ସମାରୋହ। ତାହେଲେ ତୁମେ କହିପାରିବ ଗୋଟେ ଲାଇନ କିଛି ନିର୍ଦ୍ଦିଷ୍ଟ ପଏଣ୍ଟ ମାନଙ୍କର ସେଟ୍। ସେମିତି ଏଇ ଲାଇନ ର ବି ପିଲାମାନେ କିଛି ପଏଣ୍ଟ ଥିବ। ତୁମେ କହିବ ସାର୍ ୟାର ବି ତାହେଲେ କିଛି ସେଟ୍, ମାନେ ସେଟ୍ ଥିବ ଗୋଟେ ପଏଣ୍ଟ ମାନଙ୍କର। ତ ସେ କହୁଛି ପିଲାମାନେ ଦେଖ, ଯଦି L1 intersection L2, L1 intersection L2 is equal to 5। 5 ମାନେ କଣ ପିଲାମାନେ? ଏମାନଙ୍କ ଭିତରେ କୌଣସି କମନ ଏଲିମେଣ୍ଟ ନାହିଁ। ତାମାନେ ଏଇ ଦିଟା ଲାଇନ ଭିତରେ କୌଣସି ବି ସାଧାରଣ ବିନ୍ଦୁ ନାହିଁ। ତାମାନେ ତମେ କଣ ବୁଝାଇବା ପାଇଁ ପାଉଛ ନା ତୁମେ କହିବ ସାର୍ ଆମେ ଏଇଟା ବୁଝାଇବା ପାଇଁ ପାଉଛେ, ତାମାନେ L1 ଆଉ L2 ପରସ୍ପରକୁ କୌଣସି ବିନ୍ଦୁରେ ଟଚ୍ କରି ନଥିବେ। ଯଦି ଟଚ୍ କରିଥାନ୍ତେ ପିଲାମାନେ, ତାହେଲେ ତାର ମାନେ ତୁମର କଣ ଇଣ୍ଟରସେକ୍ସନ କିଛି ଗୋଟେ ଭ୍ୟାଲୁ ଥାନ୍ତା, ବୁଝିଲା କି ନାଇଁ? କିଛି ଗୋଟେ ଭ୍ୟାଲୁ ଥାନ୍ତା। କିନ୍ତୁ ସେ କହୁଛି L1 ଗୋଟେ ସେଟ୍, ମାନେ ଗୋଟେ ଲାଇନ, ତାର ବିନ୍ଦୁ ମାନଙ୍କର ସମାରୋହ। ଇଏ ବି ସାର୍ ଗୋଟେ, ଏଟା ତୁମର L2 ପିଲାମାନେ, ଦିଟାକ L1 ହେଇଛି। ଆଉ ଏଇ ଦିଟାକର ଇଣ୍ଟରସେକ୍ସନ ସେ କଣ ଦେଇଛି ତୁମକୁ ନା ତୁମକୁ ସାର୍ ଫାଇ ଦେଇଛି। ଫାଇ ମାନେ ତାଙ୍କ ଭିତରେ କୌଣସି ବି କମନ ଏଲିମେଣ୍ଟ, ମାନେ କୌଣସି କମନ ବିନ୍ଦୁ ନାହିଁ। ତ ଯଦି କୌଣସି କମନ ବିନ୍ଦୁ ନାହିଁ, ତୁମେ ଭଲସେ ଜାଣିଛ ପିଲାମାନେ, ଯେତେଟା ବିନ୍ଦୁ ଟଚ୍ କରିବେ ବା ଯେତେଟା ବିନ୍ଦୁ କମନ, ସେତେଟା ତାଙ୍କର ସମାଧାନ। ଆଉ ଯଦି ନାହିଁ, ତାହେଲେ ଏମାନଙ୍କ ତ ସମାଧାନ ନାହିଁ। ଆଉ ଯଦି ସମାଧାନ ନାହିଁ, ଆମେ ତାକୁ କଣ କୁହେ ନା ତୁମେ ସାର୍ ଅସଙ୍ଗତ କୁହେ। ମଜା ଆସିଲା କି ନାହିଁ କୁହ ପିଲାମାନେ? ଦେଖ, ଯୋଉ ପିଲାମାନେ ଏମିତି ସେଟ୍ ଫେଟ୍ କଥା ଟିକେ ମନେ ରଖିଥିବ, ସେମାନେ ଏମିତି କ୍ୱେଶ୍ଚନ ପଚାରିଲେ ବି ଆରାମସେ କରିଦେଇପାରିବ। ଆଉ ଏବେ ଏମିତି କ୍ୱେଶ୍ଚନ ପଚାରୁଛି ପିଲାମାନେ, ଠିକ ଅଛି? ତୁମେ ଭାବନି ଯେ ଇଜି ଇଜି ବାଲା ସବୁ ପକେଇ ଦଉଛି। କିଛି କିଛି କ୍ୱେଶ୍ଚନ ଏମିତି ବି ପଚାରୁଛି, ଯୋଉମାନଙ୍କର ନଲେଜ ଥିବ ପିଲାମାନେ, ସେଇମାନେ ହିଁ କରିପାରିବେ। ଏଇଟା କେତେ ନମ୍ବର କ୍ୱେଶ୍ଚନ? ତୁମର 7 ନମ୍ବର। ବର୍ତ୍ତମାନ ଏଟା ହେଇଗଲା ତୁମର 8 ନମ୍ବର କ୍ୱେଶ୍ଚନ, ହେଇଗଲା ତୁମର 9 ନମ୍ବର କ୍ୱେଶ୍ଚନ। ଚେକ୍ କର, ଦିଟା ଇକ୍ୱେସନ ଦେଇଛି ପିଲାମାନେ, ସହସମୀକରଣ ଲେଖଚିତ୍ର ସ୍ୱରୂପ କଣ ହବ? ଏଟା ତମେ ନିଜେ ଚେକ୍ କର ପିଲାମାନେ। ଏଟା ତମ ପାଇଁ ଛାଡ଼ିଦେବା କି? ଏଟା ତମ ପାଇଁ ଛାଡ଼ିଦେଲେ ପିଲାମାନେ ହୋମୱାର୍କ। ମତେ ଏଟା କମେଣ୍ଟରେ ଜଣାବ ଏହାର 8 ନମ୍ବର ଆନ୍ସର କଣ ହବ, ଠିକ ଅଛି? ଏତଟା କଲେ ପିଲା ନିଜେ ଚେକ୍ କରିପାରିବନି? ହଁ, ଚେକ୍ କରି କୁହ। ସେମିତି ପିଲାମାନେ 9 ନମ୍ବର ଦେଖ, ମୁଁ ଏଇଟା ବର୍ତ୍ତମାନ ତୁମମାନେ କହିଦେଇଛି। କଣ କହିଥିଲି ତୁମମାନଙ୍କୁ? ଏମିତି ଯୋଡ଼ା ଯୋଡ଼ା ଇକ୍ୱେସନ ଦେଇଦେବ ପିଲାମାନେ, ଠିକ ଅଛି? ଦେଖି ତୁମକୁ ପଚାରିବ କୋଉ ଦିଟା ଯୋଡ଼ା, ମାନେ କୋଉ ଦିଟା ଇକ୍ୱେସନ ମଧ୍ୟରେ ତୁମର ଯେମିତି ଦେଇଛି ଦେଖ, ନିମ୍ନସ୍ଥ କେଉଁ ସହସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ। ମାନେ ତୁମେ ନିଜେ ଚେକ୍ କର ପିଲାମାନେ, ଏ ନା ବି ନା ସି ନା ଡି, କୋଉ ଅପସନର ଯୋଉ ଇକ୍ୱେସନ ଅଛି ସେଟା ଚେକ୍ କରି କୁହ କୋଉ ଇକ୍ୱେସନ ତୁମେ ଅନନ୍ୟ ସମାଧାନ ପାଇବ। କିଛି ବ୍ୟସ୍ତ ହବାର ନାହିଁ ପିଲାମାନେ, ସବୁଗୁଡା ଅପସନକୁ ଷ୍ଟେପ ବାଇ ଷ୍ଟେପ ଚେକ୍ କରି କରି ଯାଅ। ଜମା ବି ହଡବଡ ହବା ଦରକାର ନାହିଁ, ଜମା ବି ମାଇଣ୍ଡକୁ ଡିଷ୍ଟର୍ବ କରିବା ଦରକାର ନାହିଁ। ପୁରା ଗୋଟେ ପରେ ଗୋଟେ ଚେକ୍ କରି ଯାଅ, କିନ୍ତୁ ସ୍ପିଡର ଚେକ୍ କର ପିଲାମାନେ। ଦେଖ କେମିତି ଜଲ୍ଦି କରିବ। ଦେଖ, ମୁଁ ଏଇଟା ମାଇଣ୍ଡରେ ରଖିବି, ଅନନ୍ୟ ସମାଧାନ ପାଇଁ ମୋର କଣ୍ଡିସନ ହେଲା a1 by a2 not equal to b1 by b2। କିନ୍ତୁ ଏଟାକୁ ମୁଁ କୋଉଠି ଲେଖିବିନି ଆଉ ଲେଖିକି ଲେଖିଲେ ବାର ବାର ଟାଇମ ୱେଷ୍ଟ ହବ, ବୁଝିଲା? ଏଇଟା ତୁମେ ମାଇଣ୍ଡରେ ରଖିବ, ନହେଲେ ଥରେ ଯଦି ଚାହିଁବ ଲେଖିଦବ ପିଲାମାନେ, a1 by a2 is not equal to b1 by b2 ଯାକ 10 ଥର ଲେଖିତେ ନ ପଡେ ଏମାନଙ୍କ ପାଇଁ। ବର୍ତ୍ତମାନ ଏ ଅପସନ ଚେକ୍ କର ପିଲାମାନେ, ଏ ପାଖକୁ ଆସ। ତୁମେ ଡାଇରେକ୍ଟ ଏଠି ଚେକ୍ କର ପିଲାମାନେ, A1 କେତେ? ସାର୍ 1 ତ ଡାଇରେକ୍ଟ ପକାଅ, 1 ଡିଭାଇଡେଡ ବାଇ ୟାର ବି କିଛି ନାହିଁ, ମାନେ କଣ ଅଛି ନା ତୁମେ ସାର୍ 1 ପକାଅ, 1। ମାନେ ଏତେ ଥର ଲେଖିବନି ଏଠି ଯେ ଏଠାରେ 1 is equal to ଏତିକି, b1 is equal to ଏତିକି, ସେମିତି ଲେଖି ଟାଇମ ୱେଷ୍ଟ କରିବନି। ଡାଇରେକ୍ଟ ଏଠି ଦେଖିବ, ପକେଇବ। ତ ଆଗେ ପକେଇଦେଲେ 1 ବାଇ 1, ତାପରେ ଏଠି କିଛି ମଝିରେ ଚିହ୍ନ ଦିଅନି, ଟିକେ ଛାଡିକି ପୁଣି b1 by b2 ଲେଖ ନା ତୁମେ ସାର୍ 1 ବାଇ, ଦେଖ ଏଠି କଣ ଅଛି ନା ତୁମେ ସାର୍ -1 ଅଛି, ଅଛି ନା ନାଇଁ? ତୁମେ ସାର୍ ହଁ ଅଛି। ଦେଖ, ଇଏ ହେଲା 1 ବାଇ 1, ଇଏ ହେଲା 1 ବାଇ -1। ଦି ଜଣଙ୍କ ୟା ଭ୍ୟାଲୁ ହେଇଯିବ 1, ୟା ଭ୍ୟାଲୁ ହେଇଯିବ -1। ଦି ଜଣ କେବେ ସମାନ ହେବେ କି? ତୁମକୁ ସାର୍ ନା ସମାନ ହେବେ, not equal ହେବେ। ତ ଦେଖ, ପ୍ରଥମ ଅପସନ ହିଁ ଆମର ଆନ୍ସର ମିଳିଗଲା। ଯଦି ଏଟା ସମାଧାନ ମାନେ ତୁମର a1 by a2 is equal not equal to b1 by b2 ହୁଏ, ସେତ ହିଁ ତ ଆମର ଅନନ୍ୟ ସମାଧାନ ହୁଏ କି ନାହିଁ? ତୁମେ ସାର୍ ହଁ। ଆଉ ଚେକ୍ କରତେ ଯିବା ଦରକାର ବି ନାହିଁ, ପ୍ରଥମ ଇକ୍ୱେସନଟା ହିଁ ଆମର ଆନ୍ସର ହେଇଗଲା। ଠିକ ଅଛି, ମଜା ଆସିଲା କି ନାହିଁ? ତ ଏମିତି ଚେକ୍ କର। ଯଦି ନ ଆସିଥାନ୍ତା, ତାପରେ ବି ଅପସନ ଚେକ୍ କରିଥାନ୍ତ, ତାପରେ ସି ଅପସନ ଚେକ୍ କରିଥାନ୍ତ, ତାପରେ ଡି ଅପସନ ଚେକ୍ କରିଥାନ୍ତ। ଯୋଉଟା ସାଟିସ୍ଫାଇ କରିଥାନ୍ତା କି ନାହିଁ, ଯୋଉ ଅପସନଟା ଗୋଟେ ହେଇଥିବ ସେଟା ଆନ୍ସର ମାରିଥାନ୍ତ, ବୁଝିଲା ନା? ହଁ, ମୋ କହିବା କଥା ହେଲା ଏମିତି ରିପିଟ ରିପିଟ ଲେଖି ଚେକ୍ କରିବନି, ଡାଇରେକ୍ଟ ଭ୍ୟାଲୁ ପକେଇବ। A1 by a2 B1 by B2। ମଝିରେ କିଛି ସିମ୍ବଲ ଦବନି ପିଲାମାନେ। ୟା ଭ୍ୟାଲୁ ବାହାର କର, ୟା ଭ୍ୟାଲୁ ବାହାର କର, ଦେଖ ବର୍ତ୍ତମାନ ସେମାନେ ସମାନ ହେଲେ ନା ନାହିଁ। ଯଦି ସମାନ ହେଲେ ତ ନୁହେଁ, କାହିଁକି ସେ ଅନନ୍ୟ ସମାଧାନ କଥା ଦେଇଛି, ନେକ୍ସଟ ଷ୍ଟେପକୁ ଯିବ। କିନ୍ତୁ ଯଦି ସମାନ ନ ହଉଛି, ତାହେଲେ ସେଇଟା ହିଁ ହେଇଯିବ ତୁମର ଆନ୍ସର। କ୍ଲିୟର ହେଲା? ମଜା ଆସିଲା? ଏବେ ନେକ୍ସଟ କ୍ୱେଶ୍ଚନ ପିଲାମାନେ କୁହ। ସେ ତୁମକୁ ପିଲାମାନେ ଏଠି ଏଇଟା କେତେ ନମ୍ବର କ୍ୱେଶ୍ଚନ ଅଛି, ମୁଁ ଏଠି ଲେଖିଦିଏ। ଏଇଟା ହେଲା ତୁମର 10 ନମ୍ବର ପିଲାମାନେ, 10 ନମ୍ବର, ଇଏ ହେଇଯିବ 11 ନମ୍ବର। ଏ 10 ନମ୍ବର କ୍ୱେଶ୍ଚନ ହେଲା, 11 ନମ୍ବର କ୍ୱେଶ୍ଚନ। ଏବେ ନିଜେ ଚେକ୍ କର ପିଲାମାନେ। ଗୋଟେ ଇକ୍ୱେସନ ସେ ତୁମମାନଙ୍କୁ ଅଲରେଡି ଦେଇ ଦେଇଛି। ଦେଖି ସେ କହୁଛି ଏଇ ଇକ୍ୱେସନକୁ ନେଇକି ଚେକ୍ କର। ଏଇ ଯୋଉ ଚାରିଟା ଇକ୍ୱେସନ ଅଛି ପିଲାମାନେ ତୁମର, ଏଇ ଚାରିଟା ଯାକ ଇକ୍ୱେସନ ମଧ୍ୟରୁ କୋଉଟା ହବ ତୁମର, ମାନେ କାହା ସହିତ ଆମେ ତାକୁ ନେଲେ ଦିଟାକ ଲାଇନ ଯୋଉ ଆମକୁ ମିଳିବ, ସେ ଦିଟାକ ଲାଇନ ଆମକୁ କଣ ମିଳିବ ପିଲାମାନେ ନା ତୁମେ କହିବ ସେମାନଙ୍କ ମଧ୍ୟରେ ଅସଂଖ୍ୟ ସମାଧାନ ଯେମିତିକା ଥିବ ସେଇଟା ମିଳିବ। କଣ ପାଇଁ ନା ସେ ସରି ତୁମର କଣ ଦେଇଛି ନା ସମାନ୍ତର। କଣ କହିଲା କ୍ୱେଶ୍ଚନ ଭଲସେ ଶୁଣ ପିଲାମାନେ। ନା ସେ କହିଛି ତୁମମାନଙ୍କୁ 2x plus 3y is equal to 1 ର ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣ ଲେଖ ସମାନ୍ତର ହବ, ମାନେ କେ ଇକ୍ୱେସନ ତା ସହିତ ପାରାଲାଲ ହବ। ଚେକ୍ କରିବା। ପାରାଲାଲ ପାଇଁ କଣ୍ଡିସନ ଜାଣିଛ କି ନାହିଁ ତୁମେ? ସାର୍ ହଁ, ଆମେ ଜାଣିଛେ। ପାରାଲାଲ ପାଇଁ କଣ ନା a1 by a2, ଇଏ ତ ସମାନ ହବ b1 by b2 ସହିତ, କିନ୍ତୁ ଇଏ ସମାନ ହବନି, ମାନେ ଦି ଜଣ ସମାନ ହେବେନି c1 by c2 ସହିତ। ଦେଖ କୋଉଟା ଚେକ୍ କରୁଛି ନା ଆଗେ ମୁଁ ଏଇ ଇକ୍ୱେସନ ଆଉ ଏଇ ଇକ୍ୱେସନ ନେବି ପିଲାମାନେ, ତ ମନେ ମନେ ଏଟା ନେଇକି ଚେକ୍ କରିବି। ଦେଖ, ଏଠି a1 କେତେ ନା ତମେ ସାର୍ 2, ତ 2 ବାଇ ୟାର ବି a1 କେତେ ନା ସାର୍ 2। ମଝିରେ କିଛି ସାଇନ୍ ଦିଅନି ପିଲାମାନେ, ଛାଡ଼ିକି ଆଉ ଟିକେ ଲେଖ। b1 by b2 କଣ ନା ତୁମେ ସାର୍ 3 ଡିଭାଇଡେଡ ବାଇ ଏଠି b2 କେତେ ନା ତୁମେ ସାର୍ ମାଇନସ୍ 3। ଭଲସେ ମାର୍କ କର ପିଲାମାନେ, ଇଏ ପ୍ଲସ ରେ ଅଛି 2, ଏଟା କାଟ, 2 କେ 2, ଇଏ 2 କେ 2, ତେଣୁ ୟାର ଭ୍ୟାଲୁ କେତେ ଆସିବ ନା ତୁମର କଣ ପ୍ଲସ୍ 1 ଆସିଯିବ। ଏ ଦେଖ, 3 କେ 3, ଇଏ ହେଲା 3 କେ 3, ୟାର ଭ୍ୟାଲୁ କେତେ ଆସିବ ନା ତୁମର ସାର୍ ମାଇନସ୍ 1 ଆସିବ। ଯଦି ଆସୁଛି ଇଏ ପ୍ଲସ୍ 1, ଇଏ ମାଇନସ୍ 1 ପିଲାମାନେ, ତାହେଲେ ଇଏ ତୁମର ସମାନ ତ ହଉନି ପିଲାମାନେ, କିନ୍ତୁ ପ୍ରଥମ ଷ୍ଟେପରେ ଏଇ ଦି ଜଣ ସମାନ ଆସିବା ଦରକାର। ଯଦି ଆସୁନି ପିଲାମାନେ, ତୁମେ ଜାଣିନେଲ ଯେ ଏ ଅପସନଟା ତୁମର ହବାର ଚାନ୍ସ ନାହିଁ। କ୍ଲିୟର ହେଇଗଲା? କଣ ପାଇଁ ନା ତୁମେ sir a1 by a2 is equal to b1 by b2 ଆସିବ ନା, କିନ୍ତୁ ଏଟା ତ ଆସୁନି, not equal ଆସୁଛି, ତାହେଲେ ସେଟା ହବାର ଚାନ୍ସ ନାହିଁ। ବର୍ତ୍ତମାନ ସେକେଣ୍ଡ ଇକ୍ୱେସନ ଯଦି ଚେକ୍ କର ପିଲାମାନେ, ଇଏ ହେଲା a1 କେତେ ନା ସାର୍ 2 ଡିଭାଇଡେଡ ବାଇ a2, a2 କେତେ ନା ସାର୍ 3। କିଛି ସାଇନ୍ ଦିଅନି ପିଲାମାନେ, ଛାଡ଼ିକି ଲେଖ, କାହିଁକିନା ଆମେ ଜାଣିନେ ସମାନ କି ନୁହେଁ ନା। ତାର ଦେଖ, ଏଠି 3 ଅଛି, ୟା ତଳେ କେତେ ଅଛି ନା ସାର୍ ମାଇନସ୍ 2। ଭଲସେ ମାର୍କ କର ପିଲାମାନେ, ଏଠି 2 ବାଇ 3, ଏଟା ହେଲା 3 ବାଇ 2, କେବେ ସମାନ ହେବେ ନା ତୁମେ ସାର୍ ସମାନ ହିଁ ହେବେନି। ଯଦି ସମାନ ହେବେନି, ତାହେଲେ ଏଇଟା ବି ତୁମର ଏଇ ଦିଟା ଇକ୍ୱେସନ ମଧ୍ୟରେ ସମାନ୍ତର, ଏମାନେ କେବେ ବି ରହିବେନି। କଣ ପାଇଁ ନା ପ୍ରଥମଟା ଇକ୍ୱାଲ ଟୁ ଆଇବା ଦରକାର, a1 by a2 is equal to b1 by b2। ତ ଯୋଉଟା ନ ଆସୁଛି ଭୁଲ ମାରିକି ଚାଲ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସି ଅପସନ ପାଖକୁ ଚାଲ ପିଲାମାନେ। ତୁମକୁ କଣ କରନା ତୁମ ସାର୍ 2 ବାଇ 6, ତାପରେ ଲେଖିବା ଆମର କଣ ନା ତୁମ ସାର୍ 3 ବାଇ ମାଇନସ୍ 3। ବର୍ତ୍ତମାନ ଚେକ୍ କର ପିଲାମାନେ, 2 କେ 2, 2 3 6, ବର୍ତ୍ତମାନ ଏଠି 3 କେ 3, ଇଏ 3 କେ 3, ତ ୟାର ଭ୍ୟାଲୁ ହେଲା 1 ବାଇ 3, ଇଏ ଭ୍ୟାଲୁ ହେଲା ମାଇନସ୍ 1। ଏ ଦି ଜଣ ସମାନ କି ପିଲାମାନେ? ତୁମେ ସାର୍ ନା ସମାନ ନୁହେଁ। ତ ଯଦି ସମାନ ନୁହେଁ, ତାହେଲେ ଏଇଟା ବି ହବନି। ତାହେଲେ କୋଉ ଅପସନ ରହିଲା ତୁମେ ସାର୍? ଏଇ ଅପସନଟା ହେଲା, ଏଇଟା ହିଁ ହବ ତୁମର। ଚେକ୍ କରିବା ତ ସାର୍? ହଁ, ଚେକ୍ କରିବା, ନହେଲେ ଜାଣିବା କେମିତି ଆମେ? ଆଚ୍ଛା, ଟିକେ ରୁହ, ମୁଁ ଏଠି ଫର୍ମୁଲାଟାକୁ ହିଁ ଲେଖିଦେଲି। ତ ତୁମେ କହ ସାର୍, ଆମେ ଜାଣିବା କେମିତି? ହଁ, ତ ସେଇଥିପାଇଁ ଆମେ ସେଟାକୁ ଚେକ୍ କରିଦେବା। କିନ୍ତୁ ଦେଖିଲ, ଯଦି ତିନିଟା ଅପସନ ହଉନି ପିଲାମାନେ, ତାହେଲେ ଆର ଅପସନଟାକୁ ତୁମକୁ ଚେକ୍ ବି କରତେ ପଡିବନି, ତୁମେ ଜାଣିନବ ଯେ ସେଇଟା ତୁମର ଆନ୍ସର ହବ। କିନ୍ତୁ ତୁମେ ପାରଫେକ୍ଟଲି କରିବା ଦରକାର। ତାହେଲେ ମିଷ୍ଟେକ୍ ଯଦି କରିଥିବ, ତାହେଲେ ତାକୁ ବି କରିକି ଥରେ ଚେକ୍ କରିନବ, ଯଦି ନିଜକୁ ଡାଉଟ୍ ହବ ଯେ ଏଇଟା ବି ହବ ନା ନାହିଁ। ତ ଦେଖ, a1 କେତେ ନା 2, ଇଏ ହଉଛି a2 କେତେ ନା ସାର୍ 6। ତାପରେ କିଛି ଚିହ୍ନ ମୁଁ ଦଉନି ପିଲାମାନେ, ଏ 3 ବାଇ ହେଲା କେତେ ନା ତୁମେ ସାର୍ 9। ଦେଖ ପିଲାମାନେ, ଯେତେବେଳେ ଆମେ ଇକ୍ୱେସନ ଲେଖେ ନା, ଏଟା ଭଲସେ ମାର୍କ କରିବା, ଆକୁ ଦରକାର ହବ। 2x plus 3y is equal ସେ କଣ ଲେଖିଛି ନା 1। ତ ୟାକୁ ତମେ ସି ଧରିବନି ପିଲାମାନେ, ଏଟା ସି ର ଭ୍ୟାଲୁ ନୁହେଁ, ଭୁଲ ହେଇଯିବ। କେମିତିକା ନା ଆମେ ଜେନେରାଲ ଇକ୍ୱେସନ କଥା ମନେ ପକାନା ତ sir ax plus by plus c is equal to 0, ଏମିତି କିଛି ଥାଏ କି ନାହିଁ? ଦେଖ, ସି ଟା କୋଉଠି ଅଛି, RHS ନା LHS ରେ? ସାର୍ LHS side ରେ ଅଛି। କିନ୍ତୁ ଏଇଠି ବର୍ତ୍ତମାନ ଦେଖ, ଏଇ ଯୋଉ 1 ଟା ଭ୍ୟାଲୁ ଦେଇଛି, ସେ କୋଉ ସାଇଡ୍ ରେ ଅଛି ନା ତୁମ ସାର୍ ଡାହାଣ ପାର୍ଶ୍ୱରେ ଅଛି। ତ ସେଇଥିପାଇଁ ପିଲାମାନେ ତାକୁ ସି ର ଭ୍ୟାଲୁ ଧରିବନି, ନହେଲେ ଭୁଲ ହେଇଯିବ। ତାକୁ କଣ କରିବ? ଆଗେ ବାଁ ସାଇଡ୍ କୁ ଆଣ। ତ ୟାକୁ ଲେଖିପାରିବ 2x plus 3y minus 1 is equal to 0, ହଁ ନାଇଁ? ତାହେଲେ ତୁମେ କଣ ଜାଣିବା ପାଇଁ କହିଲେ ନା ଯଦି ବି ସାର୍ ଜଣେ ଏପଟରେ ଅଛି, ସର୍ଟ କ୍ୱେଶ୍ଚନ ପାଇଁ ଏତେ ଆମେ ଲେଖି କଣ ପାଇଁ ଟାଇମ ୱେଷ୍ଟ କରିବା? ଯଦି ଜଣେ ଏପଟେ ଅଛି, ଯଦି ସେ ପ୍ଲସ ର ଅଛି, ତାହେଲେ ସି ର ଭ୍ୟାଲୁ ଆମେ ତାକୁ ମାଇନସ ରେ ନେଇ ନେବା। ଯଦି ସେ ଏପଟେ ମାଇନସ ର ଅଛି, ଧରାଯାଉ ଏପଟେ ଏରକ ଥାନ୍ତା, ମାନେ 2x plus 3y is equal to minus 5, ତାହେଲେ ତୁମେ ଏଠି ସି ର ଭ୍ୟାଲୁ କଣ ଧରିଥାନ୍ତ ନା ତୁମେ ସାର୍ ପ୍ଲସ୍ 5 ଧରିଥାନ୍ତେ। ଠିକ ଅଛି, ତମେ ଚାହେ ତାକୁ ସମାନ ଏପଟିକି ନେଇ ଆସ। ଯଦି ତମେ ଏଇ ଟ୍ରିକଟା ବୁଝିଗଲ ଯେ ଯଦି ସେ ଆର ପଟେ ଅଛି, ତାର ଯଦି ସି ର ଭ୍ୟାଲୁ ଆମେ ତାକୁ ଧରୁଛେ, ତାହେଲେ ସେ ଯଦି ପ୍ଲସ ର ଅଛି ତାକୁ ମାଇନସ ର ନବା, ମାନେ ସି ର ଭ୍ୟାଲୁଟା ହେଲା ମାଇନସ୍ 1। ଯଦି ଏରକମ ମାଇନସ ଅଛି, ତାହେଲେ ସି ର ଭ୍ୟାଲୁଟି ନେବା ପ୍ଲସ୍ 5। ଠିକ ଅଛି, ତାର ଖାଲି ସାଇନ୍ ଚେଞ୍ଜ କର, ତମ ଉପରେ ଡିପେଣ୍ଡ କରେ। କିନ୍ତୁ ମୋ କହିବା କଥା ହେଲା, ତମେ ତାକୁ ଜେନେରାଲ ଫର୍ମରେ ଯେମିତି ସିଏ ରହିବା କଥା ସେମିତି ରଖ, ତାପରେ ତାକୁ ସି ର ଭ୍ୟାଲୁ ନବ। କାହିଁକିନା ଏଟା ତମର ଯୋଉ ଆକୁ ଆମେ ଆଉ ଅନ୍ୟ ମେଥଡ ପଢିବା ନା, ସେଟା ଦରକାର ହବ। ତ ଚେକ୍ କର ପିଲା, ତୁମକୁ ସାର୍ ଏଟା ସି ର ଭ୍ୟାଲୁ, ଏଠି ସି ୱାନ୍ ର ଭ୍ୟାଲୁ କେତେ ହେଲା? ମାଇନସ୍ 1। ଇଏ ଏଠି 1 ଅଛି, ଆର ପଟେ ଗଲେ ମାଇନସ୍ 1 ହେଇଯିବ। ସେମିତି ଏଠି ଚେକ୍ କର, ଇଏ ଅଛି ତୁମର କେତେ ନା ତୁମ ସାର୍ ଇଏ 5 ଅଛି, ସମାନ ଗଲେ ମାଇନସ୍ 5 ହେଇଯିବ। ତ ବର୍ତ୍ତମାନ ଚେକ୍ କର, 2 କେ 2, 2 3 6, 3 କେ 3, 3 3 9, ଇଏ ତ ମାଇନସ୍ ମାଇନସ୍ ତୁମର ପ୍ଲସ୍ ହେଇଯିବେ। ତ 1 ବାଇ 3 ଦେଖ, ଇଏ is equal to ହେଇଗଲା 1 ବାଇ 3, କିନ୍ତୁ ଇଏ not equal to ହେଇଗଲା 1 ବାଇ 5 ସହିତ। କଣ୍ଡିସନ ସାଟିସ୍ଫାଏ କଲା କି ନାହିଁ? ସାର୍ ହଁ, ମଜା ଆସିଗଲା। ତ ଏଇଟା ହିଁ ହବ ତାର ଆନ୍ସର ପିଲାମାନେ। ଠିକ ଅଛି।
ତାପରେ ଦେଖ, ଏମିତି କ୍ୱେଶ୍ଚନ ପଚାରେ ପିଲାମାନେ, ଏଟା ନୂଆ ରକମ କ୍ୱେଶ୍ଚନ ଦେଖ। ଟି ର କେଉଁ ମାନ ପାଇଁ, ମାନେ ସେ ତୁମକୁ ଏଇ ଇକ୍ୱେସନ ପିଲାମାନେ ଦେଖ, ଏଠି a1 ର ଭ୍ୟାଲୁ ଦେଇନାହିଁ, ସେମିତି ଏଇଠି ବି ଗୋଟେ ଜାଗାରେ ଟି ବାକି ଅଛି। ତ ତୁମକୁ ସେ କଣ ପଚାରିବ ନା ଟି ର କେଉଁ ମାନ ପାଇଁ tx plus 5y equal to 0, 5x plus ty equal to 0 ସହ ସମୀକରଣ ଦ୍ୱୟର କଣ ବନାତେ ସେଟା ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ସମ୍ଭବ। ଅସଂଖ୍ୟ ସମାଧାନ ପାଇଁ ଆଗେ କଣ୍ଡିସନ କଣ ଆମେ ଜାଣିଛେ, a1 by a2 ସବୁଟା ସମାନ ହବ b1 by b2 is equal to c1 by c2। ତ ଦେଖ ପିଲାମାନେ, ବର୍ତ୍ତମାନ ଏଇ ଜାଗାରେ ଭ୍ୟାଲୁ ପକେଇ ଯାଅ ନା ତୁମକୁ ସାର୍ ଟି ର ଭ୍ୟାଲୁ ପଚାରୁଛୁ ନା, ତ ଏଇ ଜାଗାରେ ସବୁ a1 ର ଭ୍ୟାଲୁ, a2 ର ଭ୍ୟାଲୁ ପକେଇ ଯାଅ ନା ତୁମକୁ ସାର୍ ଏଇଠି a1 ର ଭ୍ୟାଲୁ ହବ କେତେ? ଇଏ ହେଲା ତମର କଣ ନା ତୁମ ସାର୍ a1, ଇଏ ହେଲା ତମର କଣ ନା ତୁମକୁ ସାର୍ ଇଏ ହେଲା b1, ଆଉ ସି ତ ନାହିଁ ପିଲାମାନେ। ସେମିତି ଇଏ ହେଲା ତମର କଣ ନା ତୁମକୁ ସାର୍ a2, ଇଏ ହେଲା ତମର କଣ ନା ତୁମକୁ ସାର୍ ଇଏ ହେଇଗଲା ଆମର b2। ଗୋଟେ କଥା ପିଲାମାନେ ଭଲସେ ଶୁଣ, ଏଠି ତୁମର ସି ନାହିଁ। କିଛି ଜଣ ପିଲା ଥିବେ ଯେ କହିବେ ସାର୍ ସି ର ଭ୍ୟାଲୁ ନାହିଁ, ଯଦି ଏଠି c1 ର ଭ୍ୟାଲୁ ହେଲା 0, ଏଠି c2 ର ଭ୍ୟାଲୁ ହେଲା 0, ଦେଇକି ଆଣିକି ଏଠି ପକେଇଦେବେ। ତ ପିଲାମାନେ ସେ ଭୁଲ କରିବ ନାହିଁ। କଣ ପାଇଁ ନା ମନେ ରଖ, 0 ବାଇ 0 ର ପିଲାମାନେ କୌଣସି ସଂଜ୍ଞା ନାହିଁ, ହେଲା ସଂଜ୍ଞା ବିହୀନ। ତୁମେ କେତେ ଜଣ ଭାବୁଥିବ ସାର୍ ୟାର ଭ୍ୟାଲୁ 0, ଭୁଲ ପିଲାମାନେ, ୟାର ସଂଜ୍ଞା ହିଁ ନାହିଁ। 0 ବାଇ 0 ର କୌଣସି ମାନେ ୟାକୁ ଅନଡିଫାଇନ୍ଡ କୁହାଯାଏ, ମାନେ କିଛି ସଂଜ୍ଞା ହିଁ ନାହିଁ। ତ ସେଇଥିପାଇଁ ଯଦି ଦେଖୁଛ ଗୋଟେ ଇକ୍ୱେସନ ର ତୁମର କଣ ନା ତୁମେ କହିବ ସାର୍ ଯଦି ଆମେ ଦେଖିବା ପାଇଁ ପାଉଛେ ଏମିତିକା c1 ଆଉ c2 ର ଭ୍ୟାଲୁ ଦେଇନାହିଁ, c1 ଆଉ c2 ର ଭ୍ୟାଲୁ ଦେଇନାହିଁ, ତ କିଛି ବ୍ୟସ୍ତ ହବାର ଆବଶ୍ୟକତା ନାହିଁ ପିଲାମାନେ। ତାକୁ ଭାବିବ ସେଇଠି ବୋଧେ ନାହିଁ, ଏମିତି ଭାବିକି ଚାଲିବ। ତ ବର୍ତ୍ତମାନ ଏଇ ଦିଟାକୁ ନେଇକି ଚେକ୍ କରିବ, ଠିକ ଅଛି? ଭାବି ନବ ଯଦି c1 c2 ନାହିଁ, କିନ୍ତୁ ସେ ଭୁଲ କରିବନି 0 ବାଇ 0 ପକେଇଦିଏ, ନହେଲେ ଏଇଠି ସବୁ କଥା ଭୁଲ ହେଇଯିବ। କଣ ପାଇଁ ପକେଇବନି ତାକୁ ବି ମନା କଲି, କାହିଁକି ନା ତାର କିଛି ସଂଜ୍ଞା ହିଁ ନାହିଁ ପିଲାମାନେ। ଦେଖୁନ, ଏଠି c1 c2 ଦେଇନି କି ଏଇଟା ମାଇଣ୍ଡକୁ ତୁମର ଆସିବା କଥା ନିହାତି ପିଲାମାନେ କ୍ୱେଶ୍ଚନ। ତାହେଲେ କଣ ଏଇଟା ଆମେ 0 ବାଇ 0 ପକେଇଦବା କି? ପକେଇବ ନାହିଁ, ଭୁଲ ହବ ପିଲାମାନେ। କଣ ପାଇଁ? ତାର କିଛି ସଂଜ୍ଞା ହିଁ ନାହିଁ, ସେଥିପାଇଁ ସେମିତି ପକାଯାଏ। ତାହେଲେ ଏଇ ଦିଟାରେ ଚେକ୍ କର ପିଲାମାନେ। ତମ ସାର୍ a1 ର ଭ୍ୟାଲୁ ଏଠି ଅଛି t divided by a2 ର ଭ୍ୟାଲୁ ଅଛି 5 is equal to, ତାପରେ କଣ ନା ତମ ସାର୍ ଏଠି b1 ର ଭ୍ୟାଲୁ ଅଛି 5 ଡିଭାଇଡେଡ ବାଇ b2 ର ଭ୍ୟାଲୁ କେତେ ଅଛି ନା ତମ ସାର୍ t। ଏମିତି ଅଛି ନା ନାଇଁ କୁହ? ବାସ୍। ତ ମନେ ପକାଅ ପିଲାମାନେ, ଯଦି ଦିଟା ସମୀକରଣ ମାନେ ଦିଟା ଭଗ୍ନାଂଶ କଥା ଆମେ କଣ କରେ ନା ତୁମ ସାର୍ କ୍ରସ୍ ମଲ୍ଟିପ୍ଲିକେସନ କରେ, ୟାକୁ ୟା ସାଙ୍ଗରେ ଗୁଣେ, ବଜ୍ର ଗୁଣନ କରି ୟାକୁ ୟା ସାଙ୍ଗରେ ଆମେ ଗୁଣେ। ତ ବର୍ତ୍ତମାନ ସାର୍ ଗୁଣ ପିଲାମାନେ, t into t is equal କେତେ ହେଇଗଲା ତ ସାର୍ 5 ଗୁଣନ 5। ବର୍ତ୍ତମାନ ଇଏ କେତେ ହେଇଗଲା? T square is equal to 25। ଯଦି ମୋର ଟି ର ଭ୍ୟାଲୁ ଦରକାର ପିଲାମାନେ, ତାହେଲେ ଏଇଟା ଆର ପଟେ ଯାଇକି କଣ ହେଇଯିବ? ସ୍କୋୟାରଟା ତମେ ଜାଣିଛ ସାର୍, ସ୍କୋୟାରଟା ଆର ପଟେ ଯାଇକି ରୁଟ୍ ଓଭର ହେଇଯାଏ। ଆଉ ରୁଟ୍ ଓଭର ହେଇଯାଏ ପିଲାମାନେ, ବହୁତ ଜଣ ପିଲାମାନେ ୟାକୁ ଭାବୁଥିବେ ତୁମର 5 ପିଲାମାନେ, କିନ୍ତୁ ଏବେ ତୁମେ 9 କ୍ଲାସ ଏଟା ପଢିକି ଆସ ପିଲାମାନେ, ଯଦି ଆମକୁ କିଏ 25 ରୁଟ୍ ଓଭର ବାହାର କରତେ କହୁଛି, ୟାର ଦିଟା ଭ୍ୟାଲୁ ବାହାରିବ, ଗୋଟେ ଆଇବ ପ୍ଲସ୍ 5 ଓ ଆଇବ ମାଇନସ୍ 5 ପିଲାମାନେ। ସେଥିପାଇଁ ୟାକୁ ଆମେ ଡାଇରେକ୍ଟ ଲେଖିଦିଏ ପ୍ଲସ୍ ମାଇନସ୍ 5। କଣ ପାଇଁ? ଦିଟା ମାଇନସ୍ 5 ବି ଗୁଣ, ତାର ବି ଭ୍ୟାଲୁ 25 ଆଇବ ପିଲାମାନେ, ଦିଟା ପ୍ଲସ୍ 5 ବି ଗୁଣ, ତାର ବି ଭ୍ୟାଲୁ 25 ଆଇବ। ସେଇଥିପାଇଁ 25 ରୁଟ୍ ଓଭର ପ୍ଲସ୍ 5 ବି ହେଇପାରିବ, ମାଇନସ୍ 5 ବି ହେଇପାରିବ। ମୁଁ ଭାବୁଛି ଏଟା ସମସ୍ତେ ଜାଣିଥିବେ ପିଲାମାନେ। ତ ସେଥିପାଇଁ ୟାର ଭ୍ୟାଲୁ କେତେ ଆଇବ କୁହ? ଖାଲି 5 ଲେଖିବାଟା ଠିକ ହବ କି? କିଛି ଜଣ ଏଠି ଦେଖିକି ନାହିଁ ମାରି ସାରିବେନି, କିଛି ଜଣ ନାହିଁ ଏଟା ମାରି ସାରିବେନି, କିନ୍ତୁ ପିଲାମାନେ ଏରକମ ମାନେ ଏଟା ଭୁଲ ହେଇଯିବ। କାହିଁକି ନା ପିଲାମାନେ ଏଠି କେବଳ 5 ବାହାରିବନି, ପ୍ଲସ୍ ମାଇନସ୍ 5 ବାହାରିବ। ତାହେଲେ ଅପସନ କୋଉଟା ହବ ନା ତ ଏଇଟା ହବ। ଆଉ ଯୋଉ ପିଲା ଏଠି 5 ମାରିକି ଆଇଥିବ ତାର ସ୍ୱାହା, 1 ମାର୍କ ଗଲା ପିଲାମାନେ। ତ ସେଇଥିପାଇଁ ଟିକେ ଭଲସେ ବୁଝିକି କରିବ, ଠିକ ଅଛି? ଯଦି ରୁଟ୍ ଓଭର ଅଛି ପିଲାମାନେ, ଏବେଠୁ ଶିଖିନିଅ, ଯଦି କାହାର ଏମିତିଆ ରୁଟ୍ ଓଭର ବାହାର କରତେ ଦେଇଛି, ତାହେଲେ ୟାର ଦିଟା ଭ୍ୟାଲୁ ବାହାରିବ, ଗୋଟେ ହେଲା ପ୍ଲସ୍ 2 ଆଉ ଗୋଟେ ହେଲା ମାଇନସ୍। କନଫର୍ମ ସାର୍? ହଁ, ଆରାମସେ ଆମେ ବୁଝିଗଲେ। ନେକ୍ସଟ କ୍ୱେଶ୍ଚନ ପାଖକୁ ଯିବା ପିଲାମାନେ ବର୍ତ୍ତମାନ। ତ ଚେକ୍ କର, ଇଏ ହେଲା ତମର କେତେ ନମ୍ବର ଗଲା? 11। ଇଏ ଆଇବ ତମର କେତେ ନା 12, 13। ଇଏ ହେଲା ତମର 12 ପିଲାମାନେ, ଇଏ ହେଲା ତମର 13। ଚେକ୍ କର, କେ ର କେଉଁ ମାନ ପାଇଁ ସହସମୀକରଣ ଦ୍ୱୟ ର କଣ ହବ ନା ତୁମ ସାର୍ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ କେବଳ ଆମର a1 by a2 not equal to b1 by b2, ତାରି ସାଙ୍ଗରେ କଥାବାର୍ତ୍ତା। A1 by a2 not equal to b1 by b2, ୟାର ସହିତ କଥାବାର୍ତ୍ତା। ତ ଚେକ୍ କର ପିଲାମାନେ, ଭ୍ୟାଲୁ ପକାଅ। ସେ ଆଗ କହିଦେଇଛି ଅନନ୍ୟ ସମାଧାନ ରହିବ ବୋଲି କଥା ନାଇଁ। ଏଇଠି ଆମେ ଖାଲି ଭ୍ୟାଲୁ ପକେଇବା, ସମାନ ଏପଟ ସେପଟ କରିବା, ଆଉ ଯାହାର ଭ୍ୟାଲୁ ତାର ଭ୍ୟାଲୁ ବାହାର କରିଦେବା। ତ a1 କେତେ ନା ତୁମର ଏଠି 6, 6 ବାଇ a2 ର ଭ୍ୟାଲୁ କେତେ ନା ତମର ଏଠି x ବାଁ ସାଇଡ୍ କିଛି ନାହିଁ ମାନେ 1 not equal to, ତାପରେ b1 ର ଭ୍ୟାଲୁ କେତେ ନା ସାର୍? b1 ର ଭ୍ୟାଲୁ ଦେଖ ଏଠି କେତେ ହବ ୟାର ସହଗ ନା ତୁମ ସାର୍ 2k। ଭଲସେ ଶୁଣ, 2k ପିଲାମାନେ, କାହିଁକିନା y କୁ ଛାଡ଼ିଦେଲା ପରେ ଯେତିକି ହେଲା ତାର ସହଗ, ତାହେଲେ କଣ ନା 2k। ତ ସେଥିପାଇଁ ଏଠି ଲେଖିବି ମୁଁ 2k divided by b2 ର ଭ୍ୟାଲୁ କେତେ ନା ସାର୍? b2 ର ଭ୍ୟାଲୁ ହେଲା ଏଇଟା କେତେ ନା ତମ ସାର୍ 2 ଲେଖିଦେଲେ ପିଲାମାନେ। ବର୍ତ୍ତମାନ ୟାକୁ ସଲ୍ଭ କର, ଭଲସେ ମାର୍କ କର ପିଲାମାନେ। ତ ସାର୍ ଏଠି 2 2 କଟିଯିବ, ହଁ ନା ନାଇଁ? ଆଉ ରହିଲା କି ନା 6 by 1 not equal to k by 1। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର ପିଲାମାନେ ସେଇଭଳିଆ, କିନ୍ତୁ ମଝିରେ ଏଇଠି not equal to ଚିହ୍ନ ରହିବ, ବୁଝିଲା କଥା? ତ not equal to ଚିହ୍ନକୁ ରଖି ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର। ସାର୍ 6 ଗୁଣନ 1 not equal to k into 1। ତ ବର୍ତ୍ତମାନ କଣ ହେଇଯିବ ନା ତୁମ sir 6 not equal to k, ବା ତୁମେ ଏମିତି କହିପାରିବ k ର ଭ୍ୟାଲୁଟା not equal to 6 ହବ। ୟା ମାନେ କେବେ ବୁଝିଛ ପିଲାମାନେ? ୟା ମାନେ କଣ ତମେ ସାର୍ କଣ ନା ପିଲାମାନେ, ସେ ଏଇଟା କହୁଛି, ଯଦି ତମେ ଏଇ ଦିଟା ଇକ୍ୱେସନକୁ ଅନନ୍ୟ ସମାଧାନ କରିବା ପାଇଁ ଚାହୁଁଛ, ତାହେଲେ ତାର ଭ୍ୟାଲୁକୁ ତମେ କେ ନବନି, କେ କୁ ଛାଡିକି ତମେ ଦୁନିଆର ଯାହା ବି ନିଅ କିଛି ଅସୁବିଧା ନାହିଁ। ତୁମେ ସାର୍ କେମିତି ଏଇଟା କଣ ଏମିତି କହିବା ହେଲା? ଭଲସେ ମାର୍କ କର ପିଲାମାନେ।
ଏଠି ଥିଲା କେତେ? 6 ବାଇ 1 ଥିଲା। ଯଦି ମୁଁ ଏଠି କେ ର ଭ୍ୟାଲୁ କେତେ ନେଇନେମି? 6 ନେଇନେମି, କଣ ଅସୁବିଧା ଦେଖ ନା ତୁମକୁ ସାର୍ 2 ଇଣ୍ଟୁ 6 ହେଇଯିବ। କେ ଯାହାର ଭ୍ୟାଲୁ ପକେଇଦେମ, ତଳେ କେତେ ଅଛି? ସାର୍ 2 ଅଛି। 2 2 ଯେତେବେଳେ ମୁଁ କାଟିଦେମି ପିଲାମାନେ ଦେଖ, 6 by 1 is equal to ହେଇଯିବ 6 ବାଇ 1। ଏଟା ତ ସମାନ ହେଇଗଲେ ବାସ୍। ତ ସେଇଥିପାଇଁ ସେ କହିଲା ପିଲାମାନେ ଯେ ତମେ ଏଇ ଜାଗାରେ ଏହା କହିବା ମାନେ ହେଲା ତମେ କେ ର ଭ୍ୟାଲୁ 6 ନିଅନି, 6 ଛଡା ତମେ ଦୁନିଆର ଯାହା ନିଅ କିଛି ଅସୁବିଧା ନାହିଁ। ତ ସେଇଥିପାଇଁ ପିଲାମାନେ ଏଇ not equal ଚିହ୍ନ ଆମେ ବସଉଛେ। ଏବେ ମାଇଣ୍ଡରେ ପଶିଲା not equal to ଯୋଉ ଲେଖା ହଉଛି ମାନେ କଣ? ଏହାର ଆନ୍ସର କଣ ହବ ନା ତମ ସାର୍ ସି ହବ, କେ ଟା not equal to 6 ହବ। ମଜା ଆସିଲା? ଏବେ ଏଇଟାକୁ ଚେକ୍ କର ପିଲାମାନେ, ୟାର କଣ କହୁଛି ସେ ନା ତ ସାର୍ ଲେଖା ଅଛି 2x plus y plus 6 is equal to 0 O 4x plus ky plus 12 is equal to 0। ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ କଣ କଲା? ସଙ୍ଗତ ପୁଣି ନିର୍ଭରଶୀଳ, ତା ମାନେ ଅସଂଖ୍ୟ ସମାଧାନ। A1 by a2 is equal to b1 by b2 is equal to c1 by c2। ତ ଯଦି ଅସଙ୍ଗତ ମାନେ ନିର୍ଭରଶୀଳ, ସେ କହୁଛି ଅସଂଖ୍ୟ ସମାଧାନ ତାଙ୍କ ଭିତରେ ପିଲାମାନେ, ତାହେଲେ ତୁମେ ଏଠି କଣ କରିବ? କେ ର ଭ୍ୟାଲୁ ବାହାର କରିବ। ତ ସମସ୍ତ ଭ୍ୟାଲୁ ପକାଅ ପିଲାମାନେ। କଣ ଅଛି ନା ତୁମ ସାର୍ a1 ର ଭ୍ୟାଲୁ ହେଲା 2 ଡିଭାଇଡେଡ ବାଇ a2 ର ଭ୍ୟାଲୁ ହେଲା କେତେ ସାର୍? ଏଇଟା a2 ର ଭ୍ୟାଲୁ 4। a2 ମାନେ x ର ସହଗ, କିନ୍ତୁ ଇକ୍ୱେସନ ନମ୍ବର 2 ର ସେଟା ବୁଝିକି ଆସିଛେ ଆମେ। Is equal to b1 ର ଭ୍ୟାଲୁ କେତେ ସାର୍? 1। ପୁଣି b2 ର ଭ୍ୟାଲୁ କେତେ ନା b2 ର ଭ୍ୟାଲୁ ହେଲା k। ପୁଣି is equal to c1 ର ଭ୍ୟାଲୁ ହେଲା କେତେ? 6 ଡିଭାଇଡେଡ ବାଇ, ଦେଖ ଏଠି ସମାନ ଏପଟେ ସେ ଅଛି, ତ ୟାକୁ ଆରାମସେ ନେଇପାରିବ। ୟାର ଭ୍ୟାଲୁ କେତେ? 12। ଭଲସେ ମାର୍କ କର ପିଲାମାନେ। ଦେଖ ଏଇ ସବୁଗୁଡାକ ସମାନ ଅଲରେଡି ଆସିବ। ଦେଖ ତୁମେ ମାନେ ଏମାନେ ସମାନ ଲେଖୁଛ ମାନେ ସମାନ ସତରେ ଆସିବ। ତ ସାର୍ କେମିତି ଆମକୁ ଦେଖାନ୍ତୁ ତ 2 ବାଇ 4 ଲେଖା ହେଇଛି, 6 ବାଇ 12 ଲେଖା ହେଇଛି। ଆରେ କାଟା ଶିଖିଛ କି ନାହିଁ? କାଟୁନ, 2 କେ 2 ହେଲା, 2 ଦିନେ 4, ସେମିତି ହେଲା 6 କେ 6, 6 ଦିନେ 12। ତ କଣ ଆସିଲା କୁହ ନା ତୁମକୁ sir 1 by 2 is equal to 1 by k is equal to 1 by 2। ଦେଖ ଆସିଲା କି ନାଇଁ? ଏଇ 1 ବାଇଟା କି 1 ବାଇ କେ ଟା ତାହେଲେ କାହା ସହିତ ସମାନ ତୁମକୁ ସାର୍? 1 ବାଇ 2 ସହିତ। ତ ବର୍ତ୍ତମାନ ଦି ଜଣଙ୍କ ଭିତରେ କମ୍ପାରିଜନ କର। ଆରଟାକୁ ନେବା ଦରକାର ନାହିଁ, କେନ ନା ସେଇଟା ବି ତ ସେଇ 1 ବାଇ 2 ଅଛି ନା। ବର୍ତ୍ତମାନ ଏଇ ଭିତରେ କମ୍ପାରିଜନ କର ନା ତୁମ sir 1 by 2 is equal to 1 by k। ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର ପିଲାମାନେ। ଇଏ ୟା ସାଙ୍ଗରେ ଗୁଣିବ, ଇଏ ୟା ସାଙ୍ଗରେ ଗୁଣିବ, ଏହା ଲବ ତା ହର ସାଙ୍ଗରେ, ତା ହର ୟା ଲବ ସାଙ୍ଗରେ। ବର୍ତ୍ତମାନ କେତେ ହେଇଯିବ ନା ତୁମ sir k into 1 is equal to 2 into 1। ୟାର ଭ୍ୟାଲୁ କଣ ଆସିଯିବ? ଆଉ କହିବ k is equal to 2। ତ ୟାର k ର ଭ୍ୟାଲୁ କେତେ ନା ସାର୍ 2। ଏଇଟା ହବ ଆନ୍ସର। ମଜା ଆସିଲା କି ନାହିଁ? ଏର ତମେ କ୍ୱେଶ୍ଚନ ପିଲାମାନେ ବୋର୍ଡ ଏକ୍ସାମରେ ଯାହା ବି ପଡେ ତାର ଫଟାଫଟ କରିପାରିବା ଦରକାର। ଆହୁରି କ୍ୱେଶ୍ଚନ ଅଛି ପିଲାମାନେ, ହଁ, ଆଉ ତିନିଟା ପାଞ୍ଚଟା କ୍ୱେଶ୍ଚନ ଅଛି, ତାପରେ ଆଜିର ଭିଡ଼ିଓକୁ ଆମେ କମ୍ପ୍ଲିଟ କରିବା। ଭଲସେ ମାର୍କ କର। ଏବେ ଦେଖ ଏଟା କେତେ ନମ୍ବର କ୍ୱେଶ୍ଚନ ଆସୁଛି ତୁମର ନା ଇଏ ଗଲା ତୁମର 13, ଇଏ ଆସିବ 14, 15। ସବୁ ଟାଇପରେ କ୍ୱେଶ୍ଚନ ପିଲାମାନେ ଅଛି। 14, 15 ନା ହେଲା 14, ଇଏ ହେଲା 15। ଗୋଟେ ଟାଇପରେ ବି କ୍ୱେଶ୍ଚନ ମିସ୍ କରାଯାଏନି। ତମେ ଟେଷ୍ଟ ପେପର ଖୋଲିକି ଚେକ୍ କରିବା ପିଲାମାନେ, ତୁମେ ଏବେ ସବୁ କ୍ୱେଶ୍ଚନ କରିଦେଇପାରିବ। କେ ର କେଉଁ ମୂଲ୍ୟ ପାଇଁ ଏଇ ଦିଟା ଇକ୍ୱେସନ ର ଏମିତି ପଢିବାକୁ କହିଥିଲି। ଏଇଟା ଗୋଟେ ଇକ୍ୱେସନ, ହଁ, ଏଇଟା ଗୋଟେ ଇକ୍ୱେସନ। ସହସମୀକରଣ ଦ୍ୱାରା ଏକମାତ୍ର ସମାଧାନ। ଏକମାତ୍ର ସମାଧାନ ମାନେ ଅନନ୍ୟ ସମାଧାନ। କଣ୍ଡିସନ କଣ ନା a1 by a2 not equal to b1 by b2। ତ ଏଇଠି ଦେଖ ସେ ଗୋଟେ ଭେରିଏବଲ ଦେଇଛି, ମାନେ କେ ର ଭ୍ୟାଲୁଟା ଏଇଠି x ର ସହଗଟା କଣ ହବ ସେ ପଚାର, ତ ବାହାର କରିବ। ଏଇଠି ଭ୍ୟାଲୁ ପକେଇ ଦିଅ। ତମ ସାର୍ a1 ର ଭ୍ୟାଲୁ ହେଲା k divided by a2 ର ଭ୍ୟାଲୁ କେତେ? a2 ର ଭ୍ୟାଲୁ ହେଲା 12। Not equal ଚିହ୍ନ ବସେଇଦେଲ। ତାପରେ b1 ର ଭ୍ୟାଲୁ କେତେ? ଠିକ ଅଛି। ଏଠି ତୁମର ସେ କଣ ଲେଖିଛି? ସହସମୀକରଣ ଦ୍ୱାରା ଏକମାତ୍ର ସମାଧାନ ହବ, କେ ର ଭ୍ୟାଲୁ କେତେ ହେଲା? ହଉ, ଠିକ ଅଛି। ତାପରେ କୁହ ନା ତୁମେ କହିବ ସାର୍ ତାପରେ ହେଲା ଏଠି ଯୋଉ ଲେଖା ହେଇଛି ଆମର କଣ ଏଟା b1 by b2। b1 କେତେ ନା ତୁମ ସାର୍ ଏଇଟା ହିଁ 3 ଡିଭାଇଡେଡ ବାଇ b2 କେତେ? b2 ହେଲା ତମର ଦେଖ ଏଠି କେତେ ସାର୍ k। ଏଠି ଲେଖିଦେଲି ପିଲାମାନେ k। ତ ବର୍ତ୍ତମାନ କଣ କରିବା ନା କ୍ରସ୍ ମଲ୍ଟିପ୍ଲିକେସନ କରିବା। ତ କର, ଇଏ ହେଇଯିବ k square not equal to ଇଏ କେତେ ହେଇଯିବ ନା ତୁମେ କହିବ ସାର୍ 12 ଗୁଣନ 3, 12 3 36। ତ k square not equal to 36। ବର୍ତ୍ତମାନ k not equal to କଣ ହେଇଯିବ ନା ସେମିତି ସମାନ ପିଲାମାନେ ସମାନ ଜାଗାରେ ଯେମିତି କରୁଥିଲ ସେମିତି କରିବ, not equal to ବସିବ। ଏଟା କେତେ? 36। ବର୍ତ୍ତମାନ 36 ରୁଟ ଓଭର କେତେ ଆସିବ ନା ତୁମକୁ ସାର୍ ଏବେ ହିଁ ଆମେ ଶିଖିକି ଆଇଲେ, ଇଏ ଆଇବ ପ୍ଲସ୍ ମାଇନସ୍ 6। ତା ମାନେ ସେ କଣ କହୁଛି ଦେଖ ପିଲାମାନେ, କେ ର ଭ୍ୟାଲୁଟା ପ୍ଲସ୍ 6 ବି ହବନି, ମାଇନସ୍ 6 ବି ହବନି, କି ଏକା ସାଥିରେ ପ୍ଲସ୍ ମାଇନସ୍ 6 ବି ହବନି। ଏହା କହିବାର ମାନେ ସେୟା କି ନାହିଁ? ତାହେଲେ କୋଉ କୋଉ ଅପସନ ହବନି କୁହ ନା ତୁମ ସାର୍ ଏଇଟା ହବନି, ଇଏ ମାଇନସ୍ 6 ବି ହବନି, ଇଏ ପ୍ଲସ୍ 6 ବି ହବନି। ତାହେଲେ ଆମେ ସେ ପଚାରୁଛି ନା କେ ର ଭ୍ୟାଲୁ କୋଉଟା ହବ ପଚାରୁଛି, କେ ର କେଉଁ ମୂଲ୍ୟ ପାଇଁ ସେ ତୁମକୁ ପଚାରୁଛି, ନୁହେଁ କି କେ ମୂଲ୍ୟ ମାନେ ଏର କହିଥିବ ତ ସେ ଏଇ ଯୋଉ ଉପର କ୍ୱେଶ୍ଚନ ଭଳିଆ not equal to ଦେଇଥାନ୍ତା। ଭଲସେ ମାର୍କ କର। ଏମିତି ଏଇ ଯୋଉ ଦେଖ ଏଠି 12 number question not equal to ଦେଇଥାନ୍ତା, କିନ୍ତୁ ସେମିତି ଦେଇଛି କି ସେ ତୁମ ସାର୍? ନା ସାର୍ ଦେଇନି। ଦେଇନି ମାନେ ସେ ତୁମକୁ ପଚାରୁଛି ଆମେ କେ ର ଭ୍ୟାଲୁ କେତେ ନା। ଏବେ ମୁଁ ତାଙ୍କୁ ବୁଝେଇଲି ପିଲାମାନେ, ଯୋଉଟା ତାର ଏଇ not equal ଲେଖାଯାଏ ମାନେ ତାର ଭ୍ୟାଲୁ ଆମେ ତାକୁ ନବାନି, ତାକୁ ଛାଡିକି ଆମେ ଯାହା ପାରିବା ନେଇପାରିବା। ତ ଆମେ ଦେଖିଲେ ନେଇ ଯେ ସେ ଦେଇଛି ପ୍ଲସ୍ ମାଇନସ୍ 6, ଏଟା ତ ନବାର ନାହିଁ, ମାଇନସ୍ 6 ବି ନବାନି, ପ୍ଲସ୍ 6 ବି ନବାନି। କଣ ପାଇଁ? ସେମାନଙ୍କ ଭ୍ୟାଲୁ ସେ ନବନି ବୋଲି ଅଲରେଡି ଦେଖେଇ ସାରିଛି। ତାହେଲେ ଆଉ ରହିଲା କିଏ ନା ତୁମ ସାର୍ ଏଇ ସିଟା ରହିଲା, ତାହେଲେ ୟାକୁ ହିଁ ନେଇପାରିବା। ତାହେଲେ ଆନ୍ସର କଣ ଆସିବ ନା ତୁମ ସେଇ ସିଟା ଆସିବ। କ୍ଲିୟର ହେଲା ତ ସାର୍? ହଁ, ମଜା ଆସିଗଲା। ଏବେ ଏଇ କ୍ୱେଶ୍ଚନ ଦେଖ ପିଲାମାନେ। ଦେଖ ଦେଇଛି ସେ ଦିଟା ଇକ୍ୱେସନ ଦେଇଛି, ଦେଖି କହିଦେଇଛି ତୁମକୁ ସହସମୀକରଣ ତ ଅସଙ୍ଗତ। ଅସଙ୍ଗତ ମାନେ ପିଲାମାନେ ଏମାନଙ୍କ ଭିତରେ ସମାଧାନ ନାହିଁ। ତାମାନେ ଏଇ କଣ୍ଡିସନ ପିଲାମାନେ a1 by a2 is equal to b1 by b2 not equal to c1 by c2। ଏତେ ଥର ଲେଖେଇବି ପିଲାମାନେ ତୁମମାନଙ୍କୁ, ଏ ଫର୍ମୁଲା ତୁମେ କେବେ ଭୁଲିବ ହିଁ ନାହିଁ ତମ ଜୀବନ। ଠିକ ଅଛି।
ତ ପକାଅ ଭ୍ୟାଲୁ ପିଲାମାନେ। A1 ର ଭ୍ୟାଲୁ କେତେ ସାର୍? କେ ଦେଖାଯାଉଛି ଏଇଠି ଉପରେ x ର ସହଗ। A2 ର ଭ୍ୟାଲୁ କେତେ ସାର୍? 2। ସେମିତିକା କିଛି ମାନେ ହଁ, ସମାନ ଚିହ୍ନ ଅଛି, ଦେଇଦିଅ, କିଛି ଅସୁବିଧା ନାହିଁ। ତାପରେ B1 କେତେ ନା ସାର୍? M। B2 କେତେ ନା ତମ ସାର୍? ଏଠି କିଛି ନାହିଁ, ମାନେ y ର ସହଗ ମାନେ କେତେ ହେଲା? 1। ଦେଖ, ଆରଟା କିଛି ଲେଖିବା ଦରକାର ନାହିଁ। କଣ ପାଇଁ ନା ଆମେ କେ ଆଉ ଏମ୍ ର ସେ ଅନୁପାତ ପଚାରୁଛି। ଯଦି ଅନୁପାତ ପଚାରୁଛି, ଆମେ ଏଇ ଦିଟାରେ ହିଁ ପାଇପାରିବା। ଆଉ ମାନେ not equal ହେଲେ ପୁଣି ସାଡକୁ କନଫ୍ୟୁଜନ ହବ। ତ ଯଦି ଦେଖୁଛ ଏଇ ଦିଟା ଭିତରେ ସେ ଅନୁପାତ ଦେଇଦେଇଛି, ତାହେଲେ ଆରଟାକୁ ଲେଖିବା କିଛି ଦରକାର ନାହିଁ। ତମେ ଏଇ ଦିଟା ଭିତରେ ଅନୁପାତ ବାହାର କରିଦେଇ ପାରିବ। କେମିତି ସେଟା ବାହାର କରିବ, ବର୍ତ୍ତମାନ ଚେକ୍ କର। ଆମର ଦରକାର କଣ ନା ତୁମକୁ ସାର୍ ଏଇଟା ଦରକାର, କେ ବାଇ ଏମ୍। ୟା ମାନେ କଣ? କେ is to M. ତ ସେଇଥିପାଇଁ କଣ କରିବା ପାଇଁ ପଡିବ? ତମକୁ ସାର୍ କେ ବାଇ ଏମ୍ ଆଣିତେ ପଡିବ। ଆଗେ ଗୋଟେ କାମ କର, ଆଗେ ବଜ୍ର ଗୁଣନ କରିଦିଅ। କଣ ଆସିବ ନା ତମକୁ sir k into 1 is equal to 2 into m। ବର୍ତ୍ତମାନ ମୋର କାହା ତଳେ ଏମ୍ ଦରକାର ନା ତୁମକୁ ସାର୍ କେ ତଳେ ଏମ୍ ଦରକାର। ତ ମୁଁ ଏଠି ଲେଖିପାରିବି କି ନାହିଁ କୁହ ତୁମକୁ ସାର୍? ହଁ, ଏବେ ଆମେ ଏମିତି ଲେଖିପାରିବା, କେ ଡିଭାଇଡ, ଦେଖ, ଏମ୍ ଟା ଏଠି ଗୁଣିକି ଚାର ପଡିଗଲା, ହରଣ ହେଇଗଲା। ତ ଏଇ ରହିବ ଇଣ୍ଟୁ 1 is equal କେତେ? 2 ରହିଲା। ବର୍ତ୍ତମାନ ଦେଖ, ଏଇ 1 ଟା ମୋତେ ଡିଷ୍ଟର୍ବ କରୁଛି, ଆର ପଟେ ପଠେଇ ଦିଅନ୍ତୁ। ସାର୍, ଏଠି ଗୁଣିକ ଚାର ପଟେ ଗଲେ ହରଣ ହେଇଯିବ। ତ k by m is equal ହେଇଯିବ 2 ବାଇ 1। ତାହେଲେ ଦେଖ, ମୁଁ ଏଇଟା ଏଇଠି ଲେଖିପାରିବି କି ନାହିଁ ତୁମ ସାର୍? ହଁ, k by m is equal to k is to m ବା ଅନୁପାତ ଏମ୍, ଯାହାକୁ ଆମେ ଲେଖିପାରିବା 2 ଅନୁପାତ 1, 2 ବାଇ 1 ବା ଯାହାକୁ ଆମେ କହୁଛେ 2 ଅନୁପାତ 1। ତ କୋଉ ଅପସନଟା ହବ ନା ତୁମ ସାର୍ ଏଇ ଅପସନଟା ହବ। ଦେଖ, ଉଲ୍ଟା ବି ଦେଇଛି, 1 ଅନୁପାତ 2 ବି ଦେଇଛି, ତ ଟିକେ କେୟାରଫୁଲ ଦେଖିବ, 2 ବାଇ 1 ନା 1 ବାଇ 2। ତ ଏମିତି ଜାଣିପାରିଲ କି ନାହିଁ? ମଜା ଆସିଲା। ଏମିତି ଅନୁପାତ ଦେଲେ କରିପାରିବ। ଟେଷ୍ଟ ଉପରେ ଦେଖିବ ପିଲାମାନେ, ଏମିତି ଗୁଡ଼ାଏ କ୍ୱେଶ୍ଚନ ଅଛି। ଆଚ୍ଛା, ସେଇଭଳିଆ ପୁରା ସେମ୍ କ୍ୱେଶ୍ଚନ ମୁଁ ଏଇଟା ତମମାନଙ୍କ ପାଇଁ ଛାଡୁଛି, ଠିକ ଅଛି? ଏଇଟା କେତେ ନମ୍ବର ଗଲା? 15। ମୁଁ ତମମାନଙ୍କ ପାଇଁ ପୁରା ଛାଡୁଛି ଏଇଟା ପିଲାମାନେ। କ୍ୱେଶ୍ଚନ ନମ୍ବର ଇଏ ହେଲା 16, ହେଲା କ୍ୱେଶ୍ଚନ ନମ୍ବର 17। ଏଇଟା ମଧ୍ୟ ତୁମମାନେ କମେଣ୍ଟ ଜଣାଇ ପିଲାମାନେ, ୟାର ଅନୁପାତ କଣ ଅଛି। ଦେଖ, ଏଠି ପୁରା ସେମ୍ କ୍ୱେଶ୍ଚନ, ଏଲ୍ ଅନୁପାତ ଏମ୍, ତୁମର ଏଲ୍ ଅନୁପାତ ଏମ୍ ପଚାରୁଛି, ସେଠି କେ ଅନୁପାତ ଏମ୍ ପଚାରୁଛି, ଏଠି ଖାଲି ଏଲ୍ ନେଇ ନେଇଛି, ହବ ଆରାମସେ। ଏବେ ଚେକ୍ କର ପିଲାମାନେ, ଯଦି ସେ କହୁଛି ଏଇ ଦିଟା ଇକ୍ୱେସନ ସହସମୀକରଣ ଅସଂଖ୍ୟ ସମାଧାନ ହୁଏ, ତାହେଲେ ସେ କହୁଛି କୋଉଟା ଏମାନଙ୍କ ଭିତରେ ଠିକ। ତ ସମାଧାନ ଯଦି ଅସଂଖ୍ୟ ଅଛି, ତାହେଲେ କଣ୍ଡିସନ କଣ? A1 by a2 is equal to b1 by b2 is equal to c1 by c2। ତ ବର୍ତ୍ତମାନ ଭ୍ୟାଲୁ ପକା ପିଲାମାନେ। A1 କେତେ ନା 2 ଡିଭାଇଡେଡ ବାଇ a2 କେତେ? ଦେଖ, a2 ହେଲା ଏତିକି ପିଲାମାନେ, 2a divided by b1 କେତେ ନା ସାର୍? b1 ହେଲା 3 ଡିଭାଇଡେଡ ବାଇ b2 କେତେ ନା ଦେଖ ଏଠି 6b। ସେମିତି c1 ର ଭ୍ୟାଲୁ କେତେ? ଦେଖ, ଇଏ ଏପଟ ଚାର ପଟେ ଗଲେ ମାଇନସ 7 ହବ, ତ ମାଇନସ 7 ଡିଭାଇଡେଡ ବାଇ ଇଏ ଏପଟେ ପ୍ଲସ ଚାର ପଟେ ଗଲେ ମାଇନସ ହବ, ମାଇନସ 14। ତ ୟାକୁ ବି ତମେ ଏମିତିକା କାଟିଦେଲେ କେତେ ଆସିବ ୟାର ଭ୍ୟାଲୁ? ନେକ୍ସଟ ଷ୍ଟେପକୁ ଦେଖିବା। 2 by 2a is equal to 3 by 6b is equal to 1 by 2। 7 K 7, minus minus plus ହେଲା, 7 ଦୁନେ 14। କିନ୍ତୁ ଦେଖ ପିଲାମାନେ, ସେ ତୁମକୁ ୟା ଭିତରେ କଣ ରିଲେସନ ପଚାରୁଛି। ରିଲେସନ କାହା କାହା ଭିତରେ ନା ଭଲସେ ଅପସନ ଯଦି ତୁମେ ଚେକ୍ କରିବ, ତ ସେଠି ଏ ବି, ଏଠି ବି ଏ ବି, ଏଠି ବି ଏ ବି, ଏଠି ଏ ବି, ମାନେ ସେଇ ଗୋଟେ ପ୍ରକାର ସେଠି ଏ ଆଉ ବି ଭିତରେ କଣ ରିଲେସନ ଗୋଟେ ସେ ଭଳିଆ ପଚାରୁଛି। ତ ଯଦି ସେମିତି ସେ ପଚାରୁଛି, ତାହେଲେ ତମେ ୟାକୁ ନବାର କୌଣସି ଆବଶ୍ୟକତା ନାହିଁ। କେବଳ ଏ ଆଉ ବି ବାଲା ଦିଟା ଥିବା ବାଲା ଭଗ୍ନାଂଶକୁ ଦେଖ। ଏଟା ଦେଖିବା କିଛି ଦରକାର ନାହିଁ ପିଲାମାନେ, ୟାକୁ ଦେଖିବା କିଛି ଦରକାର ନାହିଁ। ବର୍ତ୍ତମାନ ଏଇ ଦିଟା ଭିତରେ ଚେକ୍ କର। ତ ଏଠି କଣ କରିବ? କ୍ରସ୍ ମଲ୍ଟିପ୍ଲିକେସନ କରିବା, କିନ୍ତୁ ତା ପୂର୍ବରୁ ଏଟାକୁ ଆମେ ସିମ୍ପ୍ଲିଫାଇ କରିପାରିବା। ଦେଖ ସାର୍, ଏମିତି କିଛି ଲେଖା ହେଇଛି, 2 by 2a is equal to 3 by 6b। ତୁମକୁ ସାର୍ ଏଠି ତ କଟିଯିବ ଦେଖାଯାଉଛି। ହଁ, 2 କେ 2, 2 କେ 2, 3 କେ 3, 3 ଦୁନେ 6। ତ ୟାର ଭ୍ୟାଲୁ କେତେ ଆସିବ ନା 1 by a is equal to 1 by 2b। ତ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲିକେସନ କର ପିଲାମାନେ, ଇଏ ସାଙ୍ଗେ ଗୁଣିବ, ୟା ସାଙ୍ଗେ ଗୁଣିବ, ତ କେତେ ହେଇଯିବ? A into 1 is equal କେତେ ହେଇଯିବ ନା ତୁମକୁ ସାର୍ 1 ଇଣ୍ଟୁ 2b। ତ ୟାର ଭ୍ୟାଲୁ ହେଇଯିବ a is equal to 2b। ତ ଏଇଟା ହିଁ ହବ ୟାର ଆନ୍ସର ପିଲାମାନେ। ଦେଖ, ଅପସନ ଅଛି ନା ନାହିଁ? ତ ସାର୍ ହଁ, ଅପସନ ଅଛି। କୋଉଟା? A is equal to 2b, ଏଇଟା ହିଁ ହବ। ମଜା ଆସିଲା କି ନାଇଁ କୁହ? ଏମିତିକା ପିଲାମାନେ ଆଇଡିଆ ବି ଶିଖ, ଏଟା ପ୍ରାକ୍ଟିସ କଲେ ଏମିତି ହବ, ତମେ ଜାଣିପାରିବ ଯେ କ୍ୱେଶ୍ଚନଟା ଆକ୍ଚୁଆଲି କେମିତି ସଲ୍ଭ କରାଯାଉଛି। ହେଲା, ଏମିତି ଜଲ୍ଦି ଜଲ୍ଦି କେମିତି କରିପାରିବ ଜାଣିପାରିଲ? ଏବେ ଦେଖ ଲାଷ୍ଟ କ୍ୱେଶ୍ଚନ ପିଲାମାନେ, ତାପରେ ଆଜିର ଭିଡ଼ିଓକୁ ଆମେ କରିବା କମ୍ପ୍ଲିଟ। ଏଇଟା ବି ପୁରା ସେଇଭଳିଆ କ୍ୱେଶ୍ଚନ ଦେଇଛି ପିଲାମାନେ। ଏଇଟା କିନ୍ତୁ ମୁଁ ତୁମମାନଙ୍କ ପାଇଁ ଛାଡ଼ିଦେବା କଥା, ଫିର ବି ମୁଁ ଏଇଟା କରେଇ ଦଉଛି ଯେହେତୁ ଲାଷ୍ଟ କ୍ୱେଶ୍ଚନ। ଦେଖ ପିଲାମାନେ, ସହସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ। ଏକ ଓ ଅଭିନ୍ନ ମାନେ ଏମାନଙ୍କ ଭିତରେ ସମାଧାନ ଅସଂଖ୍ୟ, ମାନେ a1 by a2 is equal to b1 by b2 is equal to c1 by c2। ଏକ ଓ ଅଭିନ୍ନ ନା? ୟାର ବି ଉପରେ କଣ ଦେଇଥିଲା ନା ତୁମକୁ ସାର୍ ଏଠି ଅସଂଖ୍ୟ ସମାଧାନ ଦେଇଥିଲା। ଦେଖ, ଏକା କଥା, ଅସଂଖ୍ୟ ସମାଧାନ ଯାହା, ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ତାହା। ସେଇଥିପାଇଁ ମୁଁ ଉପରେ ସବୁ ଲେଖିକି ଆସିଲି। ଏଠି ତୁମକୁ ଦେଖ, ସବୁ ଗୁଡାକ ଏଠି ମୁଁ ଉପରେ ଲେଖିକି ଆସିଲି। ସେଥିପାଇଁ ଉପରେ ଦେଖ, ଏମାନେ ପରସ୍ପର ଛେଦି, ଏକ ଓ ଅଭିନ୍ନ, ଇଏ ହେଲା ସମାନ୍ତର, ତା ତଳକୁ ବି ଏଠି ଲେଖି ଦିଆହେଲା ପିଲାମାନେ ସବୁ ଟାଇପର ନା। ତ ସେଇଥିପାଇଁ ସବୁଗୁଡାକୁ ମନେ ରଖିବ, ଦିଟାକୁ ମନେ ରଖିବ। ତ ପକାଅ ଭ୍ୟାଲୁ ବର୍ତ୍ତମାନ, ତାପରେ ସେଇଭଳିଆ ଚେକ୍ କର, ଏଠି କଣ ଆସିବ ରିଲେସନ ନା ତୁମ ସାର୍ A1 ଏଠି ଜଣା ପଡିଯାଉଛି, A1 ର ଭ୍ୟାଲୁ ଏ ଅଛି, A2 ର ଭ୍ୟାଲୁ ଅଛି ପି। ଭଲସେ ମାର୍କ କର ପିଲାମାନେ, ଏଠି ପି। ସେନ୍ତା ତୁମର ଇକ୍ୱାଲ ଟୁ ଚିହ୍ନ ଥିବ, B1 ର ଭ୍ୟାଲୁ ହେଲା ବି, B2 ର ଭ୍ୟାଲୁ ଦେଖ ଏଠି ଭଲସେ ମାର୍କ କରି କଣ ଅଛି ନା ତୁମ ସାର୍ କ୍ୟୁ ଅଛି। ଦେଖ, C1 C2 ଦରକାର ହିଁ ନାହିଁ, ଠିକ ଅଛି, ଏଠି ଦରକାର ହିଁ ନାହିଁ। ପୁଣି ଯଦି ବି ଲେଖିବ ସି ବାଇ ସି, ୟାର ଭ୍ୟାଲୁ ଦେଖ ଏଠି ବି ସି, ଏଠି ବି ସି, ତ ୟାର ଭ୍ୟାଲୁ 1 1 ବାଇ ହେଇଯିବ, କିନ୍ତୁ ଦରକାର ବି ନାହିଁ, ଆମର ଏଇ ଦିଟା ଭିତରେ କଥାବାର୍ତ୍ତା। ତ ଚେକ୍ କର, ଏଠି କ୍ରସ୍ ମଲ୍ଟିପ୍ଲିକେସନ କର ପିଲାମାନେ।
ବଜ୍ର ଗୁଣନ କର, ୟା ହରକୁ ୟା ଲବ ସାଙ୍ଗର, ୟା ହରକୁ ୟା ଲବ ସାଙ୍ଗର। କଣ ଆସିବ ନା ତୁମକୁ sir A into Q is equal to P into B। ତ ୟାର ଭ୍ୟାଲୁ କେତେ ହେଇଯିବ? A Q is equal to P B। ତ ଏଇଟା କୋଉ ଅପସନ ଅଛି ଦେଖ ପିଲାମାନେ, A Q is equal to P B ନା ତମ ସାର୍ ଏଇ ଅପସନ ଅଛି। ତ ଏଇଟା ହବ ୟାର ଆନ୍ସର ପିଲାମାନେ। ତ ମଜା ଆସିଲା କି ନାହିଁ କୁହ ପିଲାମାନେ? ଆଜି ଆମେ ତୁମର ଲେଖଚିତ୍ର ଉପରେ ଯେତିକି ବି କନସେପ୍ଟ ଥିଲା ସବୁ ଗୁଡାକୁ କମ୍ପ୍ଲିଟ କରିଦେଲେ, ସ୍ୱାହା। ଠିକ ଅଛି। ହଁ, ତ ବର୍ତ୍ତମାନ ନେକ୍ସଟ କ୍ଲାସକୁ ଆମେ ତୁମର ଏକ୍ସରସାଇଜ 1 କୁ ଡିସ୍କସନ କରିବା। ତ ଯୋଉମାନେ ବି ଭିଡିଓକୁ ଭଲସେ ଦେଖିଲ, ଏପର୍ଯ୍ୟନ୍ତ ଆସିଛ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ମତେ ଲାଗୁଛି ତମମାନଙ୍କୁ ସବୁ କିଛି ବି ଡାଉଟ ନଥିବ। ଏବେ ତମେ ନିଜେ ଯାଇକି ପିଲାମାନେ ଟେଷ୍ଟ ଉପରେ କ୍ୱେଶ୍ଚନ କରିବ ଆଉ ଏଇ ଫର୍ମୁଲାଟାକୁ ଟିକେ ମନେ ପକେଇ ପିଲାମାନେ। ମତେ ଲାଗୁନି ଫର୍ମୁଲା କିଏ ବର୍ତ୍ତମାନ ଭୁଲିଥିବେ। ତ ସମସ୍ତେ ୟାକୁ ଭଲସେ ମନେ ରଖିବ ଆଉ ଯଦି କଥା କୁହାହେଲା ଟିକେ ପ୍ରାକ୍ଟିସ କରିକି ଆଇବ। ଏଇ କ୍ୱେଶ୍ଚନ ଟିକେ ପ୍ରାକ୍ଟିସ କରିବ। ନିଜ ପାଖରେ ଯଦି ଟେଷ୍ଟ ପେପର ଥିବ, ସେଇଥିରୁ କିଛି କ୍ୱେଶ୍ଚନ ପ୍ରାକ୍ଟିସ କରିବ, ଦେଖିବ ତମେ କ୍ୱେଶ୍ଚନ କରିପାରୁଛ ନା ନାହିଁ। ଯଦି କିଛି ଡାଉଟ ଥାଏ ତାକୁ କମେଣ୍ଟ ଜଣାଇ ପିଲାମାନେ। ତ ସମସ୍ତେ ପଢାପଢି କରିବ। ଦେଖା ହବ ନେକ୍ସଟ ଭିଡିଓରେ। Thank you.